ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। I Hope ଆପଣମାନେ ସବୁ ବହୁତ ଭଲରେ ଥିବେ ଆଉ ତମମାନଙ୍କ ପ୍ରିପାରେସନ ବି ବହୁତ ଭଲରେ ଚାଲିଥିବ। ଯେମିତିକି ଆଜି ଆମର ହେଲା ଥର୍ଡ ମ୍ୟାରାଥନ୍ ସେସନ୍ ପେଡାଗୋଜିର, ଆଉ ଆଜି ଆମେମାନେ SSD ପାଇଁ କିଛିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଦେଖିବା, କ'ଣ ଡିଫରେଣ୍ଟ କ୍ୱେଶ୍ଚିନ୍ସ ଆସୁଛି ଆମର SSD examination ପାଇଁ ଆକର୍ଡିଂ ଟୁ the syllabus. ତ ଆଜି ଆମେ MCQ with କିଛିଟା କନସେପ୍ଟ, ତା ସହ ଆମେ ଆଜି ସବୁ ଅପସନ୍ସର ବି ଆନାଲିସିସ୍ କରିବା କି ଅପସନ୍ସକୁ ନେଇକି କେମିତି କ'ଣ ଆମେ ଏଲିମିନେସନ କରିପାରିବା, ଆଉ ତାକୁ ନେଇକି ଆଉ କ'ଣ ଅଲଗା କ୍ୱେଶ୍ଚିନ୍ସ ହେରିକା ହେଇପାରିବ କି ଯେ ଅପସନରୁ ହିଁ ତମମାନେ କ୍ୱେଶ୍ଚିନ୍ ଆରାଇଜ ହବ ଆଉ କାଲି ତମମାନେ ସେଇଠୁ ବି ଆନ୍ସର ଗୁଡା କରିପାରୁଥିବ। ତାହେଲେ ଦେଖିବା OPSC ବାଲା ଏକ୍ସକ୍ଲୁସିଭଲି ପେଡ୍ ବ୍ୟାଚେସ୍ କ'ଣ କ'ଣ ରହୁଛି। ମହାପ୍ୟାକ୍ 2.0, ଯୋଉଟା କି OPSC 2024 2025 4999ରେ ଆସୁଛି। ସର୍ବ ସକ୍ଷମର OCS batch 2024 2026 4999ରେ ଆସୁଛି। ଅନୁଭାଗ ବ୍ୟାଚ୍ ASO ପାଇଁ 1299ରେ ଆସୁଛି। ତା ସହ ମୁଖ୍ୟର OCS ମେନ୍ସର ବ୍ୟାଚ୍ 2499ରେ ଆସୁଛି। ଜାବାଜ 2.0ର 999ରେ ଆସୁଛି। ତା ସହ ଅଧ୍ୟୟନ 2.0, ଯୋଉଟା କି foundation batch for CGL examination, ସେଇଟା ବି 999ରେ ଆସୁଛି। ଏଇ ସବୁକୁ ଆଭେଲ କରିବାକୁ ହେଲେ ଲିଙ୍କରେ ଡେସ୍କ୍ରିପସନରେ ଥିବା ଲିଙ୍କକୁ କିମ୍ବା କମେଣ୍ଟରେ ଥିବା ଲିଙ୍କକୁ ତମେ ଡାଇରେକ୍ଟଲି ନେଇକି ଆଭେଲ କରିପାରିବ, ସବସ୍କ୍ରିପସନ ନେଇପାରିବ। ଓକେ, ଆଜି ଆମର ସବୁ ୱିକଲି ଆମର ଗୋଟିଏ ହିଁ ଲାଇଭ୍ କ୍ଲାସ୍ ହବ, ଯୋଉଟା କି ଫ୍ରାଇଡେରେ। କିଛିଟା ଚେଞ୍ଜେସ୍ ଆସିଛି, ସେଥିପାଇଁ ମୁଁ ଜଣେଇ ଦଉଛି। ତା ସହ ସବୁ ପ୍ରତି ରବିବାରରେ ଆମର ଗୋଟେ ଗୋଟେ ରେକର୍ଡ ସେସନ୍ସ ଭଳିଆ ଆସିବ, ଯୋଉଟାରେ କି 150 କିମ୍ବା 200 କ୍ୱେଶ୍ଚନ୍ସ ମୁଁ ତମମାନଙ୍କ ପାଇଁ ନେଇକି ଆସିବି। SSD ପାଇଁ ଆସିବ, LTR ପାଇଁ ବି ଆସିବ। ତ ତମମାନଙ୍କର ସାଇମଲ୍ଟେନିୟସଲି ସବୁର ପ୍ରିପାରେସନ ସରିଆ ଭଲ ଭାବରେ ଚାଲୁଥିବ। ଓକେ, ଫାର୍ଷ୍ଟ କ୍ୱେଶ୍ଚନ ଦେଖିବା। ମାଇଟ୍ is right ତା ମୋଟୋ କୋଉ ମଡେଲ ଦେଇଛନ୍ତି? ମାଇଟ୍ is right ମାନେ ଯାହା ଲିଡର କହୁଛନ୍ତି ସେଇଟା ଠିକ। ଲିଡର ହଉ, ମ୍ୟାନେଜର ହୁଅନ୍ତୁ, ଯିଏ ବି ହୁଅନ୍ତୁ ନା କାହିଁକି, ଯାହା ସେ କହିଦେଲେ ସେଇଟା ହିଁ ଠିକ, ସେଇଟା ହିଁ ବେଦର ଗାର। କିଏ କହିପାରିବେ ଏଇଟା? ଓନ୍ଲି ଅଟୋକ୍ରାଟିକ ମଡେଲରେ ହିଁ କହିପାରିବେ, because ଅଟୋକ୍ରାଟିକରେ କଣ ହୁଏ? ଲିଡର କଣ ଆକ୍ଟିଭ ଥାନ୍ତି, ତ ସିଏ ହିଁ କଣ କରନ୍ତି? ଡିସିଜନ ମେକିଂ କରନ୍ତି, ଡିସିଜନ ମେକର ସିଏ। ତ ଏଠି ପାର୍ଟିସିପେସନ ରୁହେ ନାହିଁ କୌଣସି ଫଲୋଅର ମାନଙ୍କର। ଓକେ, ଚଲୋ next question. Organizational behavior is, organizational behavior କଣ? ଗୋଟେ ଅର୍ଗାନାଇଜେସନ କୁ ସମ୍ଭାଳିବାକୁ ହେଲେ କୋଉ ଭଳି ବିହେଭିୟର ଶୋ କରିବାକୁ ହବ? ଗୋଟେ ଅର୍ଗାନାଇଜେସନ ଟା ଅଟୋକ୍ରାଟିକ ହେଲେ ଭଲ ଲାଗିବ ନା ଡେମୋକ୍ରାଟିକ ହେଲେ ଭଲ ଲାଗିବ? ଅର୍ଗାନାଇଜେସନରେ ଯୋଉମାନେ ସବୁ କାମ କରୁଛନ୍ତି, ଷ୍ଟାଫ, ୱାର୍କର୍ସ ଯୋଉମାନେ ବି ଅଛନ୍ତି, ତାଙ୍କୁ ନେଇକି ଯଦି ଆମେ କାମଟା କରଉଛନ୍ତି, କେମିତି ୱେରେ ପ୍ଲାନିଂ କରିବା? କଣ ଏଇଟା top to downward approach ରହିବ କି ଡାଉନ ଟୁ ଟପୱାର୍ଡ ଆପ୍ରୋଚ ରହିବ? କୋଉ ଆପ୍ରୋଚ କୁ ନେଲେ ସେ ଅର୍ଗାନାଇଜେସନ ଟା ଭଲରେ ଚାଲିପାରିବ? ତାହେଲେ ଅର୍ଗାନାଇଜେସନାଲ ବିହେଭିୟରଟା ହେଲା କଣ? ଗୋଟେ science as well as an art. ସମସ୍ତେ ଅର୍ଗାନାଇଜେସନାଲ କୁ ବିହେଭ ମାନେ ଭଲ ଭାବରେ କଣ କଣ୍ଟ୍ରୋଲ କରିପାରିବେନି। ଗୋଟେ ମ୍ୟାନେଜର କଣ ଖାଲି ଯେ ମ୍ୟାନେଜର ଥିବ ସିଏ ମ୍ୟାନେଜ କରିବ ବୋଲି କିଛି ମାନେ ଅଛି କି? ଗ୍ରୁପର ଲିଡର ଯିଏ ସେ କଣ କରୁଥିବ କି? ସମସ୍ତଙ୍କୁ ନେଇକି କୋଲାବରେଟିଭ ୱେରେ ଗୋଟେ ଅର୍ଗାନାଇଜେସନ ଟା ଗୋଲକୁ ଆଚିଭ କରୁଥିବ। ଓକେ, ଚଲୋ next question. Leadership motivates the people to work and not the power of money. ଆଚ୍ଛା, ୟା ମାନେ ସେ କହିବାକୁ ଚାହୁଁଛି କି ଲିଡରସିପ ଓନ୍ଲି ମୋଟିଭେସନ ପ୍ରୋଭାଇଡ କରେ କାମ କରିବା ପାଇଁ ଲୋକମାନଙ୍କୁ, ନା କି ତାର ସେଟା ପାୱାର ଅଫ ମନିକୁ ନେଇକି ଆମେ ଲିଡରସିପ ବୋଲି କହିଦଉଛନ୍ତି। ତାହେଲେ ଏଇଟା କିଏ କହିଥିଲେ? କୋଉ ମଡେଲରେ ଆମର ଦେଖିବାକୁ ମିଳେ? ଏଇଟା ଆମର କଷ୍ଟୋଡିଆଲ ମଡେଲରେ ଆମକୁ ଦେଖିବାକୁ ମିଳିଥାଏ। ଚଲୋ next question. Forces affecting organizational behavior are, କୋଉ କୋଉ ଫୋର୍ସ କୁ ନେଇକି ଆମେ ଅର୍ଗାନାଇଜେସନାଲ ବିହେଭିୟର କରିପାରିବା? ଫର ଏକ୍ସାମ୍ପଲ ମୁଁ କହିବି ଫିଜିକାଲ ରିସୋର୍ସେସ୍, ଆମର ଅର୍ଗାନାଇଜେସନରେ ଫାଇନାନ୍ସିଆଲ ରିସୋର୍ସେସ୍ ର ଆବଶ୍ୟକତା ପଡୁଛି, ହ୍ୟୁମାନ ରିସୋର୍ସେସ୍ ର ଆବଶ୍ୟକତା ପଡୁଛି, ଟେକ୍ନୋଲୋଜିକାଲ ରିସୋର୍ସେସ୍ ର ଆବଶ୍ୟକତା ପଡୁଛି। ଏଇ ସବୁ ଜିନିଷର ଆବଶ୍ୟକତା ପଡୁଛି ନା? ଫିଜିକାଲ ରିସୋର୍ସେସ୍ ଯେମିତି କି କଣ? ଚେୟାର ହେଲା, ଟେବୁଲ ହେଲା, ପେନ୍ ହେଲା, ମାନେ ପ୍ରତ୍ୟେକଟି ଷ୍ଟେସନାରୀ ଜିନିଷ ଗୁଡା। ଫାଇନାନ୍ସିଆଲରେ କଣ ହଉଛି? ସାଲାରୀ ହେଲା, ଇନସେଣ୍ଟିଭ ହେଲା, ଇନସେଣ୍ଟିଭ୍ସ ହେଲା। ହ୍ୟୁମାନ ରିସୋର୍ସେସରେ କଣ ହଉଛି? ପ୍ରତ୍ୟେକଟି ଲୋକ ଯୋଉମାନେ ଅର୍ଗାନାଇଜେସନର କାମ କରୁଛନ୍ତି, ଧର HR ହେଲେ, ତା ସହ କଣ ସେଲ୍ସ ପର୍ସନ ହେଲା, ମାର୍କେଟିଂ ତ କୁହାଯାଏ ସେଲ୍ସ ପର୍ସନ, ସେଲ୍ସ ମ୍ୟାନେଜର ହେଲେ, ଏଇ ସବୁ ଲୋକ ହ୍ୟୁମାନ ରିସୋର୍ସେସ୍ ରେ ଆସିବେ। ଆଉ ଟେକ୍ନୋଲୋଜିକାଲରେ କଣ ହବ? AI ହେଲା, ICT ହେଲା, ଏଇ ସବୁ ଜିନିଷ କୋଉଟା ଟେକ୍ନୋଲୋଜିରେ ଆସିବ। ତାହେଲେ ଆମର କଣ ପିପଲ, ଯେମିତିକି ଆମେ କହିସାରିଲେଣି କଣ ଫିଜିକାଲରେ ଆସୁଛି, ଏନଭାୟରନମେଣ୍ଟ ବି ଗୋଟେ ବହୁତ ବଡ ଫ୍ୟାକ୍ଟର ରହୁଛି, ଟେକ୍ନୋଲୋଜି ବି। ତାହେଲେ ଅପସନ ହେଲା କଣ? All of the above is the correct option. ଚଲୋ next question. Okay, the problem solving process begins with, problem solving process ଟା କୋଉଠୁ ଆରମ୍ଭ ହେଇଥାଏ? ଗୋଟେ ପ୍ରୋବ୍ଲେମ ହେଇଛି ତମମାନଙ୍କର ଏବେ, ଯେମିତି କି ଗୋଟେ ପ୍ରୋବ୍ଲେମ ହେଇଥିବ, ତାହେଲେ ତମେ ମାନେ ପ୍ରୋବ୍ଲେମକୁ ସଲ୍ଭ କେମିତି କରିବ? ଯେବେ ପ୍ରୋବ୍ଲେମ ଟାକୁ ଚିହ୍ନିବ। ଏଇ ପ୍ରୋବ୍ଲେମ ହିଁ କଣ ଜାଣିନଥିବ, ତାହେଲେ ପ୍ରୋବ୍ଲେମକୁ ସଲ୍ଭ କେମିତି କରିବ? ତାହେଲେ ଫାର୍ଷ୍ଟ ଅଫ ଅଲ୍ କଣ ତମମାନଙ୍କୁ ପ୍ରୋବ୍ଲେମ ଜାଣିବାର ଅଛି। ତାହେଲେ ଦେଖ, clarification of the situation, no, ଏଇଟା ପ୍ରୋବ୍ଲେମ ଅଧାରୁ ବେଶୀ ସଲ୍ଭ ହେଇଯାଇଥିବ ତମର ଅଲରେଡି, ତମମାନେ ପ୍ରୋସେସ ଫିଲ୍ଡରେ ଅଛି। ଫାର୍ଷ୍ଟ ତମମାନଙ୍କୁ ବିଗିନ କରିବାର ଅଛି କଣ? ଏଷ୍ଟାବ୍ଲିଶମେଣ୍ଟ ଅଫ ଅଲ୍ଟରନେଟିଭ, ନୋ, ଏଇଟା ତ ମାନେ ତମେ ଅଲରେଡି ପ୍ରୋବ୍ଲେମକୁ ଜାଣି ସାରିଲଣି, ତାପରେ ଦି ତିନିଟା ଅଲ୍ଟରନେଟିଭ ଅଛି, ତାକୁ କୋଉଟାକୁ ବେଷ୍ଟକୁ ତମେ ଚୁଜ କରିବ ନା। ଆଇଡେଣ୍ଟିଫିକେସନ ଅଫ the difficulty, ହଁ, ଏଇଟା ହିଁ ହେଲା ଠିକ ଆନ୍ସର। ଫାର୍ଷ୍ଟ ଅଫ ଅଲ୍ ତମେ ଜାଣିବ ଯେ କୋଉ ଜିନିଷଟା ତମକୁ ପ୍ରୋବ୍ଲେମ କ୍ରିଏଟ କରୁଛି, ତାପରେ ତ ପ୍ରୋବ୍ଲେମଟାକୁ ସଲ୍ଭ କରିପାରିବ, ହେଲା। ଚଲୋ next question. Communication begins with, communication କୋଉଠୁ ବିଗିନ ହେଇଥାଏ? ଦେଖ, କମ୍ୟୁନିକେସନ ମାନେ ତାର କିଛିଟା ଅଛି ନା ନାଇଁ? ତମମାନେ ଜାଣିଥିବ ବହୁତ ସାରା କମ୍ୟୁନିକେସନ୍ସକୁ ନେଇକି ମଡେଲ୍ସ ଅଛି। ଗୋଟେ ମଡେଲ ଯେମିତିକି SMCR model ବୋଲି କୁହାଯାଏ। ବହୁତ ସାରା ମଡେଲ ଅଛି। ଗୋଟେ କଣ ଲିନିୟର ମଡେଲ ବି ଅଛି, ଟ୍ରାଞ୍ଜାକ୍ସନାଲ ମଡେଲ ବି ଅଛନ୍ତି, ବହୁତ ପ୍ରକାରର ମଡେଲ୍ସ ଅଛି। ତ ଆମମାନେ ବେସିକାଲି କଣ, ଧର ଆମେ ମେସେଜ ଜଣଙ୍କୁ ପଠେଇବାକୁ ଚାହୁଁଛୁ, ତାହେଲେ ଫାର୍ଷ୍ଟ ସେଣ୍ଡର ରହିବ ନା ନାଇଁ? ସେଣ୍ଡର ରହିଲା, ସେଣ୍ଡର ପରେ ସେଣ୍ଡର କଣ କଲେ? ମେସେଜ ପଠେଇଲେ। ତାହେଲେ ମେସେଜ ପଠେଇଲା ପରେ କଣ ହଉଛି? ଆମର ଯାଇକି ପହଞ୍ଚୁଛି ନା ନାଇଁ? ତାହେଲେ କୋଡିଂ ହଉଛି, ତାପରେ କଣ ହଉଛି? ରିସିଭର ପାଖକୁ ଆମକୁ ପହଞ୍ଚୁଛି। ଏଇ ଯୋଉ କୋଡିଂଟା ହଉଛି ତାକୁ ଆମେ କଣ କହୁଛୁ? ଚ୍ୟାନେଲ ବୋଲି କହିଥାଉ। ମାନେ ଫାର୍ଷ୍ଟ ଅଫ ଅଲ୍ ଜଣେ ସେଣ୍ଡର ଥିବେ ଯିଏକି ମେସେଜକୁ ସେଣ୍ଡ କରୁଥିବେ, ତାପରେ ଭାୟା ଚ୍ୟାନେଲ, ଯେମିତିକି ତମମାନେ କଣ କରୁଛ, ହ୍ୱାଟ୍ସଆପ ରୁ ଧର ପଠଉଛ, ସେଟା ଗୋଟେ କଣ ଚ୍ୟାନେଲ ନୁହଁ? ତାପରେ ରିସିଭରକୁ କଣ ହଉଛି? ତାହେଲେ ଏଇଟା ହେଲା କଣ SMCR ର ମଡେଲ। ତାହେଲେ ଫାର୍ଷ୍ଟ ଅଫ ଅଲ୍ କଣ ଗୋଟେ ମେସେଜ ସେଣ୍ଡ କରିବାକୁ ହେଲେ ଏନକୋଡିଂ କରିଦବ କି ନା? ଏଇଟା ଯିଏ ସେଣ୍ଡର ଯିଏ ସେ କଣ ଏନକୋଡିଂ କରୁଥିବ, ଆଉ ରିସିଭର ଯିଏ ସେ କଣ କରୁଥିବ? ରିସିଭର ଯିଏ ସେ କଣ କରୁଥିବ? ଡିକୋଡିଂ କରୁଥିବ, ହେଲା। ତାହେଲେ ଏନକୋଡିଂ ତ ହବନି, କମ୍ୟୁନିକେସନ ବିଗିନ ଏନକୋଡିଂ ହବନି। ଆଇଡିଆ ଅରିଜିନେସନ, କୋଉଠୁ ଆଇଡିଆଟା ଆସୁଛି? ଗୋଟେ କମ୍ୟୁନିକେସନ କରିବାକୁ ହେଲେ ଟୁ we communication ହଉ କି ୱାନ୍ we communication ହଉ, ଗୋଟେ କମ୍ୟୁନିକେସନଟା କରିବାକୁ ହେଲେ ତମମାନଙ୍କ ପାଖରେ ଗୋଟେ ଆଇଡିଆ ରହିବା ଦରକାର ନା, କୋଉ ରିଲେଟେଡ, କୋଉ ଟପିକ। ଯେମିତିକି ମୁଁ ଧର ଏବେ ତମମାନଙ୍କୁ ଗୋଟେ ସେମିନାର କରିବାକୁ ଚାହୁଁଛି, ତମମାନେ ମତେ ପଚାରିବ ନା ନାଇଁ, ମ୍ୟାଡାମ କୋଉ ଟପିକରେ ସେମିନାରଟା ହବ? ତାହେଲେ ଆଇଡିଆ ଥିବ ତମମାନଙ୍କ ଭିତରେ। ଓକେ, ଚାଲ next question. Which form of interview is used in candidate selection? କୋଉ ଭଳିଆ ଇଣ୍ଟରଭ୍ୟୁ ଦ୍ଵାରା ଆମେ କ୍ୟାଣ୍ଡିଡେଟ ର ସିଲେକ୍ସନ କରିପାରୁଛନ୍ତି? କୋଉ ଭଳିଆ ଦେଖ, ଆପ୍ରାଇଜାଲ ଇଣ୍ଟରଭ୍ୟୁ ନା, ଏଇଟା ତ ବହୁତ ପରେ ହେଇଥାଏ, ଆଫ୍ଟର ଜବ ତମମାନେ କରିପାରିବ। ଦ କମ୍ପିଟେନ୍ସି ବେସ୍ଡ ଇଣ୍ଟରଭ୍ୟୁ, ହଁ, ମାନେ କଣ କମ୍ପିଟେନ୍ସି? ମାନେ ତମମାନେ ବହୁତ ଜଣଙ୍କ ସହିତ କମ୍ପିଟ୍ କରିକି ଗୋଟେ ଇଣ୍ଟରଭ୍ୟୁ ଟାକୁ ଦଉଛ ତମେ, ସେଇଥିପାଇଁ ତ ତମମାନଙ୍କର ଇଣ୍ଟରଭ୍ୟୁ ଯେତେବେଳେ ହଉଛି କିଛିଟା ମାର୍କ ଆଲର୍ଟ ହଉଛି ନା ତମମାନଙ୍କୁ ଇଣ୍ଟରଭ୍ୟୁ ଦେଲା ବେଳେ, ତ ତାକୁ ଆମେ କଣ କହୁଛୁ? କମ୍ପିଟେନ୍ସି ବେସ୍ଡ ଇଣ୍ଟରଭ୍ୟୁ, ହେଲା। ଚଲ next question. The implementer of curriculum is, curriculum ର ଇମ୍ପ୍ଲିମେଣ୍ଟର କାହାକୁ ଆମେ କହିବା? ବେସିକାଲି କାହା ଦ୍ୱାରା କରିକୁଲମ ର ଇମ୍ପ୍ଲିମେଣ୍ଟେସନ ହେଇପାରିବ? କାହା ଦ୍ୱାରା? କରିକୁଲମ ବ୍ୟୁରୋ ଦ୍ୱାରା ହେଇପାରିବ ନା, ଯିଏ କରିକୁଲମକୁ ବନଉଥିବ। ମାନେ ଫର ଏକ୍ସାମ୍ପଲ କିଏ? ଆଡମିନିଷ୍ଟ୍ରେସନ ଡିପାର୍ଟମେଣ୍ଟ ହିଁ ବୁଝିବ ନା କରିକୁଲମ କଥା। ତାହେଲେ କରିକୁଲମ ର ହେଡ ଯିଏ ସିଏ କଣ କରିବ? କରିକୁଲମକୁ ଇମ୍ପ୍ଲିମେଣ୍ଟ କରିବ। ଓକେ, ଦେନ୍ ହେଲା କଣ? Knowledge is compartmentalized in ଏଇଟା ନଲେଜ କମ୍ପାର୍ଟମେଣ୍ଟାଲାଇଜ ହେଇଛି। ଦେଖ, ନଲେଜ କହିଦେଲା ନା, ଏଇଟା ହେଲା କୋଡ ୱାର୍ଡ। ଏଇଠି ତମେ ଅଲ୍ ଅଫ the above କରିବ ନାହିଁ, ହେଲା। ନଲେଜ କହିଲା, ନଲେଜ ମାନେ କଣ? ସବଜେକ୍ଟ ସେଣ୍ଟର୍ଡ କରିକୁଲମ। ନଲେଜକୁ ନେଇ, ନଲେଜ ଟା କୋଉଠୁ ନେଇକି ଆସିଛି? କଣ୍ଟେକ୍ସଟ ବେସ୍ଡ ନା, ତାହେଲେ ସବଜେକ୍ଟ ସେଣ୍ଟର, କଣ୍ଟେଣ୍ଟ ବେସ୍ଡ ହେଲା କିମ୍ବା କଣ୍ଟେକ୍ସଟ ବେସ୍ଡ ହେଲା। ଚलो, next question. A curriculum is the sum total of school's efforts to influence a child. Curriculum is the sum total of a school's effort to influence a child. ମାନେ curriculum ଟା ଗୋଟେ ସ୍କୁଲ, ପୁରା ସ୍କୁଲ କୁ ମିଶେଇକି, ମାନେ ସ୍କୁଲ କନସିଷ୍ଟ ଅଫ ଧର କଣ ପ୍ୟାରେଣ୍ଟସ ହେଲେ, ମାନେ ବିଭିନ୍ନ ଷ୍ଟେକ୍ ହୋଲ୍ଡର୍ସଙ୍କ କଥା କୁହାହଉଛି, ଟିଚର୍ସ ହେଲେ, ଭିଲେଜ କମିଟି ହେଲେ, ଦେନ୍ କିଏ ଟିଚର ହେଲେ, ଦେନ୍ ହେଡମାଷ୍ଟର ହେଲେ, ଏଇ ସମସ୍ତେ ହେଲେ ସ୍କୁଲର ସମ୍ ଟୋଟାଲ, ମାନେ ସ୍କୁଲରେ ଥିବା ପ୍ରତ୍ୟେକଟି ଷ୍ଟେକ୍ ହୋଲ୍ଡର ମାନେ, ସେଇମାନେ ମିଶିକି ହିଁ ଇନଫ୍ଲୁଏନ୍ସ କରିପାରିବେ କାହାକୁ? ଚାଇଲ୍ଡକୁ ଗୋଟେ କରିବା ଲାଗି। କଣ କରିକୁଲମ ଦ୍ୱାରା ଗୋଟେ ଚାଇଲ୍ଡରେ କଣ ଡେଭଲପ ହେଇଥାଏ? ବିହେଭିୟର। ସେଇଥିପାଇଁ ତ ଆମେ କଣ କହିଥାଉ, ପର୍ସନାଲିଟିର ଡେଭଲପମେଣ୍ଟ ହେଇଥାଏ। ଗୋଟେ ଛୁଆ ତ ସ୍କୁଲ ଆସିଥାଏ, ତାର ବିହେଭିୟର କିମ୍ବା ପର୍ସନାଲିଟିର କଣ ଡେଭଲପମେଣ୍ଟ ହେଇଥାଏ, ହେଲା। Next question. Percentage of knowledge gained through observation or vision is. ଦେଖ, ଏଇଟା ମାନେ ଏଇଟା ଗୋଟେ କନସେପ୍ଟ ଅଛି, ହେଲା। ଏଇ କନସେପ୍ଟକୁ ମୁଁ ଟ୍ରାଏ କରିବି ତମମାନଙ୍କୁ ଲାଇଭ କ୍ଲାସରେ ହିଁ ବୁଝେଇଦବା ଲାଗି, ହେଲା। ମତେ ଗୋଟେ ଥର କମେଣ୍ଟ ସେକ୍ସନରେ ଏଇଟାକୁ ଲେଖିଦବ, ତାକି ମୁଁ ଯଦି ନ ମାନେ ଭୁଲି ବି ଯାଇଥିବି ମତେ ମନେ ପଡିଯିବ, ହେଲା। ଏଇ କନସେପ୍ଟଟା ତମମାନଙ୍କୁ ବୁଝେଇବି ଯେ କେମିତି ନଲେଜର କେତେ କେତେ କଣ ଷ୍ଟେଜେସ୍ ଅଛି, କେତେ କେତେ ଜିନିଷ ତମେ କଣ ଓନ୍ଲି ରିଡିଂ ଯଦି ତମମାନେ କରୁଛ କେତେ ପରସେଣ୍ଟେଜର ନଲେଜ ଗେନ୍ କରୁଛ, ଓନ୍ଲି ଯଦି ରିଡିଂ ୱିଥ୍ ରାଇଟିଂ କରୁଛ କେତେ ପରସେଣ୍ଟେଜର ନଲେଜ ଗେନ୍ କରୁଛ, ସବୁ ପ୍ରକାରର ନଲେଜ ଗେନ୍ କରିବାର ଗୋଟେ ହାଇରାର୍କି ଅଛି। ତାହେଲେ ୟାର ଆନ୍ସର କଣ? 75% ଅଫ ନଲେଜ ତମମାନେ ଗେନ୍ କରୁଛ ଓନ୍ଲି ଅବଜରଭେସନ କରିକି। ଯଦି ତମମାନେ ଗୋଟେ ଜିନିଷକୁ କେବଳ ଅବଜର୍ଭ କରୁଛ, କିଛି ନ ବୁଝ କିନ୍ତୁ ଖାଲି ଦେଖୁଛ ବି, ତାହେଲେ 75% ଅଫ କଣ ନଲେଜକୁ ତମମାନେ ଗେନ୍ କରୁଛ। Okay, curriculum reflects the culture of, curriculum କାହାର କଲଚରକୁ ରିଫ୍ଲେକ୍ଟ କରିଥାଏ? କାହାର? ସ୍କୁଲର। Because curriculum ଟା ତ ସ୍କୁଲରେ ହିଁ ଥାଏ ନା, କରିକୁଲମ ତ କୌଣସି ସୋସାଇଟିରେ ନଥାଏ, ସେଥିପାଇଁ ସ୍କୁଲର। ତ ସ୍କୁଲ ସବୁବେଳେ କଣ ଷ୍ଟୁଡେଣ୍ଟ ସେଣ୍ଟର୍ଡ କରିକୁଲମକୁ ଫଲୋ କରିଥାଏ, ହେଲା। ଚलो, the characteristics of good planner are, ଗୋଟେ ଗୁଡ ପ୍ଲାନର ହବା ପାଇଁ ହେଲେ କୋଉ ଭଳିଆ କ୍ୟାରେକ୍ଟରିଷ୍ଟିକ୍ସ ଜଣେ ପର୍ସନର ରହିବା ଦରକାର? ଅପଟିମିଷ୍ଟିକ ମାନେ ପଜିଟିଭ ଥିଙ୍କିଂ କରୁଥିବ, ମୋଟିଭେଟର ନିହାତି ସେ ଗୋଟେ ମୋଟିଭେଟର ରହିବା ଦରକାର, ତାପରେ ପ୍ରଡ୍ୟୁସର ଯିଏକି ନିଜେ ହିଁ କଣ ପ୍ରଡ୍ୟୁସ କରୁଛି, ମାନେ ନିଜେ ଯିଏକି ପ୍ଲାନ କରୁଛି, ଯିଏକି ପ୍ଲାନ କରୁଛି, ହେଲା। ତାହେଲେ all of the above is the correct answer. The process of making judgment is called, ଗୋଟେ ଜଜମେଣ୍ଟ ତମେ କରୁଛ ଯୋଉଟା କି ଆମେ କି ୱାର୍ଡ ହେଲା ତାର ଭ୍ୟାଲୁ ଜଜମେଣ୍ଟ, ହେଲା। ଭ୍ୟାଲୁ ଜଜମେଣ୍ଟ କରୁଛ, ତାହେଲେ ଭ୍ୟାଲୁ ଜଜମେଣ୍ଟ କୋଉଠି ତମେ କରିବ? ଇଭାଲୁଏସନ ଟା କାହା କାହା କମ୍ବିନେସନ ରେ ତିଆରି ହଉଛି? ଆସେସମେଣ୍ଟ ପ୍ଲସ୍ କଣ? ଏଇଟା ହୋମୱାର୍କ ହେଲା। ଆସେସମେଣ୍ଟ ପ୍ଲସ୍ କାହାକୁ ନେଇକି ଆମେ ଗୋଟେ ଇଭାଲୁଏସନ ଟା କରିଥାଉ, ଏଇଟା ହେଲା ଆମର ଫର୍ଷ୍ଟ ହୋମୱାର୍କ। ମୁଁ ଆସେସମେଣ୍ଟ ତ କହିସାରିଲିଣି, ହେଲା, ଫର୍ଷ୍ଟ ହୋମୱାର୍କ। ତାହେଲେ ଭ୍ୟାଲୁ ଜଜମେଣ୍ଟ ଆମେ କରିଥାଉ ଇଭାଲୁଏସନ, ଯୋଉଠି କି ନୋ ଇମ୍ପ୍ରୁଭମେଣ୍ଟ, ନୋ ଫିଡବ୍ୟାକ୍ ଲେଖି ଦଉଛି, no feedback, no scope for improvement, ହେଲା, no scope for improvement, ଏଠି କିଛି ସ୍କୋପ ବି ନଥାଏ ଇମ୍ପ୍ରୁଭ କରିବା ଲାଗି, ହେଲା। ମୁଁ ଏଇଠି କହିଦଉଛି ନହେଲେ ଆସେସମେଣ୍ଟ କାହା ସହିତ, ଓକେ, ତମେ ହୋମୱାର୍କ ବି ଆନ୍ସର କରିପାରିବନି ଯଦି ପୁଣି ଭୁଲ ହେଇଯିବ, ହେଲା। ଆସେସମେଣ୍ଟ ପ୍ଲସ୍ କଣ ମେଜରମେଣ୍ଟ ହେଲା କଣ ଇଭାଲୁଏସନ, because ଆସେସମେଣ୍ଟରେ କଣ ହେଇଥାଏ? ଫିଡବ୍ୟାକ୍ ଯୋଗା ଦେଇଥାଏ, ଇମ୍ପ୍ରୁଭମେଣ୍ଟର ସ୍କୋପ ଥାଏ, କିନ୍ତୁ ମେଜରମେଣ୍ଟରେ କଣ ଡାଇରେକ୍ଟ ମାର୍କ କରିବା ଆଲର୍ଟ କରିଦିଆଯାଇଥାଏ, ମେଜର କରିଦିଅ ତମମାନଙ୍କୁ ପିଲାଙ୍କୁ। ଯିବା next question. Person who possesses qualities of leadership. Leadership ର qualities କିଏ person କରିବ? ହଁ, ମ୍ୟାନେଜର କରିବ, appropriate answer ଦରକାର। ତାହେଲେ କିଏ କରିବ? ଲିଡର। ଆରେ କାହା ପାଖରେ qualities of leadership ରହିବ? ଲିଡର ପାଖରେ ରହିବ। ଫର ଏକ୍ସାମ୍ପଲ ମୁଁ ଏବେ କହିବି ମହାତ୍ମା ଗାନ୍ଧୀଙ୍କ କଥା। ମହାତ୍ମା ଗାନ୍ଧୀଙ୍କ କଥା କଣ, ମହାତ୍ମା ଗାନ୍ଧୀ ଗୋଟେ ଲିଡର ଥିଲେ କି? ମାନେ ସେ କୌଣସି ମାନେ ଏମିତି ତାଙ୍କୁ ବଛା ହେଇଥିଲା କି as a leader? No, but ନିଜେ ଲିଡ କରିଥିଲା ପାଇଁ ଲୋକମାନେ ତାଙ୍କୁ ଫଲୋ କରୁଥିଲେ, ଏଇଆ ତ। ତାହେଲେ ଗୋଟେ ଲିଡରସିପ କ୍ୱାଲିଟି ତାଙ୍କ ଭିତରେ ଥିଲା। ସେ ଲିଡର ହେଇପାରନ୍ତି, ବଟ୍ ତାଙ୍କ ଭିତରେ କଣ ଲିଡରସିପ କ୍ୱାଲିଟି ଥିଲା। ଚାଲ next question. Pension is given to the retirement is after service of, ଯେମିତିକି ତମେ ଜାଣିଛ କି କଣ ସମସ୍ତେ କଣ କୁହନ୍ତି, ବହୁତ ଜଲ୍ଦି ଚାକିରି କଲେ ଭଲ। କାହିଁକି ସେମାନେ କୁହନ୍ତି? Because ଯଦି ମିନିମମ୍ ତମର 25 ଇୟର୍ସ ର ଜବ୍ ରେ ତମମାନେ ନଥିବ, ତାହେଲେ ତମମାନଙ୍କୁ କଣ ପେନସନ ମିଳିପାରିବ ନାହିଁ, ହେଲା। ଚલો next question. A program of activities which is designed to attain educational ends is, ଆଚ୍ଛା activities କୋଉ ଭଳିଆ activities? Curricular activities, ତା ସହ କଣ co curricular activities। ତାହେଲେ ଏଗୁଡା ସବୁ କାହାର ପ୍ରୋଗ୍ରାମ ବୋଲି କୁହାଯିବ? ଏଇ ସବୁ ଜିନିଷ କାହା ଭିତରେ ଥାଏ? କରିକୁଲମ ଭିତରେ ଥାଏ। ଏଇ ସବୁ ଜିନିଷ କାହା ଭିତରେ ଥାଏ? କରିକୁଲମ ଭିତରେ ଆମର ଥାଏ। ଚલો next question. To motivate others to achieve certain goals is, ଆଚ୍ଛା ଜଣଙ୍କୁ ଆମେ ମୋଟିଭେଟ କରୁଛୁ ଗୋଟେ ଗୋଲ କୁ ଫୁଲଫିଲ କରିବାକୁ ହେଲେ ତାର, ତାହେଲେ ମୋଟିଭେସନ ଟା କୋଉଠୁ ଆସିଥାଏ, କିଏ ଦେଇଥାଏ? ମୋଟିଭେସନ ଟା ଆମର କିଏ ଦେଇଥାନ୍ତି? ଲିଡର ଦେଇଥାନ୍ତି ନା ସବୁବେଳେ। ତାହେଲେ ପ୍ଲାନିଂ ତ ଗୋଟେ ଷ୍ଟେଜ, ଏଟାର ମୋଟିଭେସନ କିଏ ଦଉଛି ସେଟା ଆମେ କେମିତି ଜାଣିବା? କଣ୍ଟ୍ରୋଲିଂ ଏଟା ବି ଗୋଟେ ଷ୍ଟେଜ, ଅର୍ଗାନାଇଜିଂ ଏଟା ବି ଗୋଟେ ଷ୍ଟେଜ। ତାହେଲେ ଲିଡିଂ, ଯିଏ ଲିଡର ଯିଏ ସିଏ ହିଁ କଣ ଆଚିଭ କରିବାକୁ ହେଲ୍ପ କରିଥାଏ ଆମର ଗୋଲ, ହେଲା। ଚલો next question. Teachers salaries and allowances collectively are written in, କୋଉଥିରେ ଆମର ଲେଖାଯାଇଥାଏ ଟିଚର ର ସାଲାରୀ ଆଉ ଟିଚର ର ଆଲାଉନ୍ସେସ୍? କ୍ୟାଶ ରେଜିଷ୍ଟର ଲେଖାଯାଇଥାଏ ଟିଚର ର ସାଲାରୀ। ଫର ଏକ୍ସାମ୍ପଲ ଟିଚର କେତେ TA ପାଇବେ, କେତେ DA ପାଇବେ, କେତେ ଟ୍ରାଭେଲିଂ ଆଲାଉନ୍ସେସ୍, ଏଇଟା ହେଲା। ତାହେଲେ ଏଇ ସବୁ ଜିନିଷ କୋଉଠି ମେନସନ ଥାଏ? କ୍ୟାଶ ରେଜିଷ୍ଟରରେ ମେନସନ ଥାଏ। ଚାଲ ନେକ୍ସଟ କ୍ୱେଶ୍ଚନ ଯିବା। Authoritarian model is more suitable for, କାହା ପାଇଁ authoritarian model ଟା ବହୁତ suitable ରହିବ? Authoritarian ମାନେ ଏଇଠି decision is on the hands of କିଏ? ଲିଡର ନା, ଲିଡର ର ହ୍ୟାଣ୍ଡ ରେ ଥାଏ। ତାହେଲେ କଣ ଡିସିପ୍ଲିନ ମେଣ୍ଟେନ ହବ, ବହୁତ କଣ ଜଲ୍ଦି ଡିସିଜନ ଟା ଇଜି ମେକିଂ ହେଲା, ଡିସିଜନ ଟା ବହୁତ ଜଲ୍ଦି ତିଆରି ହେଇଯିବ ଏଇଆ। ଓକେ, ଦେନ୍ ଦେଖ next question. A choice is made between two or more alternatives is called, ଗୋଟେ ଚଏସ୍ ତମକୁ ମାନେ ଚଏସ୍ ଟା two or more alternative ରେ ଅଛି, ମାନେ ସବୁଠୁ ବେଷ୍ଟ ଅପସନ କୁ ଧର ତମମାନଙ୍କୁ ଚୁଜ କରିବାର ଅଛି, ତ ତମମାନଙ୍କ ପାଖରେ ଚଏସ୍ ଅଛି ବହୁତ ସାରା। ତାହେଲେ ଏଇଟା କୋଉଠି ହେଇଥାଏ? ଡିସିଜନ ମେକିଂ ରେ ହେଇଥାଏ ନା। ଡିସିଜନ ମେକିଂ ଯେତେବେଳେ କର ତମମାନଙ୍କ ପାଖରେ ବହୁତ ସାରା ଚଏସେସ୍ ଥାଏ, ସେଇ ଚଏସେସ୍ କୁ ନେଇକି ତମମାନେ କଣ ଡିସିଜନ ମେକିଂ କରିଥାଅ। ଚାଲ next question. The individual in the group given the task of directing and coordinating is, ଯେ କି ଆଚ୍ଛା ଗୋଟେ ଇଣ୍ଡିଭିଜୁଆଲ ଯେ କି ପୁରା କଣ ଗ୍ରୁପ ର ଟାସ୍କ କୁ କଣ୍ଟ୍ରୋଲ କରୁଥାଏ ଆଉ କଣ କୋଅର୍ଡିନେଟ କରୁଥାଏ, କିଏ? ସୁପରଭାଇଜର କରିବ, ଯେ କି ସୁପରଭିଜନ କରୁଥିବ। ସେଇଥିପାଇଁ ତ କଣ ସିଏ ତା ଗ୍ରୁପ ମେମ୍ବର୍ସ ମାନଙ୍କର କଣ ଡିରେକ୍ଟ କରିପାରୁଛି ଆଉ କୋଅର୍ଡିନେଟ କରିପାରୁଛି ୱାର୍କ କୁ। ଚାଲ next question. The ACR cannot be initiated for the period of less than କେତେ ମନ୍ଥ? 3 month ରୁ ତଳକୁ ହେଲେ ହେଇପାରିବ ନାହିଁ। ଚलो next question. Micro planning is done in, କୋଉଠି ହେଇଥାଏ ମାଇକ୍ରୋ ପ୍ଲାନିଂ? ମାଇକ୍ରୋ ପ୍ଲାନିଂ ମାନେ କଣ?
ବହୁତ ଛୋଟରୁ ଛୋଟ ଜିନିଷକୁ ନେଇକି ବି ଆମର ପ୍ଲାନିଂ ହେଇଥିବ। ତାହେଲେ ସବୁ ଜାଗାରେ କରିପାରିବା। କଣ ମିଡଲ ଆଉ ଲୋୟର ମ୍ୟାନେଜମେଣ୍ଟରେ ହେଇପାରିବ ମାଇକ୍ରୋ ପ୍ଲାନିଂ ଟା, ଆଉ ମ୍ୟାକ୍ରୋ ପ୍ଲାନିଂ ହେଇଗଲେ ଟପ୍ ମ୍ୟାନେଜମେଣ୍ଟରେ ଆମର ହେଇପାରିବ। ଚାଲ next question. The process of directing others towards the accomplishment of some objective is, the process of directing others ହେଲା, ଯେ କି ଅନ୍ୟମାନଙ୍କୁ ଡିରେକ୍ଟ କରୁଥିବ କିଛିଟା ଅବଜେକ୍ଟିଭ କୁ ଫୁଲଫିଲ କରିବା ଲାଗି ହେଲା, କିଛିଟା ଅବଜେକ୍ଟିଭ କୁ ଫୁଲଫିଲ କରିବା କିଏ କରିବ? ମ୍ୟାନେଜର କରିବ, ଯେ କି ମ୍ୟାନେଜ କରୁଥିବ। ଆରେ ଯିଏ ମ୍ୟାନେଜ କରିବ ସେଇ ହିଁ ତ କଣ ଡିରେକ୍ଟ କରିବ, ଆଉ ସିଏ ହିଁ କଣ କରିବ? ଅବଜେକ୍ଟିଭ କୁ ଫୁଲଫିଲ କରିବାରେ ହେଲ୍ପ କରିବ। ଚलो, all financial transaction of the school occurring from day to day ହେଲା, day to day expenses ଯାହା ବି ହବ, ମାନେ ଆଜି ଚକ୍ କିଣାଗଲା, ଫର ଏକ୍ସାମ୍ପଲ ଆଜି କଣ ଟିଚର ମାନଙ୍କ ପାଇଁ ବଟଲ୍ସ କିଣାଗଲା, ଏଇ ସବୁ ଯୋଉ ଡେ ଟୁ ଡେ ଏକ୍ସପେନ୍ସେସ୍ ଅଛି ଏସବୁ କୋଉଠି ଲେଖାଯାଇଥାଏ? କ୍ୟାଶ ବୁକ୍ ରେ ଲେଖାଯାଇଥାଏ। ଏଇଆ ତ କ୍ୟାଶ ବୁକ୍ ରେ ଲେଖାଯାଇଥାଏ। ଚलो next question. Which pension is granted to civil servant who retires in the age of 60? ଯଦି ଗୋଟେ ସିଭିଲ ସର୍ଭେଣ୍ଟ ଯିଏକି 60 ଏଜ ରେ ରିଟାୟାର କରୁଥାଏ, ତାହେଲେ ତାକୁ ଆମେ କୋଉ ଭଳିଆ ପେନସନ ଦବା? କୋଉ ଭଳିଆ ପେନସନ ଦବା? ସୁପର ଆନୁଏସନ ବୋଲି ତାକୁ କୁହାଯାଇଥାଏ। ଚलो next question. The smallest interacting part of the system are, ସବୁଠୁ ଛୋଟ ଇଣ୍ଟରାକ୍ଟିଂ ପାର୍ଟ ଅଫ ସିଷ୍ଟମ କାହାକୁ ଆମେ କହିବା? ସବୁଠୁ ଛୋଟ ଇଣ୍ଟରାକ୍ଟିଂ ପାର୍ଟ ଅଫ ସିଷ୍ଟମ କମ୍ପୋନେଣ୍ଟ କୁ କହିବା। ଆରେ କମ୍ପୋନେଣ୍ଟ ମାନେ ହିଁ କଣ? ଆଇଟମ ହେଲା, ସବୁଠୁ ସ୍ମଲେଷ୍ଟ ଆଇଟମ କହିବାକୁ ଗଲେ ସବୁଠୁ ସ୍ମଲେଷ୍ଟ ଆଇଟମ କୁ ଆମେ କମ୍ପୋନେଣ୍ଟ ବୋଲି କହିଥାଉ। ଚलो next question. The power delegated through an organization is, the power delegated through an organization is, power ଟା କୋଉ ଭଳିଆ delegated in the sense distribution ହେଲା, power ଟା distribution ହଉଛି throughout the organization। ତାହେଲେ distribution control, ଏଟା ତ control ମାନେ ତ ଜାଣିଛ, command ମାନେ ବି ଜାଣିଛ, decentralization, centralization ମାନେ କଣ? Power ଟା ସବୁବେଳେ ୟୁନିୟନ ପାଖରେ ଥିବ, but decentralization ହେଲା ମାନେ କଣ? Power ଟା ୟୁନିୟନ ରୁ different states କୁ divide ହେଇ ହେଇ ଯାଉଥିବ, ଏଇଆ ତ power ଟା। ଚलो next question. In the case of new recruitment, the probation period is, जो ନୂଆ recruitment ହଉଛି ତାର probation period ଟା କେତେ ହେଇଥାଏ? Minimum of 3 years ବୋଲି ଆମେ କହୁଥାଉ। ଚलो next question. Directing must be consistent with, directing ଟା କାହା ସହ related ହବ? ସବୁ ଜିନିଷ directing ଯଦି କରୁଛ ତାହେଲେ organizational policies ବି ହବ, procedures ବି ହବ, ଆଉ ତା ସହ କଣ job description ବି ହବ। ତାହେଲେ all of the above is the correct answer. Then new libraries constructed under laboratories are, ଯୋଉ ନୂଆ ନୂଆ libraries ଅଛି ସେଗୁଡା laboratoryଙ୍କ ଅଣ୍ଡରରେ କନଷ୍ଟ୍ରକ୍ଟ ହଉଛି, ତାକୁ ଆମେ କଣ କହୁଛନ୍ତି? ମନେ ରଖ, ତାକୁ ଆମେ ଡେଭଲପମେଣ୍ଟ ବଜେଟ କହୁଛୁ, because ଏଠି ଗୋଟେ କଣ କନଷ୍ଟ୍ରକ୍ସନ ୱାର୍କ ହଉଛି, ତ ସେଇଟାକୁ ଆମେ ସେଥିପାଇଁ କଣ କହିଲେ? ଡେଭଲପମେଣ୍ଟ ବଜେଟ ବୋଲି କହିଲେ। ଏଠି କଣ ଡେଭଲପମେଣ୍ଟ ଉପରେ ପଇସାଟା ଖର୍ଚ୍ଚ। Okay, non development budget include, ତାହେଲେ ୟା ଭିତରୁ ନନ୍ ଡେଭଲପମେଣ୍ଟ ବଜେଟ ଆମେ କାହାକୁ କହିବା? ଏଇଠି ତମମାନଙ୍କର କନଫ୍ୟୁଜନ ଦୂର ହେଇଯିବ। ନନ୍ ଡେଭଲପମେଣ୍ଟାଲ ବଜେଟ ମାନେ ଯୋଉଠି କି ପଇସା ଖର୍ଚ୍ଚ ହଉଛି but not in any constructive work. I mean constructive work in the sense construction related ହେଇନଥିବ ହେଲା, ମାନେ ଯେମିତି କି ବିଲ୍ଡିଂ ଠିଆ କରିବା ହେଇନଥିବ ହେଲା, ଯୋଉଟା କି ଏକ୍ସପେନ୍ସେସ୍ ଯେମିତି କି ସାଲାରିଜ ହେଲା, ଏକ୍ସପେଣ୍ଡିଚର୍ସ ହେଲା, ମେଣ୍ଟେନାନ୍ସ ଅଫ ବିଲ୍ଡିଂ ହେଲା। ଦେଖ, ମେଣ୍ଟେନାନ୍ସ ଅଫ ବିଲ୍ଡିଂ ରେ କହିବ ଯେ କନଷ୍ଟ୍ରକ୍ସନ ହଉଛି, ନ ଏଠି ଓନ୍ଲି ପେଣ୍ଟିଂ ଧର ହେଲା, ହ୍ୱାଇଟ ୱାସିଂ ହେଲା, ଏଇ ସବୁ ଜିନିଷରେ କଣ ମେଣ୍ଟେନାନ୍ସ ହେଲା। ତାହେଲେ all of the above is the correct answer. ବୁଝିପାରିଲ? ଯିବା next question. BM stands for, BM ର ଫୁଲ ଫର୍ମ କଣ ସେ ପଚାରିଛି। BM ର ଫୁଲ ଫର୍ମ କଣ? ବଜେଟ ମ୍ୟାନୁଆଲ ହେଲା। ଚलो next question. Execution of plan and decisions is the part of, execution କରୁଛ plan ର ଆଉ decision ନଉଛ, ସେଟା କାହାର ପାର୍ଟ ହବ? କମାଣ୍ଡିଂ। କମାଣ୍ଡିଂ କରିକି ହିଁ ତମେ କଣ ଏକ୍ଜିକ୍ୟୁସନ କରୁଛ।
ତା ସହ କଣ କରୁଛ? ଡିସିଜନ୍ସ ଗୁଡା ନଉଛ, ହେଲା। ପ୍ଲାନିଂ ରେ ଓନ୍ଲି କଣ ତମେ ଗୋଟେ ଏଜେଣ୍ଡା ତିଆରି କରୁଛ, ହେଲା। ଅର୍ଗାନାଇଜିଂ ରେ କଣ କରୁଛ? ଏଇ ଏଜେଣ୍ଡା ଅନୁସାରେ ତମେ କୋଲାବରେଟିଭ ୱାର୍କ ରେ, ନା କୋଲାବରେଟିଭ ନୁହେଁ, ଏଠି କୋଲାବରେଟିଭ ହବନି, କୋଅର୍ଡିନେଟିଂ ରେ କୋଲାବରେସନ ରହିବ, କୋଲାବରେସନ। ଆଉ ଅର୍ଗାନାଇଜିଂ ରେ କଣ କରୁଛ? ଏଜେଣ୍ଡା ଅନୁସାରେ କଣ ଦେଖୁଛ ଯେ whether କାମଟା ଠିକ ସେ ଚାଲୁଛି କି ନାହିଁ, ହେଲା। ଚାଲ, to make arrangement is a part of arrangement କରୁଛ। ଏବେ ଦେଖ, ମୁଁ ଅଲରେଡି ତମମାନଙ୍କୁ ଏଗୁଡା ଏକ୍ସପ୍ଲେନ କରିସାରିଲିଣି, ଏବେ ତମମାନେ ଆରାମସେ କହିପାରିବ। ଆରେଞ୍ଜମେଣ୍ଟ କରୁଛ ମାନେ କଣ? ଅର୍ଗାନାଇଜେସନ, ଅର୍ଗାନାଇଜିଂ କରୁଛ। ପୋଷ୍ଟକର୍ବ ରେ CO, ଏଇ ଯୋଉ CO ଅଛି, CO stands for coordinating। ତାହେଲେ ମତେ କୁହ ପୋଷ୍ଟକର୍ବ କିଏ ଦେଇଥିଲେ, ତା ସହ ପୋଷ୍ଟକର୍ବ ର ସବୁ ଫୁଲ ଫର୍ମ ଗୁଡା କହିଯାଅ। ହେଲା, ଏତିକି ତ? ପ୍ଲାନିଂ, O ରୁ ଅର୍ଗାନାଇଜିଂ, S ରୁ staffing, planning, organizing, staffing, directing। ଦେଖ, CO ରୁ କୋଅର୍ଡିନେଟିଂ, ତାପରେ ରିଭ୍ୟୁଇଂ, ଲାଷ୍ଟରେ କଣ? ବଜେଟିଂ। ଏଇଟା ତ ଫୁଲ ଫର୍ମ ଜାଣିଦେଲେ, ଏବେ କୁହ କିଏ ଦେଇଥିଲେ, ହେଲା। Who gave this theory? କିଏ ଦେଇଥିଲେ? ଗୁଲିକ and ଆଉ ଜଣେ କିଏ? ଉର୍ୱିକ, ହେଲା। ଗୁଲିକ ଆଉ ଉର୍ୱିକ, ୟୁଜୁଆଲି ଗୁଲିକ ହିଁ ଅପସନ ରେ ଥାଏ, ହେଲା। ଗୁଲିକ ଆଉ ଉର୍ୱିକ ମିଶିକି କଣ କରିଥିଲେ? ପୋଷ୍ଟକର୍ବ କୁ ଦେଇଥିଲେ, ଯୋଉଟା କି ଫର୍ଷ୍ଟ ହେଲା କଣ? ପ୍ଲାନ କରୁଛ, କେମିତି ତମମାନଙ୍କର ପ୍ଲାନିଂ ରହିବ। ଏଇଟା ରିଭ୍ୟୁ ନୁହେଁ, ରିପୋର୍ଟିଂ, ହେଲା, ରିପୋର୍ଟିଂ, ବଜେଟିଂ। ଓକେ, ଫାର୍ଷ୍ଟ ହେଲା ତମମାନେ ପ୍ଲାନ କରୁଛ, ଯେମିତି ମୁଁ କହିସାରିଲିଣି କଣ ଏଜେଣ୍ଡା ତିଆରି କରିବ, କୋଉ ଭଳିଆ କାମଟା ହଉଛି, କେମିତି କଣ ଆଉ ଇମ୍ପ୍ରୁଭମେଣ୍ଟ ହେଇପାରିବ, ସେ ସବୁ କଣ ଅର୍ଗାନାଇଜିଂ ରେ ଗଲା। ତାପରେ ହେଲା ଷ୍ଟାଫିଂ, କିଏ କିଏ ହ୍ୟୁମାନ ରିସୋର୍ସେସ୍ ଗୁରା ଇନକ୍ଲୁଡେଡ ରହିବ ଏଇ କାମକୁ ନେଇକି। ତାପରେ ଡିରେକ୍ଟିଂ, ଗୋଟେ ଯିଏ ଲିଡର ରହିବ, ଯିଏ ସୁପରଭାଇଜର ରହିବ, ସେ ସମସ୍ତଙ୍କୁ କଣ ଡିରେକ୍ସନ ଦବ। ରୋଲ୍ସ ରେ କଣ ଲୋକଙ୍କ ରୋଲ୍ସ କୁ ଡିଭାଇଡ କରିଦବ, କିଏ କୋଉ କାମ କରିବ। ଦେନ୍ ଲୋକମାନେ ସବୁ କଣ ଅର୍ଗାନାଇଜେସନରେ ମିଶିକି ଗୋଟିଏ ଗୋଲ କୁ ଆଚିଭ କରିବା ପାଇଁ ହେଲେ ସେମାନେ ମିଳିମିଶି କାମ କରିବେ ଗ୍ରୁପରେ। ଦେନ୍ ରିପୋର୍ଟିଂ, ସେମାନେ ଗୋଟେ ରିପୋର୍ଟ ତିଆରି କରିବେ କି କଣ କଣ ଆଜି ଅର୍ଗାନାଇଜେସନରେ କାମ ହେଇଛି, କେତେ ଦୂର କାମଟା ଚାଲିଛି, ଆଗକୁ ଆଉ କଣ କଣ ହେଇପାରିବ। ଦେନ୍ ଲାଷ୍ଟ ହେଲା କଣ? ବଜେଟିଂ, ମାନେ ଫାଇନାନ୍ସିଆଲ ଜିନିଷ ଗୁଡା ଡିସ୍କସନ ହବ, କୋଉଟା କୋଉଥି ପାଇଁ ଖର୍ଚ୍ଚ ହବ। ଯେମିତି କି ମାନେ ଦେଖି ସାରିଲଣି କଣ କନଷ୍ଟ୍ରକ୍ସନ ୱାର୍କ, କନଷ୍ଟ୍ରକ୍ସନ ପାଇଁ କେତେ ଖର୍ଚ୍ଚ ହବ, ନନ୍ କନଷ୍ଟ୍ରକ୍ଟିଭ ୱାର୍କ ପାଇଁ କେତେ ଖର୍ଚ୍ଚ ହବ, ଏଇ ସବୁ ଜିନିଷରେ କଣ ସେମାନେ ମ୍ୟାନେଜମେଣ୍ଟ କରିଥାନ୍ତି। ଚલો, next question. Laissez-faire. Laissez-faire administration is based on. First of all, laissez-faire ର ମାନେ କଣ? ଏଇଟା ଗୋଟେ କଣ ମଡେଲ, ହେଲା। ଏଇଟା ଗୋଟେ first of all model, administrative model। ତାହେଲେ ଏଇ ଯୋଉ ମଡେଲଟା କଣ କହୁଛି ନା ଏଠି ଲିଡର ପୁରା ପ୍ୟାସିଭ ରୁହନ୍ତି, ହେଲା। ଲିଡର ପୁରା ପ୍ୟାସିଭ ଥାନ୍ତି, ଲିଡର ହିଁ ଡିପେଣ୍ଡେଣ୍ଟ ଥାନ୍ତି କାହା ଉପରେ ନା ଫଲୋଅର ମାନଙ୍କ ଉପରେ, ଡିପେଣ୍ଡେଣ୍ଟ ଅନ୍ ଫଲୋଅର, ହେଲା। ତାପରେ ଏଠି କଣ decision making is done by କିଏ? ଫଲୋଅର୍ସ, ହେଲା। ଏଠି କଣ କହିବାକୁ ଗଲେ ଲିଡରର କିଛି କାମ ହିଁ ନାହିଁ, ଲିଡର କିଛି ଏଠି କରିବନି, ଯାହା ବି କରିବେ କିଏ କରିବେ? ଫଲୋଅର ମାନେ କରିବେ, ହେଲା। ଚାଲ, ତାହେଲେ ଏଠି କଣ ହବ? ମ୍ୟୁଚୁଆଲ ସେୟାରିଂ, ତାଙ୍କ ତାଙ୍କ ଭିତରେ କଣ ମ୍ୟୁଚୁଆଲ ସେୟାରିଂ ରହିବ। ମୁଁ ଏଠି କହିବି ଲିଡରଟା ପ୍ୟାସିଭ, କହିବାକୁ ଗଲେ କୋଉଠି ନା କୋଉଠି ଆମର ଫଲୋଅର ମାନେ ବି ପ୍ୟାସିଭ, କିନ୍ତୁ ଲିଡର ଠୁ ଟିକେ ଅଧିକ ଆକ୍ଟିଭ ସେମାନେ ଥାନ୍ତି, ହେଲା। ଓକେ, ଦେନ୍ ଦେଖ ଡେମୋକ୍ରେଟିକ ଆଡମିନିଷ୍ଟ୍ରେସନ। ଆମେ ଜାଣିଛୁ କଣ? India is a democratic country, ଜାଣିଛ ନା ନାଇଁ? ତାହେଲେ କଣ ଡେମୋକ୍ରେଟିକ କଣ୍ଟ୍ରି ମାନେ କଣ? ଏଠି କାହା ଉପରେ ଡିସିଜନ ଲାଏ କରିଥାଏ? ଏଠି ଲିଡର ଡିସିଜନ ନେଇଥାନ୍ତି, କିନ୍ତୁ ଡିସିଜନ ଦେଇଥାନ୍ତି କିଏ? ଫଲୋଅର ମାନେ। ଫଲୋଅର ଟେକ୍ସ ଡିସିଜନ, ହେଲା। ଏଠି ବେଶୀ ଆକ୍ଟିଭ କିଏ ଥାନ୍ତି? ଫଲୋଅର ମାନେ। ଇଏ ତ ଓକେ। ତାହେଲେ ମତେ କୁହ, ଆଚ୍ଛା ରୁହ, ଏଇଠି ଯୋଉ ମ୍ୟୁଚୁଆଲ ସେୟାରିଂ ନ କରିକି ବେଟର ଅପସନ ହବ ନନ୍ ଇଣ୍ଟରଫେରେନ୍ସ। ମୁଁ ଦେଖିନଥିଲି ଅପସନ ନନ୍ ଇଣ୍ଟରଫେରେନ୍ସ। ଦେଖ, ଏଠି ଲିଡର କିଛି ଇଣ୍ଟରଫେରେନ୍ସ ରହୁନି, ଯାହା ଫଲୋଅର ମାନେ କଣ ଡିସିଜନ ନେଇଗଲେ ସେଇଟାରେ ଲିଡର ରାଜି, ହେଲା। ଯାହା ଡିସିଜନ ନେଇଗଲେ ଫଲୋଅର ମାନେ ସେଇଟାରେ ହିଁ ଲିଡର ରାଜି ପୁରା। କିନ୍ତୁ ଡେମୋକ୍ରେଟିକ ରେ କଣ ହଉଛି ଦେଖ, ମ୍ୟୁଚୁଆଲ ସେୟାରିଂ ହଉଛି, ମାନେ ଫଲୋଅର ବି କହୁଛନ୍ତି, ଲିଡର ବି ଶୁଣୁଛନ୍ତି, ଲିଡର କହୁଛନ୍ତି, ଫଲୋଅର ବି ଶୁଣୁଛନ୍ତି, ହେଲା। ଚଲୋ next question. Okay, authoritative administration. Authoritative ମାନେ କଣ? ଅଥରିଟି କାହା ହାତରେ ରହିଲା? ଲିଡର ହାତରେ ରହିଲା। ତାହେଲେ ଆକ୍ଟିଭ କିଏ? ଲିଡର। ଡିସିଜନ ମେକର ବି କିଏ? ଲିଡର। ମାନେ ଏଠି କୌଣସି ବି ପାର୍ଟିସିପେସନ ନଥାଏ କାହାର? ଫଲୋଅର ମାନଙ୍କର। ସେଥିପାଇଁ ପ୍ୟାସିଭ ହେଲା କିଏ ନା ଫଲୋଅର, ହେଲା। ତାହେଲେ ୟାକୁ ଆମେ କଣ କହିବା? ଡିକ୍ଟେଟରସିପ ବୋଲି କହିବା। ହିଟଲର ଡିକ୍ଟେଟରସିପ ନା, ମାନେ ଷ୍ଟ୍ରିକ୍ଟ ରୁଲ ଆଉ ରେଗୁଲେସନ କୁ ଫଲୋ କରୁଥାନ୍ତି। ଷ୍ଟ୍ରିକ୍ଟ ରୁଲ ଆଣ୍ଡ ରେଗୁଲେସନ, ସେ ଯାହା କହିଦେଲେ ସେଇଟା ହିଁ ଫାଇନାଲ ବୋଲି କୁହାଯାଏ। ଫଲୋଅର ସେଇଟାକୁ ହିଁ କଣ ଫଲୋ କରିକି ଚାଲିବେ, ମାନିବେ। The factors to be kept in mind in the use of blackboard are, କଣ କଣ ଫ୍ୟାକ୍ଟର ରହିବ? ବ୍ଲାକବୋର୍ଡ ଟା ଯୋଉ ତିଆରି ହଉଛି କଣ ଯେମିତି ସେମିତି ତିଆରି ହେଇଯିବ କି? ନୋ, କିଛିଟା ମିନିମମ୍ ଜିନିଷ ଥିବ। ବ୍ଲାକବୋର୍ଡ କୋଉ ଜାଗାରେ ରହିବ, କେତେ ଡିଷ୍ଟାନ୍ସରେ ରହିବ, ବ୍ଲାକବୋର୍ଡ କୁ ରିଫ୍ଲେକ୍ଟ ହଉଛି କି ଲାଇଟ ଟା, ପିଲାମାନେ କଣ ବ୍ଲାକବୋର୍ଡ କୁ ଦେଖିଲା ବେଳକୁ ଲାଇଟ ଟା ତାଙ୍କୁ ରିଫ୍ଲେକ୍ଟ ହଉଛି କି, ବ୍ଲାକବୋର୍ଡ ଟା ଅନ୍ଧାର ହେଇଯାଉଛି କି, ବ୍ଲାକବୋର୍ଡ ର ସ୍ୟାଡୋ ଦେଖା ହଉଛି କି, ବହୁତ ଜିନିଷ ଦେଖିକି ହିଁ ବ୍ଲାକବୋର୍ଡ ଟା ରଖାଯାଇଥାଏ। ତାହେଲେ ଲୋକେସନ, ଡିଷ୍ଟାନ୍ସ ଏଇଟା ତ ହବ, କଲର ଆଉ ସରଫେସ, ସରଫେସ ଟା କଣ ବ୍ଲାକବୋର୍ଡ ରେ ସ୍ମୁଥ ରହିବା ଦରକାର। ଆଉ କଣ କଲର ଟା, ମୁଁ ଯଦି ଏଇଠି ଆଣିକି ତମକୁ ରେଡ କଲର ର ବ୍ଲାକବୋର୍ଡ ଲଗେଇଦେବି ତାହେଲେ କଣ ତମକୁ ଦେଖାଯିବ କି? ଦେଖାଯିବନି। ଆଉ ଡାଇମେନସନ କେତେ ବଡ ରଖିବ, ରୁମ ଟା କେତେ ବଡ ଅଛି, ପିଲା କେତେ ଷ୍ଟ୍ରେନ୍ଥ ରେ ଅଛନ୍ତି, ସେଇଭଳିଆ କଣ ଡାଇମେନସନ ବି ରଖିବ। ତାହେଲେ all of the above is the correct answer. ବୁଝିପାରିଲ? ଚलो next question. For the construction of rural schools in the Education Commission recommends that the expenditure can be utilized by, ଆଚ୍ଛା ତା ମାନେ ସେ କହୁଛି ଯେ ଯୋଉ ରୁରାଲ ସ୍କୁଲ, ଗାଁରେ ଯୋଉ ସ୍କୁଲ ମାନେ ଥାଆନ୍ତି ସେଇ ଗାଁର ସ୍କୁଲ ମାନଙ୍କୁ ଏଜୁକେସନ କମିଶନ କାହାକୁ ଦାୟିତ୍ୱ ଦେଇଛି ସବୁ ପ୍ରକାର ଖର୍ଚ୍ଚ ତୁଲେଇବା ପାଇଁ? ଗଭର୍ଣମେଣ୍ଟ ଖର୍ଚ୍ଚ ଯେତିକି ହବ କିଛିଟା ଫଣ୍ଡିଙ୍ଗ ପ୍ରୋଭାଇଡ କରିଦେଇଛି। କାହାକୁ ପ୍ରୋଭାଇଡ କରିଛି? ଭିଲେଜ ପଞ୍ଚାୟତକୁ। ସେଥିପାଇଁ ତ ଆମର କଣ VEC ଥାଏ ନା, Village Education Commission Committee, sorry, Village Education Committee ଥାଏ, ଯୋଉଠି କଣ ହେଇଥାଏ ଯେ ପଞ୍ଚାୟତ ରାଜ ଯିଏ ଥାନ୍ତି ସିଏ କଣ ସବୁ ପ୍ରକାର ସ୍କୁଲର ଦାୟିତ୍ୱଟାକୁ ନେଇଥାନ୍ତି, ହେଲା। ଚଲୋ next question. Which is not among the essentials of a good school building? କୋଉଟାକୁ ଆମେ ଗୋଟେ good school building ବୋଲି କହୁ ନାହିଁ, କହିପାରିବୁ ନାହିଁ? ଆଚ୍ଛା, ଡ୍ୟୁରେବିଲିଟି ଆଉ କଣ ଫ୍ଲେକ୍ସିବିଲିଟି, ଏଟା ତ ରହିବା ଦରକାର, ଛାଡ। ପ୍ରିନ୍ସିପଲ ଅଫ କୋଅର୍ଡିନେସନ, ହଁ କୋଅର୍ଡିନେସନ ବି ରହିବା ଦରକାର। କୋଉଟା ହେଇପାରିବନି ଦେଖ, ମାନେ ବେଷ୍ଟ ଅପସନ କୁ ଚୁଜ କର, ହଁ ସବୁ ଅପସନ ତ ଠିକ ହିଁ ଲାଗୁଛି। ଗୁଡ ସ୍କୁଲ ବିଲ୍ଡିଂ, ହଁ ଦେଖ କୋଅର୍ଡିନେସନ ଟା ଗୁଡ, କିନ୍ତୁ ସ୍କୁଲ ବିଲ୍ଡିଂ ରେ ୟା ସହିତ କଣ ସମ୍ପର୍କ ଅଛି? କିଛି ଅଛି କି? ତାହେଲେ ନାହିଁ। ତାହେଲେ ପ୍ରିନ୍ସିପଲ ଅଫ, ସରି ନାହିଁ ମାନେ ଏଟା ଠିକ ହବ, ପ୍ରିନ୍ସିପଲ ଅଫ କୋଅର୍ଡିନେସନ ଟା ହବ ନାହିଁ। ଚଲ, the basis of good school plant. ଗୋଟେ ଗୁଡ ସ୍କୁଲ ହବା ପାଇଁ କୋଉ କୋଉ ଜିନିଷର ସବୁ ଆବଶ୍ୟକତା ରହୁଛି ଦେଖ। ଏଡିକ୍ୱେଟ ଆଉ ସୁଇଟେବଲ ସାଇଟ୍, କୋଉ ଜାଗାରେ ରହିବ ସ୍କୁଲଟା, କୋଉ ଲୋକେସନରେ ରହିବ ସ୍କୁଲଟା, ସେ ଜିନିଷ କଣ ଦରକାର ହୁଏ ନା?
ରହୁଛି। ଯେମିତି ଆମେ ହାଇୱେ ପାଖରେ ସ୍କୁଲ ରହିବ, ରହିଲେ କଣ ଏତେ ଗାଡି ଯିବା ଆସିବା କରିବ, ତାହେଲେ ପିଲାମାନେ କଣ ଆଉ ପାଠ ପଢି ପାରିବେ କି? ନଏଜ ପଲ୍ୟୁସନ ହବ। ଦେନ୍ ସୁଇଟେବଲ ମେଣ୍ଟେନାନ୍ସ ବିଲ୍ଡିଂ ଆଉ it's proper maintenance ହେଲା। ଓକେ, ତାହେଲେ କଣ ପ୍ରପର ମେଣ୍ଟେନାନ୍ସ ହଉଥିବା ଦରକାର ବିଲ୍ଡିଂ ର, ନହେଲେ କଣ ବିଲ୍ଡିଂ ଟା କଣ ଭୁଷୁଡିକି ପଡିଥିବ ପିଲାଙ୍କ ଉପରେ। ଦେନ୍ ପ୍ରପର ଆଉ ଏଡିକ୍ୱେଟ ଇକ୍ୱିପମେଣ୍ଟ ରହିବ, ମାନେ ଲ୍ୟାବ ଲାବୋରେଟୋରିଜ ହେଲା, ଲାଇବ୍ରେରୀ ହେଲା, ଏ ସବୁ ଜିନିଷ ରହିବା ଦରକାର ଆଭେଲେବୁଲ। ICT ହେଲା, ଏ ସବୁ ଜିନିଷ କଣ ଆଭେଲେବୁଲ। ତାହେଲେ all of this is the correct answer. ଚଲୋ next question. Which is not belonging to 3 A's of education? ୟା ଭିତରୁ ମାନେ 3 A's କୋଉଟା ନୁହଁ? ଅପସନ ଏଲିମିନେସନ କର, ହେଇଯିବ। କୋଉଟା ନୁହଁ ଦେଖ। ଆପ୍ଟିଟ୍ୟୁଡ ତ ହବନି। ଆପ୍ଟିଟ୍ୟୁଡ ମାନେ କଣ? ଯୋଉଟା କି ଗୋଟେ ଟେଷ୍ଟ କଣ୍ଡକ୍ଟ କରାଯାଏ before entering to a job ହଉ କି ସ୍କୁଲ ତ ନା, ବେସିକାଲି କଲେଜେସ୍ ମାନଙ୍କରେ ହେଲା। ଏଇଆ। ଚଲୋ, ତାହେଲେ 3 A's କଣ କଣ ହେଲା? ହ୍ୟାଣ୍ଡ, ଆଟିଟ୍ୟୁଡ ଆଉ ଏବିଲିଟି। ସେଇଭଳିଆ 3H ଅଛି ନା ନାହିଁ? 3H କଣ? ହେଡ, ହାର୍ଟ ଆଉ କଣ? ହ୍ୟାଣ୍ଡ। ଏଇଆ ତ 3H ର ଯୋଉ 3H ର ମାନେ। ଚଲୋ। The SMDCs are to be assisted in their work by the committees. କୋଉ ଭଳିଆ କମିଟିଜ ରୁ କାମ କରିଥାଏ SMDC ହେଲା? କୋଉ ଭଳିଆ କମିଟିଜ ରୁ କାମ କରିଥାଏ? ବୋଥ ଏ ଆଉ ବି, ମାନେ ସ୍କୁଲ ବିଲ୍ଡିଂ କମିଟିରେ ବି କାମ କରିଥାଏ ଆଉ ଏକାଡେମିକ କମିଟିରେ ବି କାମ କରିଥାଏ। ତାହେଲେ ମତେ ଏବେ କହିବ ଫାର୍ଷ୍ଟ, ଏଇଠି ମୁଁ ଫାର୍ଷ୍ଟ ହୋମୱାର୍କ ଦେଲି ହେଲା, SMDC ର ଫୁଲ ଫର୍ମ କଣ? ଯାହା ହୋମୱାର୍କ ଦଉଛି କରୁଥିବ, ଏଇଠୁ କ୍ୱେଶ୍ଚନ ଆସିଯିବ ହେଲା। ଫାର୍ଷ୍ଟ ହୋମୱାର୍କ, SMDC ର ଫୁଲ ଫର୍ମ କଣ? ଚଲୋ। The ultimate aim of SMDC is to ensure, କଣ ultimate aim ଅଛି SMDC କୁ ensure କରିବା ଲାଗି ହେଲେ? କୁହ। ଅପସନ ରୁ ଏଲିମିନେସନ କରିଦିଅ। ଯଦି ବି ତମମାନେ ଏମ୍ ଜାଣିନଥିବ, ଅପସନ ଏଲିମିନେସନ କରିଦେଲେ ପାଇଯିବ। ଦେଖ, ନନ୍ ଅଫ this ତ ହବନି। Participation all administrative officials in the management of the school. କଣ ଅଫିସିଆଲ ମାନଙ୍କୁ କେବଳ ରଖିଦେଲେ ହବ କି? ନା, ଷ୍ଟେକ୍ ହୋଲ୍ଡର, ସବୁ ପ୍ରକାରର କଣ ଷ୍ଟେକ୍ ହୋଲ୍ଡର୍ସ ରହିବା ଦରକାର, ପ୍ୟାରେଣ୍ଟସ, ଟିଚର ସମସ୍ତେ ରହିବା ଦରକାର। Okay, then participation community only, ଯୋଉଠି ଓନ୍ଲି ଦେଖିବ ମାନେ କାଟିଦବ ହେଲା। ଓନ୍ଲି ହବନି। କମ୍ୟୁନିଟି, ଖାଲି କମ୍ୟୁନିଟିର ପାର୍ଟିସିପେସନ ହେଲେ ବି ହବନି। Wide participation of stakeholder in the management of school. ମୁଁ ଅଲରେଡି କହିସାରିଲିଣି ଷ୍ଟେକ୍ ହୋଲ୍ଡର କୋଉମାନେ, ଷ୍ଟେକ୍ ହୋଲ୍ଡରକୁ ନେଇକି ସ୍କୁଲଟା କଣ ଚାଲିଥାଏ। ଚଲୋ next question. Main features of RTE Act 2009. କଣ କଣ ମେନ୍ ଫିଚର୍ସ ଅଛି RTE Act ର? ଦେଖ, makes elementary education free, ଯୋଉଟା କି 6 to 12 years ପର୍ଯ୍ୟନ୍ତ ଫ୍ରି। ଆଉ ଯୋଉମାନେ କଣ ସ୍ପେଶାଲ ଏଜୁକେସନ ମାନେ CWSN ପିଲାଙ୍କ ପାଇଁ 6 to 18 years ରଖା ହେଇଛି। Okay, then set quality norms for all schools 30:1 ratio ରେ, ମାନେ 30ଟା ପିଲାକୁ ନେଇକି ଗୋଟେ ଟିଚର ରହିବେ। Then makes elementary education compulsory for the states to provide elementary education compulsory. କେତେ ଆର୍ଟିକଲ? 45 ଆର୍ଟିକଲ ରେ ହେଲା। ତାହେଲେ ଆନ୍ସର କଣ ହବ? All of this is the correct answer. ବୁଝିପାରିଲ? ଚଲୋ next question. The different classifications of grant in aid. କଣ ଗ୍ରାଣ୍ଟ ଇନ୍ ଏଡ୍ କାହା କାହାକୁ ନେଇକି ହେଇଥାଏ? ଗ୍ରାଣ୍ଟ ଇନ୍ ଏଡ୍ ମାନେ ତ ଜାଣିଥିବ, ଯୋଉଟା କି ଗ୍ରାଣ୍ଟ ପ୍ରୋଭାଇଡ କରେ। UGC ଯେମିତି ୟୁନିଭର୍ସିଟିଜ ମାନଙ୍କୁ କଣ ଗ୍ରାଣ୍ଟ ପ୍ରୋଭାଇଡ କରେ ନା ନାଇଁ? ତାହେଲେ ତାକୁ ଆମେ କଣ କହିବା? ଜେନେରାଲ ଆଉ ସ୍ପେସିଫିକ ଗ୍ରାଣ୍ଟ ବି ପ୍ରୋଭାଇଡ କରେ ଆଉ ପ୍ରପୋର୍ସନାଲ ଗ୍ରାଣ୍ଟ ବି ପ୍ରୋଭାଇଡ କରିବ ହେଲା UGC। ସେଥିପାଇଁ ତ ତାର ଫୁଲ ଫର୍ମ କଣ? ୟୁନିଭର୍ସିଟି ଗ୍ରାଣ୍ଟ କମିଶନ, ଏଇଆ ତ UGC। ସେ ଇଏ କଣ ଗ୍ରାଣ୍ଟ ପ୍ରୋଭାଇଡ କରେ ୟୁନିଭର୍ସିଟିକୁ। ଚଲୋ, grant in aid is classified into କେତେ ଟାଇପ୍ସ ର କ୍ଲାସିଫାଇଡ ହେଇଥାଏ ଗ୍ରାଣ୍ଟ ଇନ୍ ଏଡ୍? ଦେଖ, ଏଗୁଡ଼ା ସବୁ ଭୁଲ answer. None of this is the correct answer. Second homework.
କେତେ ଟାଇପର କ୍ଲାସିଫାଏ ହେଇଥାଏ ଗ୍ରାଣ୍ଟ ଇନ୍ ଏଡ୍, ହେଲା। 2 ନମ୍ବର ହୋମୱାର୍କ, ଦିଟା ହୋମୱାର୍କ ପାଇସାରିଲଣି। ଚଲୋ next question. While the planning unit may direct the operations from the center, the functions connected with them are, ମାନେ ସେ କହୁଛି ଯେ ପ୍ଲାନିଂ ୟୁନିଟ, ଯେ ପ୍ଲାନିଂ କରୁଛନ୍ତି ସେ କଣ ଡାଇରେକ୍ଟ ଅପରେସନ କରୁଛନ୍ତି ଗୋଟେ ସେଣ୍ଟରରୁ, ଆଉ ଫଙ୍କସନ ଗୁଡା କିନ୍ତୁ କଣ ସବୁ ସମସ୍ତଙ୍କ ପାଖକୁ ଯାଇକି ପହଞ୍ଚୁଛି। ଫଙ୍କସନ ଗୁଡା ସମସ୍ତଙ୍କୁ କଣ ଡିଭାଇଡ କରିଦିଆଯାଇଛି। ତାହେଲେ କଣ ହବ? ଆକ୍ସନ ରିସର୍ଚ୍ଚ ଆଣ୍ଡ ଏକ୍ସପେରିମେଣ୍ଟେସନ, ଏଟା ତ ଠିକ ହବ। ଆକ୍ସନ ରିସର୍ଚ୍ଚେସ୍ ମାନେ କଣ? Local research. ଫର ଏକ୍ସାମ୍ପଲ, ଗୋଟେ ଲୋକାଲ ପ୍ରୋବ୍ଲେମ ହେଇଛି, ଇନ ଦ ସେନ୍ସ ମୁଁ କହିବି ପ୍ରିନ୍ସିପାଲ ଦେଖୁଛନ୍ତି ଯେ ପିଲାମାନେ ବହୁତ ପିଲା ତାଙ୍କ ସ୍କୁଲରେ ଡ୍ରପ୍ ଆଉଟ୍ ହଉଛନ୍ତି, ତାହେଲେ ସେ ସେଇ ଡ୍ରପ୍ ଆଉଟ୍ ର ରିଜନ୍ସ ଜାଣିବାକୁ ଚେଷ୍ଟା କରିବେ। କେମିତି ଜାଣିବେ? କଲେ ସେ ଜାଣିବେ, ଯାଇକି ଘର ଘର ଯାଇକି ବୁଲିକି ଡାଟା କଲେକ୍ସନ କରିବେ କି କେମିତି କଣ ପିଲାଙ୍କର କାହିଁକି ଅସୁବିଧା ହଉଛି, କାହିଁକି ତାଙ୍କ ପ୍ୟାରେଣ୍ଟସ ମାନେ ଛାଡିବାକୁ ରାଜି ନୁହନ୍ତି, କଣ ପ୍ରୋବ୍ଲେମ ସେମାନେ ଇସ୍ୟୁଜ ଫେସ୍ କରୁଛନ୍ତି, କଣ ପାଇଁ ପାଠ ପଢା ତାଙ୍କୁ ଭଲ ଲାଗୁନି। ତ ଏସବୁ ଜିନିଷରେ କଣ ରିସର୍ଚ୍ଚ ହବ। ତାହେଲେ ଆକ୍ସନ ରିସର୍ଚ୍ଚ ହେଲା। ଦେନ୍ କନସଲଟେସନ ୱିଥ୍ ଏକ୍ସପର୍ଟ, ଏକ୍ସପର୍ଟ ମାନଙ୍କ ସହିତ ବି କନସଲ୍ଟ କରିବ, ଯୋଉଠି କି କଣ କାଉନସିଲିଂ କରିହବ ତାଙ୍କର, ଏହା ତ କାଉନସିଲିଂ କରିହବ। Then pre testing in pilot project, pilot project in the sense trial basis ରେ, ମାନେ ଧର ଗୋଟେ ଟେଷ୍ଟ, ଗୋଟେ ଏକ୍ସାମ, ଧର 10th ର ବୋର୍ଡ ଏକ୍ସାମ ହବାକୁ ଯାଉଛି, 10th ର ବୋର୍ଡ ଏକ୍ସାମ ହବାକୁ ଯାଉଛି, ତାହେଲେ 10th ର ବୋର୍ଡ ଏକ୍ସାମ ପୂର୍ବରୁ ତମେ ଦେଖିବ ପ୍ରି ବୋର୍ଡ ହଉଛି ନା ନାହିଁ? ଏଇ ଯୋଉ ପ୍ରି ବୋର୍ଡ ଏକ୍ସାମିନେସନ ଟା ହଉଛି, ଏଇ ଏକ୍ସାମିନେସନ ଟା ହେଲା ଟ୍ରାଏଲ, ଗୋଟେ ପାଇଲଟ ଟେଷ୍ଟିଂ ହଉଛି, ପିଲାଟା କେତେ ଦୂର ପଢି ସାରିଲାଣି, ପ୍ରାକ୍ଟିସ କେତେ ଦୂର ସେ ପିଲାଟା କରିଛି, ତ ଏଇ ଦ୍ଵାରା କଣ ହବ ଆମେ ଜାଣିପାରିବା, ପ୍ରି ଟେଷ୍ଟ କରିପାରିବା। ତାହେଲେ all of the above is the correct answer. ବୁଝିପାରିଲ? ଚલો next question. Activities of educational planning are, କଣ କଣ ଆକ୍ଟିଭିଟିଜ ରହୁଛି ଏଜୁକେସନାଲ ପ୍ଲାନିଂ କରିବା ପାଇଁ ହେଲେ କଣ ଆକ୍ଟିଭିଟିଜ? ଫର୍ମୁଲେସନ ଅଫ ପଲିସିଜ, ହଁ ଠିକ ଅଛି। ଫର ଏକ୍ସାମ୍ପଲ NEP 2020, ଏଟା ଗୋଟେ କଣ ପଲିସି ନା ନାହିଁ, ଏଜୁକେସନ ପଲିସି। ତାହେଲେ ଏଇ ଯୋଉ ପଲିସିକୁ ନେଇକି ଆମମାନେ କଣ ପ୍ରତ୍ୟେକଟି ସ୍କୁଲ ମାନଙ୍କରେ କଣ ପ୍ରୋଭାଇଡ କରିବା ଏଇ ପଲିସି, ତାହେଲେ ସବୁ ସ୍କୁଲ ମାନେ ଏଇ ପଲିସିକୁ ମାନିକି ଚାଲିବେ। Okay, then formulation of requirement in men, money ଆଉ ମେଟେରିଆଲ, ମୁଁ ଅଲରେଡି କହିସାରିଲିଣି। ମେନ୍ ହେଲା କଣ? Human resources, human resources, then money ହେଲା କଣ? ଫାଇନାନ୍ସିଆଲ ରିସୋର୍ସେସ୍, ଆଉ ମେଟେରିଆଲ ହେଲା କଣ? ଫିଜିକାଲ ରିସୋର୍ସେସ୍, ହେଲା ନା? ତାହେଲେ ଏଇ ସବୁ ଜିନିଷକୁ ନେଇକି ବି କରିବାର ଅଛି। Then implementation program project, for example child remarriage, child marriage, child marriage, ୟାକୁ ନେଇକି ଆମେ ଗୋଟେ କଣ ଆୱାରନେସ୍ ପ୍ରୋଗ୍ରାମ କରିପାରିବା, କରିପାରିବା ନାହିଁ? କରିହବ। ଅର୍ଲି ମ୍ୟାରେଜ ଯୋଉଟା ହଉଛି, ତାହେଲେ all of the this is the correct answer ହେଲା। ଚଲୋ next question. According to the Herbartian School of Pedagogy, the various formal steps are, କଣ କଣ steps କୁ ନେଇକି Herbartian School of Pedagogy ଅଛି, ଯେମିତି କି ମୁଁ କହିବି 7E, 5E ଏଇ ସବୁ ଅଛି ନା ମଡେଲ ଗୁଡା ପେଡାଗୋଜିର, କେମିତି ଆମେ ଟିଚିଂ କରିପାରିବା, ସେଇଭଳିଆ ଫର୍ଷ୍ଟ ଦେଇଥିଲେ ହର୍ବଟିଆନ। ହର୍ବଟିଆନ କୋଉ ଭଳିଆ ମଡେଲ ଦେଇଥିଲେ, କଣ କଣ କହିଥିଲେ ତାଙ୍କର ଷ୍ଟେପ୍ସ ଗୁଡା କୁହ। ପ୍ରିପାରେସନ, ତମମାନେ ଆଗେ କଣ ପ୍ରିପେୟାର କରିବ କ୍ଲାସକୁ ଯିବା ପୂର୍ବରୁ, ଦେନ୍ କ୍ଲାସକୁ ଗଲ, ପ୍ରେଜେଣ୍ଟ କଲ, ପ୍ରେଜେଣ୍ଟ କଲା ପରେ ପିଲାଟା କଣ ଆସୋସିଏଟ କଲା, ମାନେ ପ୍ରାୟର ଲର୍ଣ୍ଣିଂ, ତାର ଯାହା ବି ତା ପାଖରେ ଥିଲା ପ୍ରାୟର ଲର୍ଣ୍ଣିଂ, ତାକୁ ନେଇକି ଏବେ ନ୍ୟୁ ଲର୍ଣ୍ଣିଂ କୁ କଣ କଲା ସେ ଆସୋସିଏସନ କଲା ନା, ଓକେ, ଆସୋସିଏସନ କଲା। ଦେନ୍ ସେ କଣ ଜେନେରାଲାଇଜେସନ କରୁଛି, ଦେନ୍ କଣ ଜେନେରାଲାଇଜେସନ କଲା, ଜେନେରାଲାଇଜେସନ ରେ କଣ କଲା ନା ସବୁ ଜିନିଷକୁ ସେ କଣ ଫୋକସ କଲା, ମାନେ ଅଲ୍ କୁ ଗୋଟେ ଜାଗାରେ ହିଁ ସେ ଜେନେରାଲାଇଜ କରିକି ଜାଣିଲା। ଦେନ୍ କଣ ଆପ୍ଲିକେସନ, ଆପ୍ଲାଏ କରିବା ଜାଣିଲା ଯେ କୋଉ ଜାଗାରେ ଏ ସବୁ କଣ ଆପ୍ଲିକେସନ ହେଇପାରିବ। ଲାଷ୍ଟରେ କଣ ହଉଛି ଇଭାଲୁଏସନ ହେଲା, ହେଲା ଲାଷ୍ଟରେ କଣ ହେଲା ଇଭାଲୁଏସନ ହଉଛି। ଆପ୍ଲିକେସନ କୁ ହିଁ କହିବାକୁ ଗଲେ ଇଭାଲୁଏସନ ବି କୁହାଯାଇ ପାରିବ, ହେଲା। ତାହେଲେ ମୁଁ ଏଇଠି ଲେଖିଦଉଛି ଷ୍ଟେପ୍ସ ଗୁଡା କଣ। ଫର୍ଷ୍ଟ ଷ୍ଟେପ କଣ ହଉଛି ପ୍ରିପେୟାର କଲା ଟିଚର, କଣ ପ୍ରିପାରେସନ କରିକି ଗଲେ।
ପ୍ରିପାରେସନ କରିକି କଣ କଲେ? ପ୍ରେଜେଣ୍ଟେସନ କଲେ, ପ୍ରେଜେଣ୍ଟ କଲେ ପିଲାଙ୍କ ଆଗରେ। ଦେନ୍ ଆସୋସିଏଟ କଲେ ପିଲାମାନେ, ଯାହା ପଢିଥିଲେ ଆଗରୁ, ଯାହା ଜାଣିଥିଲେ, ଏବେ ଯାହା ନୂଆ ଜାଣିଲେ, ଯୋଉଟା କି ଆସୋସିଏସନ କୁ କମ୍ପାରିଜନ ବି କୁହାଯାଏ। ଦେନ୍ ଟିଚର ନା ପିଲା କଣ କଲେ? ଜେନେରାଲାଇଜେସନ କଲେ, ଯାହା ଜାଣିଥିଲେ ଏବେ ସେଇଟାକୁ ଜାଣିକି ନ୍ୟୁ ନଲେଜ କୁ କଣ ଆଡ କଲେ। ଦେନ୍ ଲାଷ୍ଟରେ କଣ ହେଲା? ଇଭାଲୁଏସନ କରୁଛନ୍ତି, ହେଲା। ଟିଚର ଇଭାଲୁଏଟ କଲେ କି ପିଲା କେତେ ଦୂର ଆଉ ଜାଣି ପାରିଲା କି ନୂଆ କିଛି ଶିଖିଲେ କି ନାହିଁ। Then in which model the school operates through school council on which are representatives of all the interest group? ତାହେଲେ ୟା ଭିତରୁ କୋଉ ମଡେଲ ଆମକୁ ହେଲ୍ପ କରିଥାଏ ସ୍କୁଲକୁ ଅପରେଟ କରିବା ଲାଗି, ସ୍କୁଲର କାଉନସିଲକୁ, ଆଉ ରିପ୍ରେଜେଣ୍ଟ କରିଥାଏ ପ୍ରତ୍ୟେକଟି ଇଣ୍ଟରେଷ୍ଟ ଗ୍ରୁପ ମାନଙ୍କୁ? କୋଉ ମଡେଲ କରିଥାଏ ଦେଖ, ଏଇଟା ପୁରା ମେମୋରି ବେସ୍ଡ କ୍ୱେଶ୍ଚନ ହେଲା। ଡେମୋକ୍ରେଟିକ ହେଲା, ଡେମୋକ୍ରେଟିକ ମଡେଲ ହିଁ ଆମକୁ ହେଲ୍ପ କରିଥାଏ ସ୍କୁଲକୁ ଅପରେଟ କରିବା ଲାଗି, because ମୁଁ ଯେମିତିକି ଅଲରେଡି କହିସାରିଲିଣି କଣ ଡିସିଜନ ଟା ବୋଥଙ୍କ ହାତରେ ଥାଏ ଡିସିଜନ ଟା ବନେଇବା ପାଇଁ, ଆଉ ସେମାନେ କିଛି ଗୋଟେ କୋଲାବରେଟିଭ ଡିସ୍କସନ କରିକି ସେମାନେ କଣ ଡିସିଜନ ଟାକୁ ବନଉଥାନ୍ତି। ଚଲୋ। The key indicators of the dimension like infrastructure facilities in schools are, କୋଉ ଭଳିଆ infrastructure facilities ରହିବା ଦରକାର ସ୍କୁଲରେ? ସ୍କୁଲରେ ଗୋଟେ ପ୍ଲେଗ୍ରାଉଣ୍ଡ ରହିବା ଦରକାର, ପିଲାମାନେ ଖେଳିବେ। ପ୍ଲେ ମେଟେରିଆଲ ରହିବା ଦରକାର, ଯେମିତିକି ଛୋଟ ପିଲା ଅଛନ୍ତି ସ୍ଲାଇଡ୍ସ ଭଳିଆ ରହିବ, ଇନଡୋର ଗେମ୍ସ ରହିପାରିବ ତାଙ୍କର, ଚେସ୍ ହେଲା, କ୍ୟାରମ ହେଲା, ଏସବୁ ଜିନିଷ ରହିପାରିବ ତାଙ୍କର। ଦେନ୍ କଣ କ୍ଲାସରୁମ ରହିବ, ଟଏଲେଟ ଫାସିଲିଟିଜ ରହିବ, ଡ୍ରିଙ୍କିଂ ୱାଟର ଫାସିଲିଟିଜ ରହିବ, ପିଲାମାନଙ୍କୁ କଣ ଆକ୍ୱାଗାର୍ଡ ପ୍ରୋଭାଇଡ କରାଯିବ। ଏଇଆ ତ ତାହେଲେ all of this is the correct answer. Next question. The Sarva Shiksha Abhiyan suggests, Sarva Shiksha Abhiyan କଣ ସଜେଷ୍ଟ କରିଥିଲେ? ଏବେ ୟା ଇୟର କହିବିନି because next ଆଗକୁ କ୍ୱେଶ୍ଚନ ଆସୁଛି ୟାକୁ ନେଇକି। କଣ ସଜେଷ୍ଟ କରିଛନ୍ତି? ସର୍ବ ଶିକ୍ଷା ଅଭିଯାନ ମାନେ ସମସ୍ତଙ୍କୁ education for all, community based monitoring କରିବା ପାଇଁ ସେ କହିଥିଲେ। ତାହେଲେ ଏଠି ସେ କଣ କହିଥିଲେ? ଜିରୋ ରିଜେକ୍ସନ ପଲିସିଜ ଦେଇଥିଲେ। 6 to 14 years ପିଲାଙ୍କ ପାଇଁ କମ୍ପଲସରି ଏଜୁକେସନ, ତା ସହ କଣ ଜିରୋ ରିଜେକ୍ସନ ପଲିସି ଦେଇଥିଲେ। ପିଲା କେହି ବି ସ୍କୁଲକୁ ପଢିବା ପାଇଁ ହେଲେ କଣ ରିଜେକ୍ଟ ହେବେ ନାହିଁ। ନୋ ଡିଟେନସନ ପଲିସି ହେଲା, ଦେନ୍ କଣ no drop out, retention rate କେମିତି ଅଧିକ ହେଇପାରିବ ହେଲା। ଚलो next question. The National Curriculum Framework 2005 gives emphasis on, କାହା ଉପରେ ଏମ୍ଫାସିସ୍ ଦେଇଛନ୍ତି? ଫାର୍ଷ୍ଟ ଅଫ ଅଲ୍ ଯୋଉ NCF ଅଛି, NCF କିଏ ଦେଇଥିଲେ? NCERT ଦିଏ ହେଲା। ଆଜି ପର୍ଯ୍ୟନ୍ତ କେତେଟା NCF ହେଇସାରିଲାଣି କୁହ? ଆଜି ପର୍ଯ୍ୟନ୍ତ 1975 ରେ ଗୋଟେ ହେଲା, ଦେନ୍ 1988 ରେ ଗୋଟେ ହେଲା, ଦେନ୍ 1900 ସରି 2000 ରେ ଗୋଟେ ହେଲା, ଦେନ୍ 2005 ରେ ଗୋଟେ ହେଲା, 2009 ରେ ଯୋଉଟା ହେଲା NCFTE ହେଲା, 2009 ରେ ହେଲା। ଦେନ୍ କଣ 2023 ପଲିସି ଅନୁସାରେ 2020 ଯୋଉ NEP 2020 ଅନୁସାରେ ବି ହେଲା କଣ NCFSE ହେଲା। ଏତିକି ହେଇସାରିଲାଣି ଅଲରେଡି ଆମମାନଙ୍କର ହେଲା। ତାହେଲେ ଏଇଟା କାହାକୁ ଫୋକସ କରାହେଇଥିଲା? Improvement in the quality of education କୁ ଫୋକସ କରାଯାଇଥିଲା। ଲର୍ଣ୍ଣିଂ ୱିଦାଉଟ୍ ବର୍ଡନ କୁହାଯାଇଥିଲା। ପାଞ୍ଚଟା ପ୍ରିନ୍ସିପଲ୍ସ କୁ ନେଇକି ହେଇଥିଲା ହେଲା, ଫାଇଭ ଗାଇଡିଂ ପ୍ରିନ୍ସିପଲ କୁ ନେଇକି ହେଇଥିଲା ଏଇଟା। ଫାଇଭ ଗାଇଡିଂ ପ୍ରିନ୍ସିପଲ୍ସ କୁ ନେଇକି ଏଇଟା NCF ଆସିଥିଲା ହେଲା। ଲର୍ଣ୍ଣିଂ ୱିଦାଉଟ୍ ବର୍ଡନ ୟଶପାଲ କମିଟି ଦେଇଥିଲେ ଯୋଉ, ତାଙ୍କ ସଜେସନରେ ଏଇଟା ହେଇଥିଲା। Learning without burden, flexibility provide କରାଯିବ ପିଲାକୁ ଏକ୍ସାମିନେସନରେ, ଯୋଉଠିକି CC method ହରିଆ ବି ଆସୁଛି ଆମର ହେଲା। ଚଲ, ରୋଟ୍ ମେମୋରାଇଜେସନ ରୁ ଆମକୁ କୁହାଯାଇଥିଲା କନଭର୍ଟ କରିବା ଲାଗି ଗୋଟେ କଣ ଲର୍ଣ୍ଣିଂ ବାଇ ଡୁଇଂ ମେଥଡ ରେ ହେଲା। The quality dimensions of elementary education ମାନେ ଛୋଟ ପିଲାଙ୍କୁ ପଢେଇବା ବାଲା ଏଜୁକେସନ କୋଉ ଭଳିଆ କ୍ୱାଲିଟି ରହିବ ଆମର? କରିକୁଲମ ଆଉ ଟିଚିଂ ଲର୍ଣ୍ଣିଂ ମେଟେରିଆଲ ରହିବ, ଯୋଉଟା କି TLM ବୋଲି ଆମେ କହିଥାଉ। ତ ଛୋଟ ପିଲାଙ୍କୁ ପଢେଇବାର ଅଛି ତ ଆମକୁ TLM use କରିବାକୁ ହବ ନା ନାଇଁ? ତାହେଲେ କରିକୁଲମ ଟା କଣ ଫ୍ଲେକ୍ସିବଲ ରହିବ। ଦେନ୍ ବେସିକ ଇନଫ୍ରାଷ୍ଟ୍ରକ୍ଚର ରହିବା ଦରକାର ଆଉ ଅଦର ଫ୍ୟାସିଲିଟି। ବେସିକ ଇନଫ୍ରାଷ୍ଟ୍ରକ୍ଚର ଯେମିତି କି ପ୍ଲେଗ୍ରାଉଣ୍ଡ ରହିବ, ତା ସହ କଣ ଇନଡୋର ଗେମ୍ସ ର ମେଟେରିଆଲ ସବୁ ରହିବ। ତାପରେ ଲର୍ନର ଆସେସମେଣ୍ଟ, ମନିଟରିଂ ଆଉ ସୁପରଭିଜନ। ଲର୍ନର କୁ ଆସେସ୍ କରିବା ଡେ ଟୁ ଡେ ବେସିସ ରେ, ତା ସହ ତାକୁ ମନିଟର କରିବା ଆଉ କଣ ସୁପରଭାଇଜ କରିବା। ତାହେଲେ all of this is the correct answer. ଚલો next question. The assistant block resource center coordinators are the supervising officers for a କେତେଟା ସ୍କୁଲ ପାଇଁ ସୁପରଭାଇଜ କରିଥାନ୍ତି assistant block resource center? ABRCC ହେଲା, ABRCC। ତାହେଲେ କେତେଟାକୁ କରିଥାନ୍ତି? କ୍ଲଷ୍ଟର 6 to 10 schools କୁ କରିଥାନ୍ତି। ଚାଲ next question. BRCCs are headed by, BRCCs କାହା ଦ୍ୱାରା ହେଡ୍ କରିଥାନ୍ତି? ମାନେ BRCC କାହା ଅଣ୍ଡରରେ ରହୁଛନ୍ତି? BEO ଅଣ୍ଡରରେ ରହୁଛନ୍ତି, ବ୍ଲକ ଏଜୁକେସନ ଅଫିସର ଅଣ୍ଡରରେ ରହୁଛନ୍ତି। ତାହେଲେ ଫର୍ଷ୍ଟ କହିବେ ନ୍ୟାସନାଲ, ନ୍ୟାସନାଲ ପରେ ଷ୍ଟେଟ, ଷ୍ଟେଟ ପରେ ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟ ପରେ ବ୍ଲକ, ବ୍ଲକ ପରେ କ୍ଲଷ୍ଟର, ଦେନ୍ ଆସୁଛି କଣ ସ୍କୁଲ। ଦେଖ ନ୍ୟାସନାଲ, ନ୍ୟାସନାଲ ପରେ ଆସିଲା କଣ ଷ୍ଟେଟ, ଷ୍ଟେଟ ପରେ କଣ ଆଇଲା ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟ ପରେ କଣ ଆସୁଛି ବ୍ଲକ, ବ୍ଲକ ପରେ କଣ ଆସିଲା କ୍ଲଷ୍ଟର। କିଛିଟା କ୍ଲଷ୍ଟରକୁ ନେଇକି କଣ ହଉଛି ସ୍କୁଲ ହଉଛି। ଏଇଆ ତ ଏଇଟା ହିଁ ଆମର ହାଇରାର୍କି, ଯୋଉଟା ଡିସେଣ୍ଟ୍ରାଲାଇଜେସନ ହେଇଛି ସବୁ ଜିନିଷରେ ଆମର କଣ ଡିସେଣ୍ଟ୍ରାଲାଇଜେସନ ହେଇକି ଆସିଛି ନା ନାଇଁ? ଦେନ୍ ମତେ ଏବେ କୁହ ନ୍ୟାସନାଲ ଲେଭେଲରେ କିଏ କିଏ କାମ କରୁଛନ୍ତି, କୋଉ କୋଉ ଅର୍ଗାନାଇଜେସନ ଅଛନ୍ତି ଯିଏକି ନ୍ୟାସନାଲ ଲେଭେଲରେ କାମ କରୁଛନ୍ତି? ଫର ଏକ୍ସାମ୍ପଲ ମୁଁ କହିବି UGC, NUEPA, ଆଉ କିଏ କରୁଛନ୍ତି ନ୍ୟାସନାଲ ଲେଭେଲରେ? ଦେଖ UGC ହେଲା, ନ୍ୟୁପା ହେଲା, ଆଉ NCTE ହେଲା, NCERT ହେଲା, ଏଇଆ ତ NCTE ହେଲା, NCERT ହେଲା। ଦେନ୍ ଷ୍ଟେଟ ର କିଏ କରୁଛନ୍ତି କୁହ? SCERT, state ର SCERT କରୁଛନ୍ତି ନା? ଦେନ୍ ଡିଷ୍ଟ୍ରିକ୍ଟ ରେ କିଏ କରୁଛନ୍ତି? ଡାଏଟ କରୁଛନ୍ତି, ଡାଏଟ। ଦେନ୍ ବ୍ଲକ ରେ BEO ହେଲେ, କ୍ଲଷ୍ଟର ରେ CRCC ହେଲେ, ସ୍କୁଲ ରେ ତ କଣ ହେଡମାଷ୍ଟର ହେଲେ, ଟିଚର ହେଲେ, ଏଇ ସମସ୍ତେ କରୁଛନ୍ତି ନା ନାଇଁ? ହେଡମାଷ୍ଟର ହେଲେ, ଟିଚର ହେଲେ, ଏଇ ସମସ୍ତେ କରୁଛନ୍ତି। ଡିଷ୍ଟ୍ରିକ୍ଟ ରେ DEO ଆଉ କଣ ଡାଏଟ ହେଲା। ଡିଷ୍ଟ୍ରିକ୍ଟ ରେ ଆଉ କିଏ? DEO ବି କରିଥାନ୍ତି ହେଲା। ଯେମିତି ଏଠି BEO କରୁଛନ୍ତି ସେଇଭଳିଆ ଡିଷ୍ଟ୍ରିକ୍ଟ ରେ କଣ ଡାଏଟ ଆଉ DEO କରିଥାନ୍ତି। ଆଉ ଷ୍ଟେଟ ରେ ଆଉ ଗୋଟେ କିଏ କରିଥାନ୍ତି? SCERT ଗୋଟେ, ଆଉ ଗୋଟେ BSE, Board of Secondary Education ହେଲା। ଏତିକି ହେଲା ତାର ହାଇରାର୍କି। ଚલો ନେକ୍ସଟ କ୍ୱେଶ୍ଚନ କୁ ଯିବା। The District Information System of Education, DISE ହେଲା, District Information of System of Education implemented in Odisha since କୋଉ ଇୟର ରୁ ଇମ୍ପ୍ଲିମେଣ୍ଟ ହେଇଛି ଓଡ଼ିଶାରେ? 2010 ରେ, ମାନେ ଯୋଉ ଇୟର ରେ କଣ ଇମ୍ପ୍ଲିମେଣ୍ଟ ହେଇଥିଲା? RTE Act implement ହେଇଥିଲା ହେଲା। ଚलो next question. What component to school violence offers the most promise? School violence ହେଲା, କୋଉ ଭଳିଆ କମ୍ପୋନେଣ୍ଟ ଆମର ସ୍କୁଲ ଭାୟୋଲେନ୍ସ ରେ ରହୁଛି ହାତ କୋଉଥିରେ? ଅର୍ଗାନାଇଜେସନାଲ ଆପ୍ରୋଚ। ସ୍କୁଲ ଭାୟୋଲେନ୍ସ ନା ଗୋଟେ ଅର୍ଗାନାଇଜେସନ କୁ ନେଇକି ହିଁ ଆମର କଣ ହେଇଥାଏ ସ୍କୁଲରେ ଭାୟୋଲେନ୍ସ କ୍ରିଏଟ ହେଇଥାଏ ନା ନାଇଁ? ଯେତେବେଳେ ଆମର ଭିଲେଜ କମିଟି ହରିଆରେ ଆମକୁ କଣ ଦିଆଯାଇଥାଏ ସବୁ ରେସ୍ପନ୍ସିବିଲିଟି, ତାଙ୍କ ତାଙ୍କ ଭିତରେ ପ୍ରୋବ୍ଲେମ୍ସ ଆସୁଥାଏ ନା ନାଇଁ? ଚलो next question. Which one of the following could not ହେଲା could not be considered a human skill in CAD structure?
କୋଉଟା ଦେଖ, ତମମାନଙ୍କ ଅନୁସାରେ କହିବନି, କ୍ୟାଟ୍ସଙ୍କ ଅନୁସାରେ ହିଁ କହିବ। ଷ୍ଟ୍ରକ୍ଚର ସେ କଣ ଦେଇଥିଲେ? ହ୍ୟୁମାନ ସ୍କିଲ୍ ନୁହଁ। ଦେଖ, ଲିସନିଂ ଟୁ ଅଦର ସେ କହିଥିଲେ ଗୋଟେ ହ୍ୟୁମାନ ସ୍କିଲ୍, ତାହେଲେ ଏଇଟା ହବନି। Then resolving conflict, conflict resolve କରିବା ବି ଗୋଟେ ହ୍ୟୁମାନ ସ୍କିଲ୍, କମ୍ୟୁନିକେଟିଂ ବି ଗୋଟେ ହ୍ୟୁମାନ ସ୍କିଲ୍, କିନ୍ତୁ ଡିସିଜନ ମେକିଂ କୁ ସେ ଗୋଟେ ହ୍ୟୁମାନ ସ୍କିଲ୍ ବୋଲି ନୁହଁ ବୋଲି ସେ କହିଥିଲେ। ବୁଝିପାରିଲ? ଚାଲ, next question. The techniques used to alter the methods of classroom instructions are? କୋଉ ଭଳିଆ ଟେକ୍ନିକ ଆମେ ୟୁଜ କରିପାରିବା କ୍ଲାସରୁମ ଇନଷ୍ଟ୍ରକ୍ସନ ଦେଲା ବେଳେ? ଯେମିତିକି ଆମେ କହୁ ହାଇ ଲୋ ପିଚ୍ ହେଇଯାଏ ନା ନାଇଁ? ଟିଚର ଧର ଗୋଟେ କଣ ଇମ୍ପୋର୍ଟାଣ୍ଟ କନସେପ୍ଟ କହୁଛନ୍ତି, ତାହେଲେ କଣ ହଠାତ୍ ଲୋ ପିଚ୍ ହେଇଯାଏ, ପୁଣି ଧର ହାଇ ପିଚ୍ ହେଇଯାଏ। ତ କଣ ଏଟାର ବି ଡିଫରେନ୍ସେସ୍ ଆସିଥାଏ ନା? ଡିଫରେଣ୍ଟ ମେଥଡ୍ସ ୟୁଜ କରନ୍ତି, କେତେବେଳେ ଡେମନଷ୍ଟ୍ରେସନ, କେତେବେଳେ ଲେକ୍ଚର, ଏ ସବୁକୁ ନେଇକି। ତାହେଲେ ପ୍ରୋଆକ୍ଟିଭ କ୍ଲାସରୁମ ମ୍ୟାନେଜମେଣ୍ଟ ହବ, ଇଣ୍ଟରାକ୍ଟିଭ ବି ଟିଚିଂ ହବ, କୋଅପରେଟିଭ ବି ଲର୍ଣ୍ଣିଂ ହବ। ତାହେଲେ all of the correct answer ହବ, ହେଲା। The responsibilities of eliminating the structural inequalities in school belongs to? Inequality. ଦେଖ, the responsibility of eliminating the structural inequality in school. ଗୋଟେ ଷ୍ଟ୍ରକ୍ଚର କୁ ନେଇକି ଯାହା ବି ଇନଇକ୍ୱାଲିଟିଜ ରହୁଛି ସ୍କୁଲ ମାନଙ୍କରେ, ତାକୁ ଆମେ କେମିତି ଏଲିମିନେଟ କରିପାରିବା? କେମିତି କରିପାରିବା? ଲୋକାଲ ଲେଭେଲରେ କରିପାରିବା। ଆରେ ଯଦି ଗୋଟେ ନୋ ଲୋକାଲ ଲେଭେଲ, ୟୁନିୟନ, ହଁ, ଏଇ ଅପସନଟା ହବ। ଏଇ ଅପସନଟା ମୁଁ ଠିକ ସେ ଲେଖି ନାହିଁ, ଏଇ ଅପସନଟା ହିଁ ହବ ଆନ୍ସର, ୟୁନିୟନ ଯୋଉଟା କି ହେଲା, ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହିଁ ଏଇଟାକୁ କରିପାରିବ। ଚାଲ, the Right to Children to Free and Compulsory Act has come into force with effective from? RTE Act ହେଲା। ମୁଁ ଅଲରେଡି ୟାର ଆନ୍ସର ବି କହିସାରିଲିଣି, 1 April 2010 ରୁ ଏଇଟା ଇଫେକ୍ଟିଭ ହେଇଥିଲା। 21A ଆଉ DPSP ରେ 45 ଆର୍ଟିକଲ ଅଣ୍ଡରରେ, 21A ଆଉ DPSP ରେ 45 ଆର୍ଟିକଲ ଅଣ୍ଡରରେ ଏଇଟା ଆସିଥିଲା RTE Act ଟା। ଚାଲ, Ramsa initiated in the year? Ramsa କୋଉ ଇୟର ରେ ଆସିଥିଲା ଦେଖ, କୋଉ ଇୟର ରେ? 2009 ରୁ 2010। Okay. The assembly of the members of an academic association getting together to discuss their progress of work ଆଉ future plans is known as? ଆଚ୍ଛା, ତା ମାନେ କହୁଛି ଯେ କିଛିଟା ମେମ୍ବର୍ସ କୁ ନେଇକି କଣ ଗୋଟେ ଗ୍ରୁପ ଅଫ ମେମ୍ବର୍ସ କୁ ନେଇକି ଆମେ ଗୋଟେ କାମଟେ କରୁଛୁ ଆଉ ଡିସ୍କସ କରୁଛୁ କେତେ ଦୂର ପ୍ରୋଗ୍ରେସ ହେଲା କି ନାହିଁ, କଣ ୱାର୍କ ଆଉ ହେଇପାରିବ ଆଉ କଣ କଣ ଫ୍ୟୁଚର ପ୍ଲାନ୍ସ ଅଛି, ତାକୁ ନେଇକି ଆମେ କିଛିଟା ମେମ୍ବର୍ସ ସହ କଣ କାମ କରୁଛୁ। ତାହେଲେ ତାକୁ ଆମେ କଣ କହୁଛନ୍ତି? କନଫରେନ୍ସ କହୁଛନ୍ତି। ତାହେଲେ ମତେ ଏବେ କହିବ ୱାର୍କସପ ର ମାନେ କଣ, ସେମିନାର ର ମାନେ କଣ, ସିମ୍ପୋଜିୟମ ର ମାନେ କଣ? ଏ ସବୁ ହେଲା ଗୋଟେ କଣ କନଫ୍ୟୁଜିଂ ଜିନିଷ। କିଛି ବି କନଫ୍ୟୁଜ ହବାର ନାହିଁ, ଜଷ୍ଟ ସ୍ଲାଇଟ ର ଡିଫରେନ୍ସ ରହୁଛି, ହେଲା। କନଫରେନ୍ସ ମାନେ ଜାଣିଲ, ଧର ଏବେ କଣ କନଫରେନ୍ସ କଲ୍ କରୁଛ, ସାଙ୍ଗ ସାଙ୍ଗ ଭିତରେ କଣ କନଫରେନ୍ସ କଲ୍ କରୁଛ, ତାହେଲେ କଣ ପାଇଁ? ତମେ କିଛି ନିଜର ଲାଇଫ କଥା କହିବା ପାଇଁ ଫୋନ କରୁଛ କି ନିଜର କଣ କଣ କାମ କରୁଛ, କେମିତି କଣ ଆଉ କରିପାରିବ, ତମମାନଙ୍କର ଆଉ କଣ ଫ୍ୟୁଚର ପ୍ଲାନ୍, ସେ ସବୁ ଜିନିଷ ଡିସ୍କସନ କରୁଛ ନା କି? ସେଇଟା ହିଁ ହେଲା କଣ କନଫରେନ୍ସ। ତାହେଲେ ଏବେ ଦେଖ, ମୁଁ ଏକ୍ସପ୍ଲେନେସନ ଆଣିଛି ଦେଖ। ଫାର୍ଷ୍ଟ ହେଲା କଣ ୱାର୍କସପ, ଯୋଉଟା କି କଣ ନିଜେ କରିକି ତମେ ଜାଣିବ। ITI ହରିଆରେ କଣ ହଉଛି, ନିଜେ ସେମାନେ କରିକି ଶିଖୁଛନ୍ତି ନା ସେଇ ଜିନିଷଟା, ଡିପ୍ଲୋମାରେ ଏଇ ସବୁ ହଉଛି। ତାହେଲେ ଗୋଟେ ପିରିୟଡ ଯୋଉଟାରେ କି କଣ ହଉଛି, ଡିସ୍କସନ ଆଣ୍ଡ ପ୍ରାକ୍ଟିକାଲ ୱାର୍କ ହଉଛି ପର୍ଟିକୁଲାର ସବଜେକ୍ଟରେ, ଯେତେବେଳେ ଲୋକମାନେ କଣ ସେୟାର କରୁଥାନ୍ତି ନିଜ ନଲେଜ ଆଉ କଣ ଏକ୍ସପିରିଏନ୍ସ, ଏକ୍ସପର୍ଟ ମାନଙ୍କୁ ଡକା ହେଇକି ଏଇ ଜିନିଷଟା ହଉଥାଏ ୱାର୍କସପ ଗୁଡା। ଦେନ୍ ହେଲା କଣ ସେମିନାର। ସେମିନାର କଣ କ୍ଲାସ ହୁଏ ଆମର କଣ କୋଉଠି ୟୁନିଭର୍ସିଟିରେ ହେଲା, କଲେଜେସରେ ହେଲା। ଏଇଠି କଣ ଗୋଟେ ଛୋଟ ଗ୍ରୁପ ଅଫ ଷ୍ଟୁଡେଣ୍ଟକୁ ନେଇକି ଡିସ୍କସନ ହୁଏ ଆଉ ଷ୍ଟଡି ହୁଏ ସବଜେକ୍ଟ ୱିଥ ଏ ଟିଚର। ଗୋଟେ ଟିଚର ଥିବେ, ତାଙ୍କୁ ନେଇକି ଆମେ କଣ ଗୋଟେ ସେମିନାରଟେ କଣ୍ଡକ୍ଟ ହଉଥିବ। ଦେନ୍ ସିମ୍ପୋଜିୟମରେ କଣ ମାନେ ଗୋଟେ ମିଟିଂ ଯୋଉଟା କି କଣ ଏକ୍ସପର୍ଟ ରହିବେ, ଡିସ୍କସନ ହବ ଆବାଉଟ କାହାର ପର୍ଟିକୁଲାର ସବଜେକ୍ଟକୁ ନେଇକି ଗୋଟେ କନଫରେନ୍ସରେ, ମାନେ କନଫରେନ୍ସ ଭଳିଆ, କିନ୍ତୁ ସିମ୍ପୋଜିୟମରେ ଏକ୍ସପର୍ଟ ରହିବେ, କନଫରେନ୍ସରେ କୌଣସି କିଏ ଏକ୍ସପର୍ଟ ରହିବେ ନାହିଁ, ହେଲା। ତାହେଲେ ସିମ୍ପୋଜିୟମରେ କଣ ଏକ୍ସପର୍ଟ ରହିବେ ନାହିଁ। ସରି, ଏକ୍ସପର୍ଟ ରହିବେ ସିମ୍ପୋଜିୟମରେ, କିନ୍ତୁ କନଫରେନ୍ସରେ ଏକ୍ସପର୍ଟ ରହିବେ ନାହିଁ। ହେଲା, ଚଲୋ next question. Okay, which is not a function of NCERT? କୋଉଟା ଫଙ୍କସନ ନୁହଁ NCERT ରେ? National Council of Educational Research and Training ନା ତା ନା? ଆରେ NCERT ର ଫୁଲ ଫର୍ମ କଣ? National Council for Educational Research and Training. ଏଇଆ ତ ଫୁଲ ଫର୍ମ। ତାହେଲେ ଏଇଠି ହିଁ ତାର କଣ ରୋଲ ଗୁଡା ଲୁଚିକି ରହିଛି। ଦେଖ, ମୁଁ କହିସାରିଲିଣି। ଡେଭଲପ କରିବ ଟେକ୍ସଟ ବୁକ୍, ହଁ, NCERT ଆମେ ପଢୁଛୁ ନା, ନଟ୍ ପଚାରୁଛି, ତାହେଲେ ଏଇଟାକୁ କାଟ। ଦେନ୍ କଣ୍ଡକ୍ଟିଂ ରିସର୍ଚ୍ଚ, ହଁ, ରିସର୍ଚ୍ଚ ତ ସେଇଥିପାଇଁ ହିଁ ତାର ନାଁ। Then offering distance learning courses, କଣ ସେ ଡିଷ୍ଟାନ୍ସ ଲର୍ଣ୍ଣିଂ କୋର୍ସେସ୍ ଅଫର କରେ? ନୋ। ଡିଷ୍ଟାନ୍ସ ଲର୍ଣ୍ଣିଂ କୋର୍ସ କିଏ ଅଫର କରେ? ଇଗ୍ନୋ କରେ, NIOS କରେ, ଏସବୁ କଣ ଡିଷ୍ଟାନ୍ସ ଲର୍ଣ୍ଣିଂ କରିଥାନ୍ତି। ହେଲା, ଚଲୋ next question. Which of the following offers PhD courses in educational planning? କିଏ କରିଥାଏ ଦେଖ ପ୍ଲାନିଂ। ଯଦି ତମେ ୟାର ସବୁ ଫୁଲ ଫର୍ମ ଜାଣିଥିବ ନା, ତାହେଲେ ତମେ ନିହାତି କରିପାରିବ। NCTE ର କଣ? National Council for Teacher Education ନାହିଁ? ଯୋଉମାନେ ବିଏଡ କରୁଛ କି ଯୋଉମାନେ ସବୁ କଣ ଏମଏଡ କରୁଛ, ସେ ସବୁ କଣ NCTE recognise institute ମାନଙ୍କରେ ପଢୁଛନ୍ତି। ତ ସେଇଟା କଣ? National Council for Teacher Education. Then SCERT, ଯାହା NCERT ର ଫୁଲ ଫର୍ମ, SCERT ର ବି ସେୟା ଫୁଲ ଫର୍ମ, ଓନ୍ଲି ଏଇଟା କଣ ହେଇଯିବ? ଷ୍ଟେଟ ହେଇଯିବ। ହେଲା, ଏଇଟା ଷ୍ଟେଟ ରେ ବୁଝିଥାଏ। ନ୍ୟୁପା ଆଉ NIOS କଣ? National Institute of Open Schooling. ହେଲା, ଏଇଟା ହେଲା କଣ? ଓପେନ ସ୍କୁଲିଂ ପାଇଁ, ଯୋଉଟା କି ଡିଷ୍ଟାନ୍ସ ଏଜୁକେସନ, 10th board ହେଲା, 12th board ହେଲା, ଏଇ ସବୁ କଣ ମାନେ ସ୍କୁଲ ଲେଭେଲରେ ତମେ ଯୋଉମାନେ ଡିଷ୍ଟାନ୍ସରେ କରିବାକୁ ଚାହୁଁଛ, ତାହେଲେ କରେକ୍ଟ ଆନ୍ସର କଣ? ନ୍ୟୁପା। ତାହେଲେ ନ୍ୟୁପା ର ଫୁଲ ଫର୍ମ କଣ? National Institute of Educational Planning and Administration. ଦେଖ, ମୁଁ କହିଥିଲି ନା ନାଇଁ, National Institute of Educational Planning and Administration. ହେଲା, ତାହେଲେ ଏଇଠି ଦେଖ ପ୍ଲାନିଂ ଅଛି ନା ନାଇଁ? ଏଇଠି ହିଁ ପ୍ଲାନିଂ ଅଛି। ତାହେଲେ NUPA is the correct answer. NCERT ତ ଏ ଯୋଉ NCTE ତ ମୁଁ କହିଦେଲି, SCERT ହେଲା କଣ? ଡାଏଟ ହରିଆ। ତାପରେ ନ୍ୟୁପା ଜାଣିଲ, ଆଉ NIOS ବି ମୁଁ ଅଲରେଡି ୟାର ରୋଲ ଗୁଡା କହିସାରିଲିଣି। Okay, which of the following is not, ହେଲା, not primarily responsible for inclusiveness in school education? School education କୁ ନେଇକି କୋଉଟା ନୁହଁ ବୋଲି ସେ କହିଛି primary responsible inclusiveness କୁ ନେଇକି? ସ୍କୁଲ ଏଜୁକେସନ କିଏ ସ୍କୁଲ ଏଜୁକେସନ ର ରେସ୍ପନ୍ସିବିଲିଟି ନିଏ? NCERT ନେଇଥାଏ, SCERT ବି ନେଇଥାଏ, ଏଇଟା NIOS, ହଁ, NIOS ବି ନେଇଥାଏ, କିନ୍ତୁ କଣ NCTE ନେଇଥାଏ? NCTE କାହା ଉପରେ ନେଇଥାଏ? NCTE teacher education ଉପରେ ନେଇଥାଏ ନା, ତାହେଲେ NCTE is the correct answer. ଚଲୋ next question. Which is not an important function of MHRD? ଯୋଉଟାର ଏବେ ନାଁ କଣ ହେଇଯାଇଛି? ମିନିଷ୍ଟ୍ରି ଅଫ ଏଜୁକେସନ ହେଇଯାଇଛି। ଏ ତ ମିନିଷ୍ଟ୍ରି ଅଫ ଏଜୁକେସନ କେବେ ଫାଉଣ୍ଡେସନ ହେଇଥିଲା? ଆଗକୁ କ୍ୱେଶ୍ଚନ ଅଛି, ଦେଖିବ। କଣ ୟାର ଆନ୍ସର ହବ? କୋଉଟା ନୁହଁ ବୋଲି ଇମ୍ପୋର୍ଟାଣ୍ଟ ଫଙ୍କସନ କହୁଛି? Provide universal access to education, ହଁ, ଏଟା ତ ହବ, କିନ୍ତୁ ସେ ନୁହଁ ପଚାରିଛି, ତାହେଲେ କାଟ। Ensure quality education of all children, quality education କୁ ବି ସେ ଏନସିଓର କରେ। ଦେନ୍ କଣ ଡେଭଲପ କରିବ ଟିଚର ଏଜୁକେସନ କୋର୍ସେସ୍, ନା, ଟିଚର ଏଜୁକେସନ କୋର୍ସେସ୍ କୁ ଡେଭଲପ ବି ସେ କରେଇବ, ବୁଝିବ ଟିଚର ଏଜୁକେସନ କଥା, କିନ୍ତୁ ଡେଭଲପ କରିବାରେ ତାର କିଛି କ୍ଷମତା ନାହିଁ। ଦେନ୍ କଣ ଫର୍ମୁଲେଟ କରିବ ନ୍ୟାସନାଲ ପଲିସି ଅନ୍ ଏଜୁକେସନ, ହଁ, ନ୍ୟାସନାଲ ସେଥିପାଇଁ ତ NEP 2020 ଏସବୁ କିଏ ଫର୍ମୁଲେସନ କରେ? MOE କରେ, ହେଲା, ମିନିଷ୍ଟ୍ରି ଅଫ ଏଜୁକେସନ। ଚଲୋ next question. Which one of the following functions is a deemed university?
ୟା ଭିତରୁ କୋଉଟା ଡିମ୍ଡ ୟୁନିଭର୍ସିଟି ବୋଲି ପଚାରୁଛି। କୋଉଟା ଡିମ୍ଡ ୟୁନିଭର୍ସିଟି? ଦେଖ, ଏଇ ଅପସନ ଦେଖ। ଯଦି ମୁଁ ଏଇ କ୍ୱେଶ୍ଚନ ଯେବେ ପଡିଥିଲା, ତାକୁ ନେଇକି ଯଦି ମୁଁ କହିବି NUEPA is the deemed university, but ଏବେ ରିସେଣ୍ଟଲି ପ୍ରିଭିୟସ ଇୟର କଣ NCERT ବି ଡିମ୍ଡ ୟୁନିଭର୍ସିଟି, ତାହେଲେ ଏଇ ଦିଟା ଯାକ କଣ ଡିମ୍ଡ ୟୁନିଭର୍ସିଟି ନା। Both is the correct answer ହେଲା। ରିସେଣ୍ଟ ଅପଡେଟ ଅନୁସାରେ ମୁଁ କହୁଛି। ଚଲ, next question. NCERT was established in the year, NCERT କେବେ ଆସିଥିଲା କୁହ? NCERT କେବେ ଆସିଥିଲା? 1961 ରେ। ତାହେଲେ 1962 ରେ ମନେ ରଖିଥାଅ କିଏ ଆସିଥିଲା? CBSE ଆସିଥିଲା ହେଲା। ତାହେଲେ NCERT ର ସବୁ ସେଣ୍ଟର ଗୁଡା ମତେ କୁହ, କେତେଟା ରିଜନାଲ ସେଣ୍ଟର ଅଛି? ପାଞ୍ଚଟା ରିଜନାଲ ସେଣ୍ଟର ଅଛି। କଣ? ଶିଲଂ, ମୈସୁର, ଭୋପାଳ, ଭୁବନେଶ୍ୱର, ଅଜମେର ହେଲା। ଫାଇଭ ସେଣ୍ଟର୍ସ ଅଛି, ଶିଲଂ, ଭୋପାଳ, ଅଜମେର ଆଉ କଣ ଭୁବନେଶ୍ୱର, ଯୋଉଟା କି RI ବୋଲି କୁହାହଉଥିଲା, ରିଜନାଲ ଇନଷ୍ଟିଚ୍ୟୁଟ ଅଫ ଏଜୁକେସନ ହେଲା। ଏଇ ପାଞ୍ଚଟା ଜାଗାରେ କଣ, ଏଇ ପାଞ୍ଚଟା ସେଣ୍ଟରରେ ଆମର ରହୁଛି NCERT ର ରିଜନାଲ ଇନଷ୍ଟିଚ୍ୟୁଟ ଗୁଡା। ଯିବା ନେକ୍ସଟ କ୍ୱେଶ୍ଚନ। ଚલો। Which of the following provides distance learning facilities? ମୁଁ ୟା ଉପରେ ଅଲରେଡି କହିସାରିଲିଣି। ଡିଷ୍ଟାନ୍ସ ଲର୍ଣ୍ଣିଂ କିଏ? NIOS କରୁଛି, National Institute of Open Schooling କରୁଛି ହେଲା, ସ୍କୁଲ ଲେଭେଲ ପିଲାଙ୍କ ପାଇଁ distance education. Next question. Which of the following is incorrect? ଦେଖ, ଏବେ incorrect ପଚାରିଲା। Ministry of Human Resource and Development, ସେଇ MHRD, monitor universal elementary education ହେଲା, କରୁଛି ନା ନାହିଁ? କରୁଛି। ତାହେଲେ ଏଇଟା କଣ ହବ ନା ହବ, ସେ କୋଉଟା ହବ ନାହିଁ ପଚାରିଥିଲା, ଏଇଟା ତ ହବ। NCERT provide guidance for both school ଆଉ higher education, no, ଏଇଟା ହିଁ ଠିକ ଆନ୍ସର ସେଥିପାଇଁ ହବ। ସ୍କୁଲ ଲେଭେଲରେ କରୁଛି NCERT, କିନ୍ତୁ ହାୟର ଏଜୁକେସନରେ କିଏ କରୁଛି? UGC କରୁଛି ନା, ୟୁନିଭର୍ସିଟି ଗ୍ରାଣ୍ଟ କମିଶନ। ଚଲୋ, next question. The Ministry of Human Resource and Development, Government of India looks after, ମାନେ MOE କଥା ସେ ପଚାରୁଛି ହେଲା। Looks after କାହା, କୋଉଟାକୁ look after କରେ? Both school କୁ ବି ଦେଖେ ଆଉ ହାୟର ଏଜୁକେସନ ବି ଦେଖିଥାଏ ହେଲା। ଲୁକ୍ ଆଫ୍ଟର ସେ ପଚାରୁଛି, କୋଉଟାକୁ ଦେଖିଥାଏ? ସେ ଦେଖେ ସମସ୍ତଙ୍କୁ। ହୁଏତ ସେ ହାୟର ଏଜୁକେସନ ନେଇକି ସିଲାବସ ଫର୍ମୁଲେଟ କରୁନି, କରିକୁଲମ ଫର୍ମୁଲେଟ କରୁନି ହେଲା, ବଟ୍ ପଲିସିର ରେକମେଣ୍ଡେସନ ଗୁଡା କରୁଛି। ଚଲୋ। Which is not a function of BSE ହେଲା, Board of Secondary Education. ଦେଖ, Board of Secondary Education ରେ କଣ ହୁଏ? 10th ଆମେ ଦେଇଥାଉ, 12th ବି ଦେଇଥାଉ। ତା ସହ ଯୋଉମାନେ ଓଡ଼ିଆ ସିଙ୍ଗଲ ଏକ୍ସାମ ଯୋଉ ହୁଏ, ଯୋଉମାନେ ସବୁ ଓଡ଼ିଆ ଏଜ ଏ ସବଜେକ୍ଟ 8 ଆଉ 10th କ୍ଲାସରେ ନେଇନଥାନ୍ତି, ସେଇଟା ବି ହେଇଥାଏ ଓଡ଼ିଆ ସିଙ୍ଗଲ ସବଜେକ୍ଟରେ। ତାହେଲେ ପବ୍ଲିକେସନ ଅଫ ଟେକ୍ସଟ ବୁକ୍ କରିଥାଏ, ନଟ୍ ସେ ପଚାରିଛି। ଆୱାର୍ଡିଂ ସାର୍ଟିଫିକେଟ ସେ କରିଥାଏ, ନଟ୍ ସେ ପଚାରିଛି। କଣ୍ଡକ୍ଟ କରିଥାଏ ଏକ୍ସାମିନେସନ, ସେ ନଟ୍ ପଚାରିଛି। ଦେନ୍ ଦେଖ, ଅଫରିଂ ଡିଷ୍ଟାନ୍ସ ଲର୍ଣ୍ଣିଂ, ମୁଁ ଅଲରେଡି କହିସାରିଲିଣି ଡିଷ୍ଟାନ୍ସ ଲର୍ଣ୍ଣିଂ କିଏ କରିଥାଏ? ଇଗ୍ନୋ, ତା ସହ କଣ NIOS କରିଥାଏ। ଇଗ୍ନୋ PG ଲେଭେଲର ଆଉ NIOS school ଲେଭେଲର, ଏଇଆ ତ। ଚଲୋ, next question. Which of the following is not affiliated to CBSE? କେନ୍ଦ୍ରୀୟ ବିଦ୍ୟାଳୟ ଏ ତ CBSE ରେ ହିଁ ଅନୁସାରେ ପ୍ୟାଟର୍ନ ରେ ଚାଲେ। ନବୋଦୟ ଇଏ ବି CBSE pattern ରେ ଚାଲିଥାଏ। DM school ଗୋଟେ ସ୍କୁଲ ସେଟା, ଇଏ ବି କଣ CBSE pattern ରେ, କିନ୍ତୁ ICSE ତ ନିଜେ ଗୋଟେ କଣ ଆଫିଲିଏସନ ପ୍ରୋଭାଇଡ କରେ ନା, ତ ସିଏ ଆଉ CBSE ଅଣ୍ଡରରେ କାହିଁକି ଆସିବ? ଚଲୋ, next question. Which of the following is the apex body in the field of education? କୋଉଟା ଗୋଟେ apex body in the field of education? ସବୁଠୁ ଓଲ୍ଡେଷ୍ଟ ବି ହେଲା, ଯଦି ଏଇଟା apex ବି, ତା ସହ ସବୁଠୁ ଓଲ୍ଡେଷ୍ଟ ବଡି ବି ଏଇଟା କୋଉଟା ହବ? କ୍ୟାବ୍ ହବ, ଯୋଉଟା କି ବ୍ରିଟିଶ ଟାଇମରୁ ଚାଲିଛି। ଫାର୍ଷ୍ଟ ଏଇଟା ଆସିଥିଲା କେବେ? 1920ରେ। ତାପରେ ପୁଣି ଭାଙ୍ଗିକି 23ରେ ଆସିଲା, ପୁଣି ଭାଙ୍ଗିକି 1935ରେ ଆସିଲା। ବହୁତ ଥର ଏମିତି କଣ ତାକୁ ଭଙ୍ଗା ହେଇଛି ଆଉ ପୁଣି କଣ ସେଟା ତାର କରାହେଇଛି ହେଲା। ଚଲୋ, ନେକ୍ସଟ କ୍ୱେଶ୍ଚନ ଯିବା। National Talent Search Examination, NTSE ହେଲା। Talent Search Examination କିଏ କଣ୍ଡକ୍ଟ କରିଥାଏ? NCERT conduct କରିଥାଏ ହେଲା। ଚଲୋ। DIET Odisha function under the jurisdiction of, DIET କାହା ଥାଏ? ଯେ ମୁଁ ଅଲରେଡି କହିସାରିଲିଣି, ଡିଷ୍ଟ୍ରିକ୍ଟ। କାହା ଅଣ୍ଡର? ଷ୍ଟେଟ ଅଣ୍ଡର ରହିବ କି? ତାହେଲେ SCERT କୋଉଠି ଅଛି? ଏଇ ଗୋଟେ ଜାଗାରେ ଅଛି। ଟି ମାନେ କଣ? ଟିଚର ଏଜୁକେସନ, ତା ସହ କଣ? SCERT ହେଲା। ଚଲୋ। In Odisha, IASCs are located in, IASCs କଣ? Institute of Advanced Education ହେଲା IASC ର ଫୁଲ ଫର୍ମ। ବୁଝିପାରିଲ? ଚଲୋ। ତାହେଲେ ସେ କଣ ପଚାରିଲା? ଏଇଟା କୋଉ କୋଉ ଜାଗାରେ ଲୋକେଟେଡ ଅଛି? କୋଉ କୋଉ ଜାଗାରେ ଅଛି? କଟକ ଆଉ ସମ୍ବଲପୁରରେ ଅଛି। ଚଲୋ next question. Okay. NCTE was established in the year, କୋଉ year ରେ NCTE establish ହେଇଥିଲା? 1995 ରେ। ଆଉ ଆକ୍ଟ କେବେ ଆସିଲା? 1993 ରେ ଆକ୍ଟ ଆସିଥିଲା ହେଲା। ଚଲୋ next question. The National Curriculum Framework for Teacher Education aims at, ଯୋଉଟା କି 2009 ରେ ଆସିଥିଲା। Aims at teacher centered ତ କେବେ ବି ହବନି, ହବ କି? ହବନି, ଏମିତି ହିଁ କାଟିଦିଅ। ପ୍ରଡକ୍ଟ ନୋ, ଏଣ୍ଡ ଏଇଟା କଣ ଗୋଟେ ପ୍ରୋସେସ ବେସ୍ଡ ଲର୍ଣ୍ଣିଂ ବୋଲି କୁହାଯାଇ ପାରିବ। ବୁଝିପାରିଲ? ଚଲୋ next question. Okay. Which of the following is true about NCTE? ପୁଣି ଟିଚର ଏଜୁକେସନ କଥା ପଚାରିଲା ଦେଖ। True, ହଁ? Okay. It is a teacher training institution. No. Teacher training institution ଏଇଟା ନୁହେଁ। Teacher training institution କି? DIET. Okay. It grants recognition to the teacher training institution. ଏଇଟା ଠିକ। ମୁଁ ଅଲରେଡି ତମମାନଙ୍କୁ କହିସାରିଲିଣି କଣ? NCTE recommended institutions ଗୁଡାରେ ହିଁ ତମମାନେ କଣ B.Ed ଆଉ M.Ed କରିବା କରିଥାଅ। ଯିବା ନେକ୍ସଟ କ୍ୱେଶ୍ଚନ। ଚଲୋ। What is the full form of IASC? ଦେଖ, ମୁଁ ସେଇଥିପାଇଁ ସେଇଠି ଲିପେଇ ଦେଇଥିଲି। କଣ ୟାର ଫୁଲ ଫର୍ମ କୁହ? କୋଉଟା? Institute of Advanced Studies in Education ହେଲା। Institute of Advanced Studies in Education. ଚଲୋ। The term DIET refers to, ଏଇଟା ତ କେତେ ଥର କହିସାରିଲିଣି already. District institution, sorry, District Institute of କଣ? ଦେଖ ଦେଖ, କନଫ୍ୟୁଜ ହବାର ନାହିଁ। District Institute of Education and Training ହେଲା। Okay. Which is the odd one out? ୟା ଭିତରୁ କୋଉଟା odd one out ବୋଲି ଦେଖ। ମାନେ ବେସିକାଲି ସେ କହିଛି କଣ? ଅର୍ଗାନାଇଜେସନ ଗୁଡା ଦେଇ ଦେଇଛି, ତା ସହ କଣ ହେଡକ୍ୱାର୍ଟର୍ସ ଗୁଡା ଦେଇଛି, କୋଉଠି କୋଉଠି ଅଛି। RI ତ ମୁଁ ଅଲରେଡି କହିସାରିଲିଣି, ପାଞ୍ଚଟା ଜାଗାରେ ଅଛି। Shillong is the correct answer. ତାହେଲେ ଏଇଟା ତ ହବନି। NCTE କୋଉଠି? ନ୍ୟୁ ଦିଲ୍ଲୀରେ, ତାହେଲେ ଏଇଟା ବି ହବନି। SCERT କୋଉଠି? ଭୁବନେଶ୍ୱରରେ, ଆମ ଷ୍ଟେଟରେ ପଚାରିଛି, ତାହେଲେ ଏଇଟା ବି ହବନି। ଅଡ୍ ୱାନ୍ ଆଉଟ୍ ତାହେଲେ କଣ? ନ୍ୟୁପା ହେଲା କଣ? ହଁ, ନ୍ୟୁପା ହେଲା ମୁମ୍ବାଇରେ ନୁହେଁ, କୋଉଠି ଅଛି? ନ୍ୟୁ ଦିଲ୍ଲୀରେ ଅଛି ହେଲା। ସବୁ ଇନଷ୍ଟିଟ୍ୟୁଟ ମନେ ରଖିଥା ନ୍ୟୁ ଦିଲ୍ଲୀରେ ଅଛି, ଏକ୍ସେପ୍ଟ ନାକ୍। ନାକ୍ ହିଁ ଗୋଟେ ଇନଷ୍ଟିଟ୍ୟୁଟ ଯେ କି କୋଉଠି ଅଛି? ବାଙ୍ଗାଲୋରରେ ଅଛି ହେଲା, ବାଙ୍ଗାଲୋରରେ ଅଛି। ଚଲୋ next question. CAB refers to, ମୁଁ ଅଲରେଡି କହିସାରିଲିଣି, 1920ରେ ସେ ଆସିଥିଲା ହେଲା, ଭାଙ୍ଗିକି ପୁଣି 1923, ଏମିତି ତାର ଚାଲିଛି। ସବୁଠୁ ଓଲ୍ଡେଷ୍ଟ ଇନଷ୍ଟିଟ୍ୟୁସନ କଣ? Central Advisory Board of Education ହେଲା। ସେ ଏଜୁକେସନ ବିଷୟରେ କଣ ଆଡଭାଇସ ଦେଇଥାଏ ସବୁ। Which system of education primarily caters to the educational needs of children of transferable central government employees? Central government employees ମାନଙ୍କ ପାଇଁ କୋଉ ସ୍କୁଲଟା ବେସିକାଲି ଖୋଲା ହେଇଛି ବୋଲି କହିବ, because ତାଙ୍କର କଣ ମାସକୁ ମାସ ଟ୍ରାନ୍ସଫର ହଉଥିଲା, ତ ପିଲାଟା କେମିତି ପାଠ ପଢିବ? ତାଙ୍କ ଫ୍ୟାମିଲିକୁ ବି ତ ଦେଖିବାର ଥିଲା ନା। ତ ସେଥିପାଇଁ କଣ ଖୋଲା ହେଇଥିଲା? କେନ୍ଦ୍ର ବିଦ୍ୟାଳୟ ଭଳିଆ ଖୋଲା ହେଇଥିଲା। ସେଥିପାଇଁ ଆମେ ତାକୁ କଣ କହିଥାଉ? ସେଣ୍ଟ୍ରାଲ ସ୍କୁଲ ଭଳିଆ କହିଥାଉ। ଦେଖ, the headquarters of NCTE is located in, ମୁଁ ଅଲରେଡି କହିସାରିଲିଣି, ନ୍ୟୁ ଦିଲ୍ଲୀ। ସବୁ ଯାକ ନ୍ୟୁ ଦିଲ୍ଲୀରେ ହିଁ ରହୁଛି ହେଡକ୍ୱାର୍ଟର ଗୁଡା।
ଚଲ, next question. Pandit Sundarlal Sharma Central Institute of Vocational Education କୋଉଠି ଅଛି? ପଣ୍ଡିତ ସୁନ୍ଦରଲାଲ କୋଉଠି ଅଛି? ଭୋପାଳରେ ଅଛି, ହେଲା। Next question. How many regional centers of education RI, huh, are there in India? ଏଟା ତ ମୁଁ କହିସାରିଲିଣି, ପାଞ୍ଚଟା। ଚલો, next question. MHRD is headed by MOE, huh? Is headed by କାହା ଥାଏ? ୟୁନିୟନ ଗଭର୍ଣ୍ଣମେଣ୍ଟ ଦ୍ୱାରା ନା। MHRD ଟା ସବୁବେଳେ କାହା ଦ୍ୱାରା ହେଇଥାଏ? ୟୁନିୟନ ଗଭର୍ଣ୍ଣମେଣ୍ଟ ଦ୍ୱାରା ହିଁ ହେଇଥାଏ। ଚલો, next question. Which is the odd one out? କୋଉଟା ଆମେ odd one out ଦେଖ। NIOS ମୁଁ ଅଲରେଡି କହିସାରିଲିଣି, distance education. NCERT, NUEPA ତ educational planning. NCTE, NCTE କଣ ସେକେଣ୍ଡାରୀ ଏଜୁକେସନ କି? ନୋ। ତାହେଲେ ଏଇଟା ହେଲା ଅଡ୍ ୱାନ୍ ଆଉଟ୍। ଏଇଟା କାହା ପାଇଁ? ଟିଚର ଏଜୁକେସନ ପାଇଁ ହେଲା। ଚલો, ନେକ୍ସଟ କ୍ୱେଶ୍ଚନ କୁ ଯିବା। The concept of equality in educational planning in India means? Equality ର କନସେପ୍ଟ କୋଉଠି ଆସୁଛି? ଇକ୍ୱାଲିଟି ମାନେ କଣ? Education for all. ତାହେଲେ ଦେଖ, ବେଷ୍ଟ ଅପସନ କୁ ଚୁଜ କର। ହଁ, ଏଜୁକେସନ ଫର ଅଲ୍ ହେଇପାରିବ। Okay, ensuring that all children complete high school education? No. Having all children go through same type of textbook? ସେମିତି କହିହବନି। Then providing equal, ଏ ଦେଖ equal ଆଇଲା, external ଆଉ material opportunities for obtaining education. ତାଙ୍କୁ ଆମେ ପ୍ରୋଭାଇଡ କରିବା, ସେମାନେ ନିଜେ କରିକି ତାଙ୍କର ଶିଖିବେ, ହେଲା। ତାଙ୍କ ପାଇଁ କୋଉଟା ଆପ୍ରୋପ୍ରିଏଟ ସେମାନେ ନିଜେ ହିଁ ଜାଣିଥିବେ। କୁହ, କୋଉଟା ଡାଇରେକ୍ଟଲି ଆସୁନାହିଁ MHRD ଅଣ୍ଡରରେ? ନ୍ୟୁପା, MHRD କଣ ଗୋଟେ ୟୁନିୟନ ମାନେ ନ୍ୟାସନାଲ ଜିନିଷଟା। ନ୍ୟୁପା ତ ଆସିବ, NCTE ବି ନ୍ୟାସନାଲ ଆସିବ, NIOS ବି ନ୍ୟାସନାଲ, କିନ୍ତୁ SCERT ଆସିବନି ଡାଇରେକ୍ଟଲି। କିନ୍ତୁ କଣ ଆମର NCERT ଆସିବ, ହେଲା, SCERT ଆସିବନି। ଚલો, the power of accreditation of higher educational institutions rest on କାହା ଉପରେ? NAAC ଉପରେ ନା। ସେଥିପାଇଁ ୟା ନା, ୟାର ଫୁଲ ଫର୍ମ କଣ? National Accreditation and Assessment Council. Yes. Okay, full form ଜାଣିଥିଲେ ହେଇଯିବ। ଚલો, next question. NLM. NLM stands for 100 number question ହେଲା। ଚલો ଜଲ୍ଦି ଜଲ୍ଦି। National Literacy Mission ହେଲା। ଚલો, which of the following places does not have an RI? ପାଞ୍ଚଟା ମୁଁ ଅଲରେଡି କହିଥିଲି, ତାହେଲେ କୋଲକାତାରେ ନାହିଁ, ଏଇ ତିନିଟାରେ ଅଛି। ଆଉ ଦିଟା କଣ? ଭୁବନେଶ୍ୱର, ଆଉ ଗୋଟେ କଣ? ଶିଲଂ ନାହିଁ, ଶିଲଂରେ ନାହିଁ, ହେଲା। ଚલો, next question. Which is the odd one out? ପୁଣି odd one out ଆଇଲା। ଦେଖ, କାହା ସହିତ ରିଲେଟେଡ ଦେଖ। NIOS ଟା ଇଗ୍ନୋ ସହିତ ରିଲେଟେଡ, କାହିଁକି ନା ଏଇଟା କଣ? Distance education. CBSE ଟା ICSE ସହିତ ରିଲେଟେଡ, ଠିକ ଅଛି। ଦେନ୍ କଣ? ନ୍ୟୁପା ଟା NCERT ସହିତ ରିଲେଟେଡ, କିନ୍ତୁ SCERT ସହିତ NIOS related କି? ନୋ। SCERT ସହିତ କିଏ ରିଲେଟେଡ? NCERT related ହେଇପାରିବ। ତାହେଲେ this is the correct answer. Odd one ପଚାରିଥିଲା ନା। ଚલો, as per NCFTE 2009, upgradation of teacher education will be possibly by? କଣ କହିଛନ୍ତି teacher education NCF, National Curriculum Framework for Teacher Education ଯୋଉ 2009 ଆସିଥିଲା, ତାକୁ ନେଇକି କଣ ସଜେସନ ଦିଆଯାଇଥିଲା? କିଏ ଦେଇଥିଲେ? NCTE ଏଇଟା ଦେଇଥିଲା।
କଣ suggestion? Providing a good curriculum. ତାହେଲେ ଏଇଟା କିଏ ଦେଇଥିଲେ? NCTE। Because ଏଠି NCFTE କଥା ପଚାରିଛି। ଯଦି ସ୍କୁଲ ଏଜୁକେସନ କଥା ପଚାରିଥାନ୍ତା, ମାନେ NCFSE କଥା ପଚାରିଥାନ୍ତା, ତାହେଲେ କିଏ ଦେଇଥାନ୍ତା? NCFT ଦେଇଥାନ୍ତା, ହେଲା। ଚଲୋ, next question. Which of the following is not a priority area of intervention in କଣ OPEPA? କୋଉଟା ନୁହଁ ବୋଲି ସେ କହିଛି ଓପେପାରେ? ECC, ଯୋଉଟା early childhood care and education ହେଲା, early childhood care and education. Elementary education ଟାକୁ compulsory କରାଯାଇଥିଲା, ଫ୍ରି ଆଉ compulsory education, ଯୋଉଟା କି 6 to 14 year ପିଲାଙ୍କ ପାଇଁ। ଚଲୋ, next question. Navodaya Vidyalaya came into existence as per the recommendations of, କାହାର recommendation ଥିଲା ନବୋଦୟ ବିଦ୍ୟାଳୟ ପାଇଁ? ଦେଖ, ସେଇ ଜଣିଏ ହିଁ ସମସ୍ତଙ୍କୁ ରେକମେଣ୍ଡ କରିଥିଲେ। କିଏ? କୋଠାରୀ କହିଥିଲେ, କିନ୍ତୁ କଣ ନ୍ୟାସନାଲ ପଲିସି ଅଫ ଏଜୁକେସନଙ୍କର, ଯୋଉଟା କି 1900 କେତେ 86 ରେ ହେଇଥିଲା, ହେଲା ରେକମେଣ୍ଡେସନ। ଚଲୋ, CIET। CIET କୋଉଠି ଅଛି ଦେଖ। ସେଇ ଅଲରେଡି ମୁଁ କହିଥିଲି, ହେଡକ୍ୱାର୍ଟର ମାନେ ହିଁ ଜାଣିବ ନ୍ୟୁ ଦିଲ୍ଲୀ। ଚାଲ, OTET। OTET ର ଫୁଲ ଫର୍ମ କଣ? ଏଇଟା ଅଲରେଡି କ୍ୱେଶ୍ଚନ ଆସି ବି ସାରିଛି, ବହୁତ easy, Odisha Teacher Eligibility Test. ଚାଲ, which of the following is not done by NCERT? କୋଉଟା NCERT କରେ ନାହିଁ? ଦେଖ, କୋଉଟା କରେ ନାହିଁ। Conducting secondary examination. Secondary examination ତ NCERT ହିଁ କରେ ନାହିଁ। ତାହେଲେ ଏଇଟା କଣ କରେକ୍ଟ ଆନ୍ସର। ଇଭାଲୁଏସନ କରିଥାଏ, କରିକୁଲମ ଫ୍ରେମୱାର୍କ କରିଥାଏ ଆଉ ଏଜୁକେଶନାଲ ସର୍ଭେ କରିବା ବି କରିଥାଏ, ହେଲା। ସେକେଣ୍ଡାରୀ ଏଜୁକେସନ କୁ କିଏ କରିଥାଏ? ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନ, ନହେଲେ ସେଣ୍ଟ୍ରାଲ ଲେଭେଲରେ CBSE କରିଥାଏ, ହେଲା, Central Board of Secondary Education. ଚାଲ, next question. Not done by କଣ? NCERT. Okay, ଏଇଟା ରିପିଟ ହେଇଯାଉଛି। ଚାଲ, ଏକ୍ସଟ୍ରା କ୍ୱେଶ୍ଚନ ମୋ ପାଖରେ ଅଛି ବି, କିଛି ପ୍ରୋବ୍ଲେମ ନାହିଁ। Okay, which of the following is not a function of DIET? DIET ରେ କୋଉଟା ଫଙ୍କସନ ନୁହଁ? ଦେଖ, ଡାଏଟ କଣ? ଡିଷ୍ଟ୍ରିକ୍ଟ ଇନଷ୍ଟିଟ୍ୟୁଟ ତ, ଯିଏକି କଣ teacher education, teacher training provide କରିଥାଏ। ତାହେଲେ ପ୍ରି ସର୍ଭିସ ଟିଚର କୁ ଟ୍ରେନିଂ ପ୍ରୋଭାଇଡ କରେ, ଇନ ସର୍ଭିସ ବାଲାଙ୍କୁ ବି କରେ। ଆଚ୍ଛା, ସେ ନଟ୍ ପଚାରିଛି, ତାହେଲେ ଏଇଟାକୁ କାଟ। ଫ୍ୟାସିଲିଟେଟ କରିଥାଏ ୟୁନିଭର୍ସାଲ କଣ, ଏଇଟା ବି ହବ, କାଟ। ଡେଭଲପିଂ ସ୍କୁଲ ଟେକ୍ସଟ ବୁକ୍, ନା, ଇଏ ସ୍କୁଲ ଟେକ୍ସଟ ବୁକ୍ କୁ ଡେଭଲପ କରେ। ସ୍କୁଲ ଟେକ୍ସଟ ବୁକ୍ କୁ କିଏ ଡେଭଲପ କରିଥାଏ? NCERT କରିଥାଏ ଆମର। ଚलो, next question. Which is the academic authority of school education in Odisha? Academic authority of school education in Odisha. ଦେଖ କୋଉଟା? SCERT। ଆରେ, ଆମର ଓଡିଆ ବୁକ୍ସ ମାନଙ୍କର କଣ SCERT କରିଥାଏ ନା? ଚଲୋ, ନେକ୍ସଟ କ୍ୱେଶ୍ଚନ। ଯେମିତି NCERT କଣ ସେଣ୍ଟ୍ରାଲ ଲେଭେଲରେ କଲା, ସେଭଳିଆ SCERT ଆମର କଲା। କୁହ, MHRD। MHRD ଟା କେବେ କ୍ରିଏଟ ହେଇଥିଲା? ଫାର୍ଷ୍ଟ MHRD ର ନେମ୍ MOE ଥିଲା, ପୁଣି MHRD ହେଲା, ଏବେ ପୁଣି ତାକୁ MOE କରିଦିଆଯାଇଛି, ହେଲା। କେବେ ହେଇଥିଲା? 1985 ରେ। ତାହେଲେ 1985 ରେ ମତେ କୁହ, ତା ସହ ଆଉ ଗୋଟେ କୋଉ ଇନଷ୍ଟିଟ୍ୟୁଟ ହେଇଥିଲା? ଇଗ୍ନୋ ହେଇଥିଲା 1985 ରେ, ହେଲା। ଆଉ ଫାର୍ଷ୍ଟ ଯଦି ମୁଁ କହିବି ଡିଷ୍ଟାନ୍ସ ଏଜୁକେସନ ପାଇଁ କୋଉ ଇନଷ୍ଟିଟ୍ୟୁଟ ଟା ଖୋଲିଥିଲା? BR Ambedkar Open Institute, ହେଲା, ଯୋଉଟା କି 1982 ରେ ଆସିଥିଲା, ହେଲା, ଫାର୍ଷ୍ଟ ଓପେନ ଇନଷ୍ଟିଟ୍ୟୁଟ। ଚଲୋ, school education is a subject to be dealt with school education. ଏଇଟା କଣ ବୋଥ ସେଣ୍ଟର ଆଉ ଷ୍ଟେଟ, ସେଥିପାଇଁ ତାକୁ ଆମେ କଣ କହିଥାଉ? କନକରେଣ୍ଟ ଲିଷ୍ଟରେ ଆସିଥାଏ ବୋଲି କହିଥାଉ ନା ଏଜୁକେସନ କୁ, ହେଲା। ଚଲୋ, ନେକ୍ସଟ କ୍ୱେଶ୍ଚନ କଣ? A teacher who emphasizes on neatness, proper spacing ଆଉ ହାଇଲାଇଟ କରେ ମେନ୍ ପଏଣ୍ଟ କୁ, ଫୋକସ କରେ କୋଉ ଭଳିଆ ସ୍କିଲ୍ କୁ, ତାକୁ ଆମେ କଣ କହିଥାଉ? ବ୍ଲାକ୍ ବୋର୍ଡ ସ୍କିଲ୍ ବୋଲି କହିଥାଉ। କ୍ୱେଶ୍ଚନ ସ୍କିଲ୍ ତ ସେ ପ୍ରୋବିଂ କଲା ନା, during teaching learning process ଟିଚରଟା କଣ ପ୍ରୋବିଂ କରୁଛି। ତାପରେ କମ୍ୟୁନିକେସନ ସ୍କିଲ୍, ଯୋଉଟା କି ଟୁ we, କେତେବେଳେ ଟିଚର ଆକ୍ଟିଭ ହଉଥିବେ ତ କେତେବେଳେ ଷ୍ଟୁଡେଣ୍ଟ ପ୍ୟାସିଭ ହଉଥିବେ, ଆଉ ତା ଭାଇସ୍ ଭର୍ସା। ଇଭାଲୁଏସନ ସ୍କିଲ୍ସ ରେ ତ ଛାଡ, ତାର ଭ୍ୟାଲ୍ୟୁ ଜଜମେଣ୍ଟ ହବ, ପିଲା କେତେ ମାର୍କ ସ୍କୋର କଲା ସେତିକି ହିଁ। କିନ୍ତୁ ବ୍ଲାକବୋର୍ଡ ରାଇଟିଂ ସ୍କିଲ୍ସ ରେ କଣ, ମୁଁ ଯେମିତି ଏଇଠି କଣ ହାଇଲାଇଟ କରୁଥିଲି, ପ୍ରତ୍ୟେକଟି କଣ କୋଡ ୱାର୍ଡ ଗୁଡାକୁ ମୁଁ କଣ ଅଣ୍ଡରଲାଇନ କରୁଛି, ହେଲା। ଚଲୋ next question. Which of the following conditions is essential for the readiness of an individual to learn a specific skill? କିଏ ମ୍ୟାଚୁରେସନ ହେଇଥାଏ। ଗୋଟେ ସ୍ପେସିଫିକ ସ୍କିଲ୍ ଜାଣିବାକୁ ହେଲେ ଆମକୁ କଣ ମ୍ୟାଚୁରେସନ ଦ୍ୱାରା ଆମେ ଜାଣିପାରିଥାଉ। ଚଲୋ next question. Which principle of curriculum construction emphasizes that the curriculum should provide opportunities for all round development of the individual? All round development ହଉଛି 360 degree development ହେଲା, holistic development, ଏଗୁଡା ତ ସବୁ ତମେ ଜାଣିଥିବ। ତାହେଲେ କିଏ କରୁଛି? Child centeredness ନା, ସେଥିପାଇଁ ତ curriculum ଟା କଣ child centered curriculum ବୋଲି କୁହାଯାଇଥାଏ। ଏଇଆ ତ child centered curriculum। ଚଲୋ next question. Special education primarily focuses on, ବଡ ଅପସନ ଅଛି, କିଛି ଡରିବାର ନାହିଁ। ଚଲୋ ସ୍ପେଶାଲ ଏଜୁକେସନ ଟା ପ୍ରାଇମେରଲି କାହା ଉପରେ ଫୋକସ କରିଥାଏ? ଦେଖ କାହା ଉପରେ କରିଥାଏ? Educating everyone together without differentiation, ଏଇଟା ହେଲା ତ କଣ ଇନକ୍ଲୁସିଭ ହେଇଗଲା। ଏଇଟା କଣ inclusive education? Okay. Providing education in separate facilities for students with disability, ଏଠି କଣ ଇଣ୍ଟିଗ୍ରେଟେଡ ହେଇଯାଉଛି, ମାନେ ଷ୍ଟୁଡେଣ୍ଟ ୱିଥ ଡିସାବିଲିଟିଜ ମାନଙ୍କ ପାଇଁ ମାନେ ସ୍ପେଶାଲ କିଛି ଫ୍ୟାସିଲିଟିଜ ଦଉଛୁ। ଇଣ୍ଟିଗ୍ରେଟିଂ, ଓକେ, ରୁହ, ଇଣ୍ଟିଗ୍ରେଟିଂ ଆମେ ବେଷ୍ଟ ଅପସନ କୁ ଦେଖିବା। Integrating students with disabilities into regular classroom, ଇଏ ପୁଣି ଇନକ୍ଲୁସିଭ ହେଇଗଲା। Then using adaptive technologies in classroom, ଇଏ ବି ତ ଇନକ୍ଲୁସିଭ। ତାହେଲେ ଆମର ବେଷ୍ଟ ଅପସନ କିଏ ହେଲା? ଅପସନ ନମ୍ବର 2। ବୁଝିପାରିଲ? ଯିବା ନେକ୍ସଟ କ୍ୱେଶ୍ଚନ। ଚલો, how can technology be leveraged in an inclusive classroom? ମାନେ କୋଉଟା ହେଲ୍ପ କରିବ? ହଁ, ଟେକ୍ନୋଲୋଜି କେମିତି ହେଲ୍ପ କରିବ ଆମକୁ ଇନକ୍ଲୁସିଭ କ୍ଲାସରୁମ ରେ? କେମିତି ହେଲ୍ପ କରିବ ଦେଖ, ପ୍ରୋଭାଇଡ କରିବ ଆମକୁ କଣ? ଆସିଷ୍ଟିଭ ଟୁଲ୍ସ କରିବା ତ ହେଲା। ଆସିଷ୍ଟିଭ ଟୁଲ୍ସ ମାନେ କଣ? ଧର କାହାର ଗୋଟେ ହିୟରିଂ ପ୍ରୋବ୍ଲେମ ଅଛି, ତାହେଲେ କଣ ତାକୁ ଫର୍ଷ୍ଟ ବେଞ୍ଚରେ ବସେଇ ହବ। ଆମେ କଣ ଆମ ଲିପସିଂ ଦ୍ଵାରା କଣ ସେ ବି ବୁଝିପାରୁଥିବ, ହେଲା। ଚାଲ, then special education primarily focuses on, primarily କାହା ଉପରେ ସ୍ପେଶାଲ ଏଜୁକେସନ ଟା ଫୋକସ କରିଥାଏ? କାହା ଉପରେ କରିଥାଏ? ଏଜୁକେଟିଂ ଏଭ୍ରିୱାନ ଟୁଗେଦର ନା, ଏଟା ତ ଇନକ୍ଲୁସିଭ ଏଜୁକେସନ ହେଇଗଲା। Then providing education in separate facilities for the students with disabilities, ଏଇଟା ହେଲା କଣ ସ୍ପେଶାଲ ଏଜୁକେସନ ର part. Integrating students with disabilities into regular classroom, ଏଇଟା ବି ତ ଇନକ୍ଲୁସିଭ ଏଜୁକେସନ ହେଇଗଲା। Using adaptive technologies, ଇଏ ବି କଣ ଇନକ୍ଲୁସିଭ ଏଜୁକେସନ। ଚଲୋ next question. Which of the following approaches emphasizes passive absorption of information by the learners? Passive ରହୁଛନ୍ତି, ହଁ, learner ମାନେ ଏଠି କଣ passive information provide କରାହଉଛି ତାଙ୍କୁ। Constructivist approach ମାନେ learner ଟା କଣ learning by doing approach ରେ ଶିଖୁଛି, ନିଜେ construct କରୁଛି knowledge କୁ, ତାହେଲେ ଏଟା କଣ ପିଲାଟା active ରହୁଛି, ତାହେଲେ ଏଟା ତ ହବନି କେବେ ବି। Then direct instruction, direct instruction ମାନେ କଣ ଟିଚର ଏଇଠି କଣ passive, ମାନେ lecture method ରେ ପଢା ହଉଛି, ଟିଚର ସରି active କଣ ନା ଲେକ୍ଚର method ରେ ଟିଚର ପଢଉଛନ୍ତି, ହେଲା। କୋଲାବରେଟିଭ ରେ ତ ଗ୍ରୁପ ଲର୍ଣ୍ଣିଂ ହେଲା, ଗ୍ରୁପ ଲର୍ଣ୍ଣିଂ ହଉଛି। ଦେନ୍ ପ୍ରୋବ୍ଲେମ ବେସ୍ଡ ଲର୍ଣ୍ଣିଂ, ଏଟାରେ ବି କଣ ବ୍ରେନ୍ ଷ୍ଟର୍ମିଂ ହଉଛି, ଯୋଉଠି କି ପିଲାର ହିଁ କାମ, ଗୋଟେ ସିଚୁଏସନ କ୍ରିଏଟ କରିଦେଲେ ଟିଚର, କଣ ନିଜେ କରିକି ଶିଖିଲା, ହେଲା। ଚલો next question. When a child sees another child gets praised for good behavior, ତା ସହ decide କରେ behave କରିବା ଲାଗି similarly, this is an example of learning through. ଆଚ୍ଛା, ତା ମାନେ ସେ କହିବା କଥା କି ଗୋଟେ child ଆଉ ଗୋଟେ child କୁ ଦେଖୁଛି, ଦେଖିକି କଣ praise କରୁଛି good behavior show କରିବା ପାଇଁ, ଆଉ same behavior ସେ show କରୁଛି। ଯଦି ସେ same behavior କୁ show କରୁଛି, ତାହେଲେ ତାକୁ ଆମେ କଣ କହୁଛନ୍ତି? Observation କରିକି ସେ ଦେଖୁଛି, ହେଲା। ସେ observe କରୁଛି ସେ ଛୁଆଟା ଆଉ ଗୋଟେ ଛୁଆକୁ, ଆଉ ସେଇ ଅନୁସାରେ କଣ ସେ behavior କୁ show କରୁଛି। ଚାଲ, what is the primary purpose of formulating instructional objectives in curriculum development? Instructional objective କୋଉଠୁ ହେଇଥାଏ ଦେଖ। To determine grading system? No. ଏଠି ତ ଆମେ only mark basis ହେଇଗଲା। To select textbook? No. To guide the selection of content. ତାଙ୍କୁ କେବଳ ଆମେ ଗାଇଡ କରିବାର ଅଛି କେମିତି content କୁ selection କରିବେ ବୋଲି, ସେତିକି। ତାପରେ student ର ହିଁ କାମ ସେ କେମିତି କଣ explore କରିବ, student explore କରୁଛି, ହେଲା। Student will explore, ହେଲା। ଚલો next question. Which classroom environment promotes active learning? Active learning promote କରୁଛି କେମିତି ଦେଖ। Teacher center, ଏଠି ତ active learning କେବେ ହବନି, ଏଠି ତ student ଟା କଣ। Then student centered with group activities. ଏଇଠି କଣ ହେଲା? Student କଣ କଲା? Active ହଉଛି, ହେଲା। ଯିବା next question. During early adolescence, which physical change is commonly observed? କୋଉ ଭଳିଆ physical change କୁ ଆମେ observe କରିଥାଉ early adolescence period ରେ? କୋଉ ଭଳିଆ? Decreased appetite ରେ, ହେଲା। ମାନେ କଣ? Diet. ପିଲାଟା କଣ ଡାଏଟ କରୁଛି, ବାଲାନ୍ସ ଡାଏଟ ନ ଖାଇକି ପିଲା କଣ ଖାଦ୍ୟ ଛାଡି ଦଉଛି। ୟା ଦ୍ୱାରା କଣ ହେଇଥାଏ? ତା ଭିତରେ ବହୁତ ସାରା ଫିଜିକାଲ ଚେଞ୍ଜେସ୍ ଆସିବା ଆରମ୍ଭ ହେଇଯାଇଥାଏ। ସେଥିପାଇଁ ତାକୁ ଆମେ କଣ ଷ୍ଟ୍ରେସ୍ ଆଉ ଷ୍ଟର୍ମ ର ପିରିୟଡ ବି କହିଥାଉ ନା ନାଇଁ? ଦେଖ କଣ ହବ answer? Which document globally upholds and elaborates the rights of a child? କୋଉ ଡକ୍ୟୁମେଣ୍ଟ ଦେଖ। Okay, ଏଇଟା। Okay, which approach primarily positions the teacher as the main source of knowledge or authority in the classroom? କୁହ, କ୍ଲାସରୁମ ର main source of knowledge କିଏ ଆଉ କାହାର ଅଥରିଟି ଅଛି? ଦେଖ, ଟିଚର ସେଣ୍ଟର୍ଡ। ଆରେ କ୍ଲାସରୁମ ରେ ଅଥରିଟି କାହାର ଅଛି? ଗୋଟେ ଟିଚର ରହି ନା, ସେଥିପାଇଁ କ୍ଲାସ ରେ ଟିଚର ହିଁ ଆକ୍ଟିଭ ରହିଲେ ହିଁ କଣ ଅଥରିଟି ଟା ରହୁଛି, ହେଲା। ଟିଚର ହେଲେ କଣ ଅଥରିଟି। ଚଲୋ ନେକ୍ସଟ କ୍ୱେଶ୍ଚନ। ହଁ, which document globally upholds and elaborates the rights of a child? ଗୋଟେ child ର rights କୁ ନେଇକି କୋଉ ଡକ୍ୟୁମେଣ୍ଟ କହିଛି? UN Convention on the Rights of the Child, CRC, ହେଲା। ଏଇ ଡକ୍ୟୁମେଣ୍ଟ ହିଁ ଆମକୁ କହିଥାଏ ଯେ ଚାଇଲ୍ଡ ର କଣ କଣ ରାଇଟ୍ସ ରହୁଛି ସବୁ। ଚଲୋ, what is common criticism of learner centered approach? ଦେଖ, ସମସ୍ତେ କହୁଛନ୍ତି learner centered approach ଟା ଭଲ, କିନ୍ତୁ ତାର କିଛି ନା କିଛି ଡିସଆଡଭାଣ୍ଟେଜ ଥିବ ନା ତାହେଲେ common criticism doesn't involve student participation. ଏଟା ତ ଇନଭଲଭ କରୁଛି ନା। କାଟ। କ୍ରିଟିସିଜମ ପଚାରୁଛି ମାନେ କୋଉଟା ହବ ନାହିଁ ବୋଲି ସେ କହୁଛି, କିନ୍ତୁ ଷ୍ଟୁଡେଣ୍ଟ ପାର୍ଟିସିପେସନ ରହୁଛି। Then it is very individual specific ଆଉ lack structure, ନା ଏଇଟା କହିହବନି, ହେଲା। ଏଇଟା ହେଲା ତାର କ୍ରିଟିସିଜମ। ଚଲୋ ନେକ୍ସଟ କଣ? Why is it crucial to tailor curriculum objectives to the learner's context? କଣ ପାଇଁ crucial curriculum ର objective କୁ learner context ସହ?
It encourages memorization? No, memorization ଆସିବ ମାନେ କାଟ। It promotes centralization? No, decentralization କରିବାର ଅଛି ଆମକୁ। It helps making learning more relevant and relatable. ହଁ, ଏଇଟା ହେଲା correct answer. Learning କୁ ଯେତେ ଆମେ କଣ ଭଲ କରିବାର ଅଛି ଆମର child centered education ରେ। Then the which developmental milestone is typically expected for child କଣ 7 to 11 years during the concrete operational Piaget ଙ୍କ theory ରେ? କୋଉଟା ଦେଖ, concrete operational time ରେ conservation ଆସି ଯାଇଥାଏ ପିଲାର, କଣ logical thinking ଆସି ଯାଇଥାଏ। Egocentric ଟା କେତେ କୋଉ stage ରେ? Pre operational ରେ ହେଇଥାଏ ତାର। Basic reflexes କୋଉ stage ରେ? Sensory operational ରେ, sensory motor, sorry, sensory motor ରେ। Last ରହିଲା ଦିଟା। ଦେଖ, ସେ ତ ଲେଖିଦେଇଛି concrete event, ସେ ତ ଅଲରେଡି ହିଁ ଆନ୍ସର ତମମାନଙ୍କୁ ଦେଇଦେଇଛି। ଲଜିକାଲି ଥିଙ୍କ କରିବ, କଂକ୍ରିଟ ଇଭେଣ୍ଟସ କରିବା ରହିବ, ଆଉ ଆବଷ୍ଟ୍ରାକ୍ଟ ଥିଙ୍କିଂ ହେଲା ମାନେ କଣ? ଫର୍ମାଲ ଅପରେସନାଲ ହେଲା। ଚଲୋ, next question. The objective of Udan initiative launched by the Central Board of Secondary Education CBSE in India. Udan କଣ ସ୍କିମ୍? ଉଡାନ ସ୍କିମ୍ ଆକ୍ଚୁଆଲି କଣ ବୋଲି ସେ କ୍ୱେଶ୍ଚିନ୍ ପଚାରିଛି, ଏତିକି, ଆଉ କିଛି ନାହିଁ। କଣ ମେଣ୍ଟୋର କରିବ ଆଉ ଫ୍ୟାସିଲିଟେଟ୍ କରିବ ଗର୍ଲ ଷ୍ଟୁଡେଣ୍ଟ ମାନଙ୍କୁ ପରସ୍ୟୁ କରିବା ଲାଗି ହାୟର ଏଜୁକେସନ ଇଞ୍ଜିନିୟରିଂରେ ଆଉ ଟେକ୍ନୋଲୋଜିରେ ହେଲା। ଯେମିତିକି ତମେ ଜାଣିଥିବ ଷ୍ଟେମ୍ ବିଷୟରେ। ଷ୍ଟେମ୍ କଣ? ସାଇନ୍ସ, ଟେକ୍ନୋଲୋଜି, ଇଞ୍ଜିନିୟରିଂ, ତା ସହ କଣ ମ୍ୟାଥମେଟିକ୍ସ। କେମିତି ଅଧିକରୁ ଅଧିକ ପିଲା, ଝିଅ ପିଲା ବେସିକାଲି ଷ୍ଟେମ୍ରେ କଣ ଏନରୋଲ ହେବେ। ଚାଲ, why might adolescents experience heightened emotional sensitivity and mood swings? ସେଇଥିପାଇଁ ତାକୁ ଆମେ କଣ ବୋଲି କହିଛୁ? ଷ୍ଟ୍ରେସ୍ ଆଉ ଷ୍ଟ୍ରେନ୍ ର ପିରିୟଡ ବୋଲି କହିଥାଉ। ଏଇଆ ତ ଷ୍ଟ୍ରେସ୍ ଆଉ ଷ୍ଟ୍ରେନ୍ ର ପିରିୟଡ କହିଥାଉ। ଜଲ୍ଦି ଜଲ୍ଦି ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରୁଥିବ। ହଁ, ମୁଁ ଭୁଲି ଯାଇଛି କହିବା ଲାଗି। ଯଦି ତମମାନଙ୍କୁ ମୋ କ୍ଲାସ୍ ପସନ୍ଦ ଆସୁଛି ତାହେଲେ ନିହାତି ଭାବରେ ତମମାନେ ମୋ କ୍ଲାସକୁ ଲାଇକ୍ କରିବ, ସେୟାର କରିବ ସାଙ୍ଗମାନଙ୍କ ସହିତ ଆଉ ସବସ୍କ୍ରାଇବ କରିବ। ମତେ ବି ମୋଟିଭେସନ ପ୍ରୋଭାଇଡ କଲେ ମୁଁ ବି ଆହୁରି ଭଲ ଭଲ ତମମାନଙ୍କ ପାଇଁ କ୍ୱେଶ୍ଚନ୍ସ ଆଣିବି ଆଉ ତମମାନେ ଯେମିତି ସିଓର ସିଓର କ୍ୱାଲିଫାଇ କରିବ LTR ଆଉ SSC କରିବାକୁ। ଚାଲ ଦେଖ କଣ ରହୁଛି। ସିକ୍ କରିବାକୁ ଆଟେନସନ, ହଁ ଥାଏ, ବଟ୍ ବେଟର ଅପସନ ଦେଖିବା। They are naturally more aggressive? No. Rapid hormonal changes ହେଇଥାଏ, ସେଇଥିପାଇଁ ସେମାନେ କଣ ବହୁତ ସେନ୍ସିଟିଭ ଇନ୍ ନେଚର ହେଇଥାନ୍ତି। ଚାଲ, in implementing inclusive education, how do regular assessment enhance ହେଇଥାଏ student ର learning ରେ? କୁହ, regular assessment ର କେମିତି enhance ହେଇଥାଏ student ର learning ରେ? କଣ? By identifying areas of improvement ଆଉ adapt କରିବ ଯଦି instruction କୁ ହେଲା। ଯଦି ତମେ reduce କରୁଛ hands on learning, ଏଟା ତ ଖରାପ ଜିନିଷ କରୁଛ ନା। By focusing solely on grades? No, grades କୁ focus କରିବା ନାହିଁ, only ତମମାନଙ୍କୁ କଣ scope provide କରିବାର ଅଛି improvement ର, scope of improvement provide କରିବାର ଅଛି ହେଲା। ଚଲୋ, next question କଣ? How does a positive school environment primarily benefit a child's socio-emotional development? କୁହ, socio-emotional development କୁ କେମିତି ତମମାନେ କଣ school environment ରେ primarily develop ହଉଛି? କେମିତି ହଉଛି? By promote healthy peer relationship ଆଉ sense of belongingness. ହଁ, ଏଇଟା ଠିକ answer ହବ। Okay. By focusing solely on textbook knowledge? No, ଆମେ ତ rote memorization ରୁ ହିଁ ହଟିବାର ଅଛି।
By ensuring the child has high academic grades, ପୁଣି ସେ grades କଥା କହିଲା। By emphasizing competition among students, competition ଟା କେବେ ବି healthy ହବନି, କେବେ ନା କେବେ ସେଇଟା ଯାଇକି କଣ unhealthy competition ହେଇଯାଇଥାଏ, ହେଲା। ସେଥିପାଇଁ କଣ ଏଇଟା ହବନି, ପ୍ରମୋଟ କରିବ healthy peer relationship ରହିବ, ଯେମିତିକି ପିଲା କଣ କୋଅପରେସନ ଆଉ କୋଲାବରେସନ କରିକି ପିଲାର ଲର୍ଣ୍ଣିଂ ହେଇପାରିବ, ହେଲା, ହେଇପାରିବ। ଚલો ନେକ୍ସଟ କ୍ୱେଶ୍ଚନ କୁ ଯିବା। Which statement best represents the nature versus nurture debate in child development? ଆଚ୍ଛା, nature କଣ? Nature ହେଲା ଯୋଉଟା କି hereditary ଆସିଥାଏ, ହେଲା। ପ୍ୟାରେଣ୍ଟସଙ୍କର ଯାହା ଯାହା ରହୁଛି କଣ ନେଚର, ତାକୁ ନେଇକି କଣ ଆମର ପିଲା ଭିତରେ ଆସିଥାଏ, ଅଫସ୍ପ୍ରିଙ୍ଗ ଭିତରେ ଆସିଥାଏ। କିନ୍ତୁ ନର୍ଚର କୋଉ ଭଳିଆ ପିଲାର କଣ ଡେଭଲପମେଣ୍ଟ ହଉଛି, କୋଉ ଭଳିଆ ପ୍ୟାରେଣ୍ଟସ ତାର କେୟାର ନଉଛନ୍ତି, କୋଉ ଭଳିଆ ତାର ଫୁଡିଂ ହ୍ୟାବିଟ୍ସ ଭଳିଆ ରହୁଛି, ସବୁ ଜିନିଷକୁ କଣ ନର୍ଚର ବୋଲି କୁହାଯାଉଛି। ତାହେଲେ ଦେଖ କଣ ଆନ୍ସର ହବ। ନେଚର ରେଫର କରୁଛି ହେରିଡିଟି, ଅଲରେଡି ମୁଁ କହିସାରିଲି। ଆଉ ନର୍ଚର ଦେଖ ଏନଭାୟରନମେଣ୍ଟ ଉପରେ। ଦେଖ ଅଲରେଡି ଅପସନ ମୁଁ ଦେଖିନି, କିନ୍ତୁ ମୁଁ ତମମାନଙ୍କୁ କହିସାରିଛି। ଦେଖ, what is a primary purpose of implementing a core curriculum ଯୋଉଟା କି ଏଜୁକେଶନାଲ ଇନଷ୍ଟିଟ୍ୟୁସନ୍ସ ରେ ହଉଛି, କୋର କରିକୁଲମ ଏଜୁକେଶନାଲ ଇନଷ୍ଟିଟ୍ୟୁସନ ରେ ହଉଛି। ଦେଖ କଣ ଗ୍ୟାରେଣ୍ଟି କରିବ ସବୁ ଷ୍ଟୁଡେଣ୍ଟସ ମାନଙ୍କୁ ରିସିଭ କରିବେ କଣ foundational knowledge base. Foundational knowledge base କୁ କଣ ପିଲାମାନେ ରିସିଭ କେମିତି କରିବେ ସେଇଟାକୁ ଇମ୍ପ୍ଲିମେଣ୍ଟ କରୁଛ କରିକୁଲମ ଇନ ଏଜୁକେଶନାଲ। ହଁ, ଫାଉଣ୍ଡେସନ ଯଦି ତମମାନଙ୍କର ଷ୍ଟ୍ରଙ୍ଗ ଥିବ, ତମମାନେ ନିହାତି କଣ ଆଗକୁ ଯାଇକି ହାୟର ଏଜୁକେସନ ରେ ବି ଭଲ ପରଫର୍ମ କରିବ। Then to reduce the number of subjects offered, reduce କରିଦେଲେ କଣ ହେଇଯିବ? To emphasize sports and arts only, ଏଇ ଯୋଉଠି only ଦେଖିବ ମାନେ କାଟିଦବ। To ensure uniformity in grading system, ପୁଣି ସେଇ grading, ବୁଝିପାରିଲ? ଚલો next question. How are students typically assessed in a core curriculum framework? କୋଉ ଭଳିଆ core curriculum framework ରେ ପିଲାମାନଙ୍କୁ assess କରାଯାଏ? Through a combination of assignment, projects ଆଉ କଣ exams. Okay, curriculum ଏମିତି ହେଇପାରିବ। By only thorough group projects, only through group projects, only ପୁଣି only by their participation in extracurricular activity. ଖାଲି extracurricular activities ହେଇଗଲେ ହେଇଯିବ କି curriculum? Curriculum ଟା ଆମର ପା curricular plus co-curricular ଉପରେ ଏଇଆ ତ। Then solely through final examination, ପୁଣି gradation କଲେ। ତାହେଲେ correct answer ହବ କଣ? Through a combination of assessment, projects ଆଉ କଣ examination ଦ୍ୱାରା ଆମେ କରିପାରିବା। Final stage in Erik Erikson's theory, ego integrity versus despair, କାହା ସହିତ often associated ଥାଏ? ଦେଖ କାହା ସହିତ ଥାଏ? Late adulthood ସହିତ ଥାଏ, ଯୋଉଟା କି old age ବୋଲି କୁହାଯାଏ। ସେଟାରେ କଣ ego integrity ଆଉ despair ଥାଏ, ହେଲା। ଚલો next, according to Erikson, the central conflict in the identity versus role confusion state. କଣ identity versus role confusion state ରେ ମାନେ ପିଲାଟା ନିଜକୁ ଜାଣିବାକୁ ଚେଷ୍ଟା କରୁଛି କଣ ମୋର କାମ ଏଇ ଦୁନିଆକୁ ଆସିକି, ସେଇ ଜିନିଷକୁ ସେ ନିଜର ସେଲ୍ଫ ଆଇଡେଣ୍ଟିଟି ଖୋଜୁଛି ଆଉ କନଫ୍ୟୁଜ ହଉଛି ଏଇ ଷ୍ଟେଜରେ। ଦେଖ ମୁଁ ଅଲରେଡି ହିଁ ତମମାନଙ୍କୁ କହିସାରିଲିଣି କଣ ଅପସନ ହେଇପାରିବ। ଦେଖ ଏଷ୍ଟାବ୍ଲିଶ କରିବା ଟ୍ରଷ୍ଟ ଇନ ଅଦର୍ସ ନା, ସେ ଯୋଉ ଟ୍ରଷ୍ଟ ଭର୍ସେସ ମିସଟ୍ରଷ୍ଟ ତାର ଫର୍ଷ୍ଟ ଷ୍ଟେଜ ଥିଲା ନା, ପିଲାଟା ପୁରା ଛୋଟ ବେଳୁ। Then forming sense of identity ଆଉ ସେଲ୍ଫ କନସେପ୍ଟ, ସେ ନିଜ ବିଷୟରେ ଜାଣିବ, ନିଜର ଆଇଡେଣ୍ଟିଟିକୁ ଖୋଜିବ ଆଉ ତା ସେଲ୍ଫ କନସେପ୍ଟ ଗୁଡାକୁ ଡେଭଲପ କରିବ। How many stages of psychosocial Erikson's theory development are there? କେତେଟା stages ଅଛି ବୋଲି ସେ ପଚାରିଲା। ଏବେ ଦେଖ କେତେଟା stages ଅଛି, କେତେଟା? ଆଠଟା stages ଅଛି ନା ନାଇଁ? ଆମେ ଡିସ୍କସନ ବି କରିବା କଣ କଣ stages ର କାମ। ଦେଖ ଫର୍ଷ୍ଟ ଷ୍ଟେଜ ର କାମ କଣ ଦେଖ, versus mistrust, ମୁଁ ଅଲରେଡି କହିସାରିଲିଣି, ଏଇଟା ହେଲା ଫର୍ଷ୍ଟ ଷ୍ଟେଜ।
ଯୋଉଠି କଣ ହଉଛି, ବର୍ଥ ରୁ ନେଇକି 18 ମନ୍ଥସ ପର୍ଯ୍ୟନ୍ତ ରହୁଛି। ଇନଫାଣ୍ଟ ମାନେ କଣ କରିଥାନ୍ତି? ଟ୍ରଷ୍ଟ କରିଥାନ୍ତି ଆଉ ଡେଭଲପ କରିଥାନ୍ତି ଗୋଟେ ବେସିକ ଅପ୍ଟିମିଜମ। ଫର ଏକ୍ସାମ୍ପଲ କଣ ଏଇଠି ହେଇପାରିବ? ଛୁଆଟା ଯେତେବେଳେ କଣ ମା ପାଖରେ ନଥାଏ, ଛୁଆ କଣ କାନ୍ଦେ, because ତାକୁ ଟ୍ରଷ୍ଟ ଆସେନି ଆଉ କାହା ଉପରେ। କିନ୍ତୁ ଯଦି ତାକୁ ମା ଆସିକି କଣ କୋଳେଇ ନିଏ, ପିଲାଟା କଣ ନା ତା ଭିତରେ ଗୋଟେ ଟ୍ରଷ୍ଟ ଜେନେରେଟ ହେଇଯାଇଥାଏ, ମା ପ୍ରତି ତାର ଗୋଟେ କଣ ଟ୍ରଷ୍ଟ ଆସି ଯାଇଥାଏ, ହେଲା। ଦେନ୍ ଦେଖ, autonomy versus shame and doubt. ଏଇଟା କେତେବେଳେ? 18 ମନ୍ଥସ ନେଇକି 3 ଇୟର୍ସ ପର୍ଯ୍ୟନ୍ତ ଆସେ। ତ ଟୋଡଲର ମାନେ କଣ କରିଥାନ୍ତି? ଗୋଟେ ସେନ୍ସ ଅଫ ଇଣ୍ଡିପେଣ୍ଡେନ୍ସ ତାଙ୍କ ଭିତରେ ଆସେ। ସେମାନେ କୁହନ୍ତି ଯେ ମୁଁ ନିଜେ କରିବି। ତମେ ଦେଖିଥିବ, ଛୋଟ ପିଲାଟାକୁ ତମେ ଯଦି ଖୁଆଇଦବ, ସେ ରାଜି ହବନି ଖାଇବା ଲାଗି। ସେ କଣ କରିବ? ମୁଁ ନିଜେ ଖାଇବି। ସେ ନିଜେ ଚାମଚକୁ ନେଇକି ଖାଇବା ଆରମ୍ଭ, ନିଜ ହାତରେ ସେ ଖାଇବାକୁ ଚେଷ୍ଟା କରିବ, ହେଲା। ଦେନ୍ ଇନିସିଏଟିଭ ଭର୍ସେସ ଗିଲ୍ଟ। ଏଇଟା କୋଉ ଏଜରେ ଆସୁଛି ନା 3 ରୁ 5 ଇୟର୍ସ ଭିତରେ ଆସୁଛି, ଯୋଉଟା କଣ ପ୍ରି ସ୍କୁଲ ପିଲା ଯାଇଥାଏ, ଯୋଉଟା ଇନିସିଏସନ ନେଇଥାଏ କୌଣସି ଲିଡରସିପ ରୋଲ୍ସ କରିବା ଲାଗି। ମାନେ କଣ ନା ପିଲାଟା କଣ କରୁଛି? ପିଲା ନିଜକୁ ଗୋଟେ ଲିଡର ହିସାବରେ ଭାବୁଛି, ଗୋଟେ ରୋଲ ମଡେଲ ଭଳିଆ କାମ କରୁଛି। ସେ ତା ଗ୍ରୁପରେ ଲିଡର ହେଇକି ସମସ୍ତଙ୍କୁ ଡିରେକ୍ସନ ପ୍ରୋଭାଇଡ କରୁଛି, ସମସ୍ତଙ୍କୁ କଣ ଗୋଟେ ଇନିସିଏଟିଭ ନଉଛି ସେ ଗୋଟେ କାମ କରିବାରେ। ଦେନ୍ କଣ? ଇଣ୍ଡଷ୍ଟ୍ରି ଭର୍ସେସ ଇନଫେରିଓରିଟି। ଏଇଟା କେବେ? 6 ରୁ 11 ଇୟର୍ସ ପର୍ଯ୍ୟନ୍ତ ହେଇଥାଏ। ଚିଲଡ୍ରେନ ଲର୍ନ କରିଥାନ୍ତି ପ୍ରଡକ୍ଟିଭ ହବା ଲାଗି ଆଉ କଣ ଆକ୍ସେପ୍ଟ କରିଥାନ୍ତି ଇଭାଲୁଏସନ କୁ। ସେ କଣ ପ୍ରଡକ୍ଟିଭ ହଉଥାନ୍ତି, ଓକେ, ପ୍ରଡକ୍ଟିଭ ହଉଥାନ୍ତି। Then identity versus role confusion 12 ରୁ 18 ଇୟର୍ସ ପର୍ଯ୍ୟନ୍ତ ହେଇଥାଏ, ଯୋଉଟା କଣ ଆଡୋଲୋସେନ୍ସ ମାନେ ସର୍ଚ୍ଚ କରିଥାନ୍ତି ଗୋଟେ କଣ ସେନ୍ସ ଅଫ ସେଲ୍ଫ, ନିଜର ସେଲ୍ଫ ଆଇଡେଣ୍ଟିଟି ଖୋଜୁଥାନ୍ତି। ଆଉ ଯଦି ସେମାନେ ନ ପାଆନ୍ତି, ତାଙ୍କ ଭିତରେ କଣ ରୋଲ କନଫ୍ୟୁଜନ ହବା ଷ୍ଟାର୍ଟ ହେଇଯାଇଥାଏ। ବୁଝିପାରିଲ? ଇଣ୍ଟିମେସି ଭର୍ସେସ ଆଇସୋଲେସନ। ଏଇଟା କେବେ ହେଇଥାଏ? 18 ରୁ 40 ଇୟର୍ସ ପର୍ଯ୍ୟନ୍ତ, ଯୋଉଟା କି ଆଡଲ୍ଟହୁଡ ବୋଲି କୁହାଯାଇଥାଏ। ୟଙ୍ଗ ଆଡଲ୍ଟ ମାନେ ଲର୍ନ କରିଥାନ୍ତି କୋଉ ଭଳିଆ ନେଭିଗେଟ କରିବେ ଲଙ୍ଗ ଟର୍ମ କମିଟମେଣ୍ଟକୁ। ପିଲାମାନେ କଣ କମିଟମେଣ୍ଟ କରିବା ଷ୍ଟାର୍ଟ କରିଦେଇଥାନ୍ତି, ଇଣ୍ଟିମେସି ତାଙ୍କର ଆସିଯାଇଥାଏ। ଆଉ ଯଦି ନ ହେଇପାରେ କାହା ସହିତ ଭଲ ରିଲେସନସିପ, ତାଙ୍କ ଭିତରେ କଣ ହେଇଯାଇଥାଏ? ଆଇସୋଲେସନ ଆସିଯାଇଥାଏ। ଦେନ୍ ଜେନେରେଟିଭିଟି ଭର୍ସେସ ଷ୍ଟାଗନେସନ, ଯୋଉଟାରେ କଣ ହେଇଥାଏ? 40 ରୁ 65 ଇୟର୍ସ ପର୍ଯ୍ୟନ୍ତ ହେଇଥାଏ, ଯୋଉଟା କି ଆଡଲ୍ଟ ମାନେ କଣ କରିଥାନ୍ତି? କ୍ରିଏଟ କରିଥାନ୍ତି କିମ୍ବା ନର୍ଚର କରିଥାନ୍ତି ବିଭିନ୍ନ ଜିନିଷ ମାନଙ୍କୁ, ହେଲା। ଆଉ ଯଦି ସେମାନେ ନ କରିପାରନ୍ତି ଏଇ ଜିନିଷଟା, ତାଙ୍କ ଭିତରେ କଣ ଆସିଯାଇଥାଏ? ଷ୍ଟାଗନେସନ ଆସେ। ତାଙ୍କ ଭିତରେ ଗୋଟେ କଣ ଆଇସୋଲେସନ ସେମାନେ କରିଦେଇଥାନ୍ତି ନିଜକୁ। Then integrity versus despair, 65 ରୁ ଏଜ ରୁ କଣ ଆଫ୍ଟର ରିଟାୟାରମେଣ୍ଟ, ଯୋଉଟା କି ଡେଥ୍ ପର୍ଯ୍ୟନ୍ତ କଣ ହେଇଥାଏ? ଓଲ୍ଡର ଆଡଲ୍ଟ ମାନେ ଆକ୍ସେପ୍ଟ କରିଥାନ୍ତି ଲାଇଫରେ କେତେ ସାରା ଚେଞ୍ଜେସ୍ ଆସୁଛି ଆଉ କଣ ଏଜିଂ କୁ ନେଇକି। ମାନେ ଫର ଏକ୍ସାମ୍ପଲ, ସେ କଣ ଗୋଟେ ଯିଏ ରିଟାୟାରମେଣ୍ଟ କରିଦେଇଛନ୍ତି, ସେ ବସିକି ଚିନ୍ତା କରନ୍ତି କି ମୁଁ ଯାହା ବି ଆଜି ପର୍ଯ୍ୟନ୍ତ କାମ କଲି ମୋ ଫ୍ୟାମିଲି ପାଇଁ, କଣ ମୋ ଫ୍ୟାମିଲି ମତେ ନେଇକି ଖୁସି ଅଛି କି? ଇଫ୍ ଅଛି, ଦେନ୍ ତାଙ୍କର ଇଣ୍ଟିଗ୍ରିଟି ଆସିଯାଏ। ଇଫ୍ ନାହିଁ, ତାହେଲେ ସିଏ କଣ ନିଜକୁ ଡିସ୍ପେୟାର କରିଦେଇଥାନ୍ତି, ନିଜକୁ ସିଏ ଆଉ କଣ ଭଲ ବୋଲି ଭାବନ୍ତି ନାହିଁ। ଚલો, ନେକ୍ସଟ କ୍ୱେଶ୍ଚନ କୁ ଯିବା। ଚलो, Erik Erikson theory of psychosocial development emphasizes the importance of, କାହାର ଇମ୍ପୋର୍ଟାନ୍ସ କୁ ଏରିକ ଏରିକ୍ସନ ଏମ୍ଫାସାଇଜ କରିଥିଲେ? ସୋସିଆଲ ଆଉ କଣ ଇମୋସନାଲ ଡେଭଲପମେଣ୍ଟ କୁ ସେ ଏମ୍ଫାସାଇଜ କରିଥିଲେ। ଦେଖ, ଗାର୍ଡନରଙ୍କର ଥିଓରି ଅଫ ମଲ୍ଟିପଲ ଜାଣିଛ? ମଲ୍ଟିପଲ ଇଣ୍ଟେଲିଜେନ୍ସ ଗାର୍ଡନର ଦେଇଥିଲେ, କଣ୍ଟ୍ରିବ୍ୟୁଟ କରିଥିଲେ ଗ୍ରେଟ୍ ଆପ୍ରିସିଏସନ ଅଫ। ଅଲରେଡି ଆମମାନେ ନିଜର ଲାଇଭ କ୍ଲାସେସ୍ ମାନଙ୍କରେ ବି ବହୁତ ଥର କଣ ଏଇଟାକୁ ଦେଖି ସାରିଲେଣି। ତାହେଲେ କୋଉ ଆନ୍ସର କଣ ହବ? କଣ ହବ? ଡାଇଭରସିଟି ଆଉ ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ ଇନ୍ ହ୍ୟୁମାନ ଆବିଲିଟିଜ କୁ ଦେଖିଥିଲେ, ଯୋଉଠିକି ଆମର କଣ ଆଠଟା ଷ୍ଟେଜେସ୍ ଥିଲା, ଯୋଉଠିକି interpersonal, intrapersonal, musical, mathematical. ମୁଁ ବହୁତ ଥର ଏଇଟା କଣ ଲାଇଭ କ୍ଲାସେସରେ ବି ଡିସ୍କସନ କରିଦେଇଛି, ସେଥିପାଇଁ ଆଜି ମୁଁ ସେ ସ୍ଲାଇଡ ବି ଆଣିନି। ଏମିତି ଆଠଟା ଟାଇପର ଥିଲା, ହେଲା। ଚलो, next question. The term intrapersonal intelligence refers to the ability to, ମୁଁ ସେଇଥିପାଇଁ ବୁଝେଇ ନଥିଲି। ଦେଖ, intrapersonal।
କଣ ଦେଖ ଟର୍ମ ଇଣ୍ଟ୍ରା, ହଁ, ଇଣ୍ଟରପର୍ସନାଲ ଗୋଟେ, ଆଉ ଗୋଟେ ଇଣ୍ଟ୍ରାପର୍ସନାଲ। ଇଣ୍ଟରପର୍ସନାଲ ମାନେ କଣ? ଟୁ ଅର ମୋର ପିପଲଙ୍କ ସହ କମ୍ୟୁନିକେସନ ଯଦି କରୁଛ, ଟୁ ଅର ମୋର ପିପଲଙ୍କ ସହିତ କମ୍ୟୁନିକେସନ ଯଦି କରୁଛ। ଆଉ ଇଣ୍ଟ୍ରାପର୍ସନାଲ ହେଲା ନିଜ ସହ, ହେଲା ୱାନ୍ ସେଲ୍ଫ ସହ, ନିଜ ସହ ଯୋଉଟା କମ୍ୟୁନିକେଟ କରୁଛ। ଦେଖ ଏ ଦେଖ, ଅଣ୍ଡରଷ୍ଟାଣ୍ଡ ୱାନ୍ସ ଓନ୍ ଇମୋସନ ଆଉ କଣ ମୋଟିଭେସନ। ଏଇଟା ତାହେଲେ କରେକ୍ଟ ଆନ୍ସର ହେଇଯିବ ନା? ନିଜର ଓନ୍ ଇମୋସନ ଆଉ କଣ ମୋଟିଭେସନ୍ସ କୁ ନେଇକି ତମେ କାମ କରୁଛ। ରେକଗ୍ନାଇଜ ଆଉ କ୍ୟାଟେଗୋରାଇଜ କରୁଛ patterns in nature, no. Excel କରୁଛ ଲଜିକାଲ ରିଜନିଂ ରେ, ମୁଁ ଅଲରେଡି କହିସାରିଲିଣି ଲଜିକାଲ ରିଜନିଂ କଥା। ଦେନ୍ ଅଣ୍ଡରଷ୍ଟାଣ୍ଡ କରୁଛ ଅଦର, ଅଦର ମାନେ ହେଇଗଲା କଣ? ଇଣ୍ଟରପର୍ସନାଲ। ବୁଝିପାରିଲ? ଚଲୋ next question. Who in childhood influence our self esteem the most? Self esteem କୁ କିଏ ଇନଫ୍ଲୁଏନ୍ସ କରିଥାଏ ଦେଖିଲ? କିଏ? ପ୍ୟାରେଣ୍ଟସ୍ କହିଥାନ୍ତି ନା, ତୁ ଏଇ ଜିନିଷଟା କରିପାରିବୁ। ମୋଟିଭେସନ, ଯୋଉ ମୋଟିଭେସନ ଟା ଫର୍ଷ୍ଟ ଆମର କିଏ ପ୍ରୋଭାଇଡ କରିଥାନ୍ତି? ପ୍ୟାରେଣ୍ଟସ୍ କରିଥାନ୍ତି ନା। ଧର ଫର ଏକ୍ସାମ୍ପଲ ଗୋଟେ ପିଲା କଣ ସ୍ପିଚ ଦବାକୁ ଯାଉଛି, ତାହେଲେ ସେ ତା ଟପିକ ଜାଣିଛି, ତା ପାଇଁ ପ୍ୟାରେଣ୍ଟସ୍ ରେଡି କରିଦେଇଛନ୍ତି, ବଟ୍ ସେ ଯୋଉ ଷ୍ଟେଜ ଫିୟର ଟା କିଏ ମୋଟିଭେଟ କରିକି ସେଲ୍ଫ ଏଷ୍ଟିମ୍ ଜଗେଇ ପାରିବ? ପ୍ୟାରେଣ୍ଟସ୍ କରିପାରିବେ। ତାହେଲେ parents is the correct answer. ଚଲୋ next question. Carl Rogers develop, Carl Rogers କଣ କରିଥିଲେ? ପର୍ସନ ସେଣ୍ଟର୍ଡ, ସେଥିପାଇଁ ତାକୁ କଣ ହ୍ୟୁମାନ ସେଣ୍ଟର୍ଡ, ପର୍ସନ ସେଣ୍ଟର୍ଡ ହଉ କିମ୍ବା ହ୍ୟୁମାନ ସେଣ୍ଟର୍ଡ ଥିଓରି ସେ ଡେଭଲପ କରିଥିଲେ କାର୍ଲ। ଦେଖ, ଫିଜିଓଲୋଜିକାଲ ନିଡ୍ସ ଆର୍ ଆୱାର କୋଉ ଭଳିଆ need? Physiological needs, bodily needs. Physiological ମାନେ କଣ? ଫିଜିକାଲ ତ, ଫିଜିକାଲ ନିଡ୍ସ, ରୋଟି କପଡ଼ା ମକାନ, ଏଇଟା ବି ଆମେ ବହୁତ ଥର ଡିସ୍କସନ କରିସାରିଛନ୍ତି। ଚଲୋ ତାହେଲେ ଏଇଠି ମତେ କହିବ, ଏଇଟା ଥର୍ଡ ହୋମୱାର୍କ। ହଁ, who gave this theory? ଯୋଉଟା ଫିଜିଓଲୋଜିକାଲ ନିଡ୍, ତାପରେ ଆମର ସେଲ୍ଫ ଏଷ୍ଟିମ୍, ସେଲ୍ଫ ଆକ୍ଚୁଆଲାଇଜେସନ, ଏଇ ସବୁ ଜିନିଷ ଅଛି, କିଏ ଦେଇଛନ୍ତି କହିବ? ହଁ, the in emotion one feels, emotion କୋଉ ଭଳିଆ ଜଣେ ପର୍ସନ ଫିଲ୍ କରିଥାଏ? ଦେଖ କୋଉ ଭଳିଆ ଜଣେ ପର୍ସନ ଫିଲ୍ କରିଥାଏ? ଏକ୍ସାଇଟେଡ। ଜଣେ କଣ ପର୍ସନ ବହୁତ ଇମୋସନ୍ସ ତା ଭିତରେ ଭରି ଭରିକି ଅଛି, ତାହେଲେ ସେ କଣ ଏକ୍ସାଇଟେଡ ଫିଲ୍ କରିବ। ଅପସନ ଅନୁସାରେ ଏକ୍ସାଇଟେଡ, ସେଇଠି ସେ କାନ୍ଦି ବି ପାରିବ, ଏକ୍ସାଇଟମେଣ୍ଟ ବି ଫିଲ୍ କରିପାରିବ, ହ୍ୟାପିନେସ୍, ସ୍ୟାଡନେସ୍, ସେ ପ୍ରତ୍ୟେକଟି ଜିନିଷ ସେଇଠି ଶୋ କରିପାରିବ। ଦେଖ, cognition can be stated as, cognition କଣ ଦେଖ, କଗ୍ନିସନ ମାନେ କଣ? ହେଡ ନା ନୁହଁ? ହେଡ ସହିତ କନେକ୍ସନ, ତାହେଲେ ହେଡ ସହିତ ଦେଖ କେ ଡୁଇଂ, ଡୁଇଂ ଟା ହେଲା କଣ? Psychomotor. Willing psychomotor, feeling, feeling ହେଲା କଣ? ଆଫେକ୍ଟିଭ। ତାହେଲେ ନୋଇଂ ହେଲା କଣ? କଗ୍ନିଟିଭ। ଚଲୋ ବ୍ଲୁମ୍ସ ଟାକ୍ସୋନୋମି ଅନୁସାରେ ଆମେ ଜାଣିଛନ୍ତି CAP, କଗ୍ନିଟିଭ, ଆଫେକ୍ଟିଭ ଆଉ ସାଇକୋମୋଟର। କ୍ରିଏଟିଭିଟି ଇନକ୍ରିଜ ଇନ୍, କ୍ରିଏଟିଭିଟି କାହା ସହ ଇନକ୍ରିଜ ହେଇଥାଏ ଦେଖ, ଏକ୍ସପିରିଏନ୍ସ ସହ ଇନକ୍ରିଜ ହବ ନା, ନା କାହା ସହ? ପ୍ରାକ୍ଟିସ ସହ ଇନକ୍ରିଜ ହବ। ତମେ ଯେତେ ପ୍ରାକ୍ଟିସ କରିବ ସେତେ ତମେ କ୍ରିଏଟିଭ ହବ। ଏକ୍ସପିରିଏନ୍ସ କଲେ କେବେ ବି କଣ କ୍ରିଏଟିଭ ହବନି, ପ୍ରାକ୍ଟିସ କଲେ ହିଁ ତମେ କଣ କ୍ରିଏଟିଭ ହବ। ଚଲୋ next question. Creativity refers to, creativity କାହା ସହିତ ରେଫର କରୁଛି ଦେଖ, ନ୍ୟୁ ପ୍ରଡକ୍ସନ। କ୍ରିଏଟିଭିଟି ମାନେ କଣ? କିଛି ଗୋଟେ ନୂଆ ଜିନିଷ କରୁଛ ନା ନାଇଁ, କିଛି ଗୋଟେ ନ୍ୟୁ ଜିନିଷ କରୁଛ, ସେଟାକୁ କଣ କ୍ରିଏଟିଭିଟି କୁହାହଉଛି। ଚଲୋ, if father promised to buy his son a transistor if the mouse and learn each week the transistor is, ଆଚ୍ଛା ତା ମାନେ ସେ କହୁଛି ଯେ ଫାଦର ପ୍ରମିସ କରିଥିଲେ ତାଙ୍କ ପୁଅକୁ ଯଦି ସିଏ ଭଲ କରନ୍ତି ଧର ଏକ୍ସାମ ରେ ତ ମୋଟିଭେସନ ପ୍ରୋଭାଇଡ କଲେ, ତାହେଲେ କଣ ମୋଟିଭେସନ? ଇଣ୍ଟ୍ରିନସିକ ନା ଏକ୍ସଟ୍ରିନସିକ? ଇଣ୍ଟ୍ରିନସିକ ମାନେ କଣ? ନିଜ ଇଣ୍ଟରେଷ୍ଟରେ ସେ କରୁଛି ପିଲାଟା, ଏଠି କଣ ନିଜ ଇଣ୍ଟରେଷ୍ଟରେ କରୁଛି କି? ନୋ। ତାହେଲେ କଣ ଏକ୍ସଟ୍ରିନସିକ ମୋଟିଭେସନ, ରିୱାର୍ଡ ପାଇବା ପାଇଁ ପିଲାଟା କଣ କରୁଛି। ଓକେ, ଏକ୍ସଟ୍ରା ଆମେ ଦିଟା କ୍ୱେଶ୍ଚନ ବି କରିବା। The kind of memory used in one's reacting to Valmiki Ramayana is, ଆଚ୍ଛା କୋଉ ଭଳିଆ ରିଆକ୍ସନ ଜଣେ ଛୁଆ ଶୋ କରିବ ବାଲ୍ମୀକି ରାମାୟଣଙ୍କ ବିଷୟରେ ଭାବିକି? ଦେଖ କୋଉ ଭଳିଆ ସେ ରିକଲ କଲା ନା, ଆରେ ବାଲ୍ମୀକି କି ରାମାୟଣ କଣ ତା ଆଖି ଆଗରେ ହଉଛି କି? ସେ ସେଇଟାକୁ ଦେଖିଛି କୋଉଠି ନା କୋଉଠି କି ପଢିଛି, ସେଇଟାକୁ ସେ କଣ ମନେ ପକଉଛି, ରିକଲ୍ କରୁଛି, ହେଲା। ଚାଲ, learning is a behavior which comes by learning. ଦେଖ, ଆମେ କ୍ରିଏଟିଭ କରିଦେଲେ, ଏବେ ଲର୍ଣ୍ଣିଂ। ଲର୍ଣ୍ଣିଂ ବି ଆମେ କାହା ଦ୍ୱାରା କରିଥାଉ? ପ୍ରାକ୍ଟିସ ଦ୍ୱାରା ହିଁ ଆମର ଲର୍ଣ୍ଣିଂ ହେଇଥାଏ। ସେଇଥିପାଇଁ କଣ practice makes a man perfect ବୋଲି କୁହାଯାଇଥାଏ ନା? ଓକେ, ତାହେଲେ ଆଜିର ଏଇଟା ହେଲା କଣ ହୋମୱାର୍କ କ୍ୱେଶ୍ଚନ। ଦେଖ, learning is an association between stimulus and cue. ତା ସହ ମତେ କହିବ ଫୋର୍ଥ ନମ୍ବର ହୋମୱାର୍କ ହେଲା ଷ୍ଟିମୁଲସ୍ ଆଉ ରେସ୍ପନ୍ସ ଥିଓରି କିଏ ଦେଇଥିଲେ ବୋଲି ବି ମତେ କହିବ, ହେଲା। Who gave stimulus ଆଉ ରେସ୍ପନ୍ସ ଥିଓରି? ଚାରିଟା ହୋମୱାର୍କ ଆଉ ଏଇଟା ହେଲା କଣ 5 ନମ୍ବର ହୋମୱାର୍କ, ହେଲା। ଏଇ ସବୁ ହୋମୱାର୍କ ମତେ ତମମାନେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣେଇବାକୁ ଭୁଲିବନି। କମେଣ୍ଟ ବକ୍ସରେ ମତେ ଏଇ ସବୁର ଆନ୍ସର ଜଣେଇବ। ଆଉ ତମମାନଙ୍କୁ କ୍ଲାସ କେମିତି ଲାଗିଲା ନିହାତି ଭାବରେ ତମମାନେ କ୍ଲାସର ଫିଡବ୍ୟାକ୍ସ କରିବା ପ୍ରୋଭାଇଡ କରୁଥିବ। ଆଉ କ୍ଲାସେସକୁ ଏମିତି କଣ୍ଟିନ୍ୟୁ ରଖିବା ପାଇଁ ହେଲେ ସେୟାର, ଲାଇକ୍ ଆଉ କମେଣ୍ଟ କରିବାକୁ ଭୁଲିବନି ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରୁଥିବ। I Hope ତମମାନଙ୍କୁ କ୍ଲାସେସ୍ ବହୁତ ଭଲ ଲାଗିଥିବ। ଆଉ ଏମିତି କ୍ଲାସେସକୁ କରିବା ପାଇଁ ହେଲେ ଲାଇଭ୍ କ୍ଲାସେସ୍ ଆମର ଫ୍ରାଇଡେ ଦିନ 5 PM ରେ ହବ। ଆଉ ତା ସହ ପ୍ରତି ସଣ୍ଡେ ରେକର୍ଡିଂ ସେସନ୍ସ ରହିବ ପ୍ରତି ସଣ୍ଡେ ଦିନ, ହେଲା। ପେଡାଗୋଜି ଉପରେ LTR ର ଗୋଟେ ଦିନ ରହିବ, ଦେନ୍ ନେକ୍ସଟ ସଣ୍ଡେ କୁ SST, ଏମିତି କରିକି ଆମେ ଚଲେଇବା, ହେଲା। ସାଇମଲ୍ଟେନିୟସଲି ତମର ବି ଏକ୍ସାମ ର ପ୍ରିପାରେସନ ଏମିତି ଭଲ ଭାବରେ ଚାଲିଥାଉ। ଆଉ ମୁଁ ଆଶା କରୁଛି ତମମାନେ ବହୁତ ଭଲରେ ଥିବ ଆଉ ଏମିତି ଖୁସିରେ ରହିକି କ୍ଲାସେସ୍ କରିବା ଆଟେଣ୍ଡ କରୁଥାଅ। ରହିଲି, ନମସ୍କାର, ଧନ୍ୟବାଦ।